ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଜୁନ୍ ମାସର ଟପ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନକୁ କଭର କରିବି। ତ ମୁଁ ଆଜି ନେଇ ଆସିଛି ପୁରା ଏକଦମ super duper important current affair question। ବହୁତ ଜିନିଷ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, ଆରାମସେ ବସନ୍ତୁ ବାସ୍। ଯଦି ଆପଣଙ୍କ ମନକୁ ଆସୁଥାଏ କି ସାର୍, ୟାର PDF with answer, ମୁଁ ଆପଣଙ୍କୁ ଲାଷ୍ଟକୁ ବତେଇବି। ଏଠି ଆଉ ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ ହେଇଯିବା। କ୍ଲିୟର? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ରଖିଛି, ମାଇ ଡିୟର ଅଲ୍, ଯେ who has become the new chairman of CBDT recently? ଏକଦମ ରିସେଣ୍ଟଲି CBDT ର ନୂଆ ଚେୟାରମ୍ୟାନ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଦେଖନ୍ତୁ, ଚାରିଟା ଅପସନ ସାମ୍ନାରେ ଅଛି। CBDT ବୁଝୁଛନ୍ତି ତ? Central Board of Direct Tax। ତା ଦ୍ୱାରା ରିସେଣ୍ଟଲି କିଏ ଚେୟାରମ୍ୟାନ ହେଇଛନ୍ତି ନା ଇଏ ହେଇଛନ୍ତି, ଏଙ୍କ ନାଁ ହଉଛନ୍ତି ରବି ଅଗରୱାଲ। ବୁଝିପାରିଲେ? ଶୁଣନ୍ତୁ, ଆଉ ଯୋଉ ତିନିଟା ଅପସନକୁ ଏମିତି ରଖିଛି ମୁଁ ଆପଣଙ୍କର ଏକଦମ ସୁପର ଇମ୍ପୋର୍ଟାଣ୍ଟ, ଯୋଉ ରିସେଣ୍ଟଲି ଆପଏଣ୍ଟେଡ, ଆପଣଙ୍କର ରିଭାଇଜ କରିବା ପାଇଁ ସବୁ ଅପସନର ସେଇଭଳିଆ। ଦେଖନ୍ତୁ, ବିକ୍ରମ ମିଶ୍ରି। ବିକ୍ରମ ମିଶ୍ରି ଏବେ କଣ ଅଛନ୍ତି ଆପଣଙ୍କ ସାର୍? ଏବେ ହଉଛନ୍ତି ଆମର ଫରେନ୍ ସେକ୍ରେଟାରୀ। ବୁଝିଲେ ନା? ତ ଫରେନ୍ ସେକ୍ରେଟାରୀ ହଉଛନ୍ତି ବିକ୍ରମ ମିଶ୍ରି। ଶୁଣନ୍ତୁ, ଏଇ ଯୋଉ ରାକେଶ ରଞ୍ଜନ ଦେଖୁଛନ୍ତି, ଇଏ ଜାଣିଛନ୍ତି? ଇଏ ହଉଛନ୍ତି ନ୍ୟୁ ଚେୟାରମ୍ୟାନ, ନୂଆ ଚେୟାରମ୍ୟାନ। କୋଉଠିକାର ଜାଣିଛନ୍ତି? ହଉଛନ୍ତି SSC। SSC ର ନୂଆ ଚେୟାରମ୍ୟାନ ହଉଛନ୍ତି ଆମର ରାକେଶ ରଞ୍ଜନ। ଶୁଣନ୍ତୁ, ଯୋଉ PK Mishra, PK Mishra କଣ ଜାଣିଛନ୍ତି? ଇଏ ହଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ। ପ୍ରିନ୍ସିପାଲ ସେକ୍ରେଟାରୀ କାହାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ନା ଟୁ PM, ମାନେ ପ୍ରଧାନମନ୍ତ୍ରୀ। ବୁଝିଲେ କି ନାହିଁ? ଆମର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହଉଛନ୍ତି PK Mishra. ଶୁଣନ୍ତୁ, ଆଉ ଜଣେ ଏବେ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି, ଯାହାଙ୍କ ନାଁ ହଉଛି ରାଜପ୍ରିୟା ସିଂ। ରାଜପ୍ରିୟା ସିଂ ଇଏ ରିସେଣ୍ଟଲି ବି ଆପଏଣ୍ଟେଡ ହେଇଛନ୍ତି। ମନେ ରଖିଥିବେ, ଇଏ ହଉଛନ୍ତି Director General of, sorry, Director in Rural Development Department। କୌଣସି ଜିନିଷ ଛାଡ଼ିବେନି। ଦେଖନ୍ତୁ, ଆପଣ ବି ଜାଣିଛନ୍ତି, ଡାଇରେକ୍ଟ କ୍ୱେଶ୍ଚନ ମୋ କ୍ୱେଶ୍ଚନ ସେଟ୍ରୁ ଆସେ। ତ ମୁଁ ଯାହା ବି କ୍ୱେଶ୍ଚନ ସେଟ୍ କରିଛି, ପ୍ଲସ୍ ଯାହା ବି ମୁଁ ଆପଣଙ୍କୁ କହୁଛି, ତାକୁ ବି ଟିକେ ଧ୍ୟାନ ରଖିଥିବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି, which is the best livable city in the world according to Global Livability Index 2024? Mark କରନ୍ତୁ କ୍ୱେଶ୍ଚନ। ଯୋଉ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ 2024 ରିପୋର୍ଟ ଅନୁସାରେ ଆମ ୱାର୍ଲଡରେ ସବୁଠୁ ବେଷ୍ଟ ଲିଭେବଲ ସିଟି କୋଉଟା ଆଖ୍ୟା ପାଇଛି? ଦେଖନ୍ତୁ, ଅପସନ ନମ୍ବର ଏ ଭିଏନା ରଖିଛି ମୁଁ ଆପଣଙ୍କର, କୋଝିକୋଡେ ମୁମ୍ବାଇ କାହିଁକି ରଖିଛି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଏଇ ଯୋଉ କୋଝିକୋଡେ ରଖିଛି, ଏଇଟା କୋଉ ଜାଗା ଜାଣିଛନ୍ତି? ଏଇଟା ହଉଛି ଆମର କେରଳର ନର୍ଥ ସାଇଡ, ମାନେ ନର୍ଥ ଅଫ କେରଳ ବୋଲି କହନ୍ତି। କାହିଁକି ରଖିଛି, ଇମ୍ପୋର୍ଟାଣ୍ଟ ତ କହୁଛି, ଶୁଣନ୍ତୁ ଟିକେ ଡିଅର। ଏଇ ଯୋଉ କୋଝିକୋଡେ ଆପଣଙ୍କର ଜାଣିଥିବେ, ଇଣ୍ଡିଆସ, ମୁଁ ଆପଣଙ୍କର ଏଇ ଜୁନ ମାସ କରେଣ୍ଟ ଆଫେୟାର ବି କଭର କରିବି, ଇଣ୍ଡିଆର first UNESCO City of Literature। Mark କଲେ ନା କ୍ୱେଶ୍ଚନ ଲେଭଲ? ଯୋଉ ପରୀକ୍ଷାରେ ଡାଇରେକ୍ଟ ପଡିବ, ୟୁନେସ୍କୋ ଇଣ୍ଡିଆର ପ୍ରଥମ ସିଟି କୋଉଟାକୁ ଲିଟରେଚର ସିଟିର ଆଖ୍ୟା ଦେଇଛି, ଆପଣ କହିବେ ସିଏ ହଉଛି କୋଝିକୋଡେ, ଯୋଉଟା କି କେରଳର। ବୁଝିପାରିଲେ ନା ଡିଅର? ତାପରେ ଶୁଣନ୍ତୁ, ମୁମ୍ବାଇ କାହିଁକି ରଖିଛି? ମୁମ୍ବାଇ ବି ଶୁଣନ୍ତୁ ନା, ଆମ ଇଣ୍ଡିଆସ, ମାର୍କ କରନ୍ତୁ, କନଫ୍ୟୁଜନ ହେବେନି, India's most expensive city, most expensive city। ଇଣ୍ଡିଆର ସବୁଠୁ ଏକ୍ସପେନ୍ସିଭ ସିଟି ଯଦି ପରୀକ୍ଷାରେ ପଡ଼ିଲା, ଆପଣ କହିବେ ସାର୍, ଇଣ୍ଡିଆର ଏକ୍ସପେନ୍ସିଭ ସିଟି ହଉଛି ଆମର ମୁମ୍ବାଇ। ହେଲା? ଆଉ ଯଦି ପୁରା ୱାର୍ଲଡ ଲେଭେଲର ପଡ଼ିଲା, ଗୋଟେ ସର୍ଭେ ହେଇଥିଲା ଯୋଉ କଷ୍ଟ ଅଫ ଲିଭିଂ ସର୍ଭେ। କଣ ନା ଡିଅର? ନା Cost of Living Survey ଏଇ ଆପଣଙ୍କର 2024ରେ ହେଇଥିଲା। ତ ସେଇ ରିପୋର୍ଟ ଅନୁସାରେ ଆମ ମୁମ୍ବାଇ ଆମ ଇଣ୍ଡିଆର ସବୁଠୁ ଟପ୍, ମାନେ କଣ କହିଲେ, ଏକ୍ସପେନ୍ସିଭ ସିଟି। କିନ୍ତୁ ୱାର୍ଲଡ ଲେଭେଲରେ ଯଦି ଦେଖିବା ଡିଅର, ଇଏ ଜାଣିଛନ୍ତି ଆପଣଙ୍କର ହଂକଂ। ଆରେ ଅଲଗା କାଳି କରିଦେବା, ହଂକଂ। ବୁଝିଲେ ନା? ମନେ ରଖିଥିବେ। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ ନା, ମୁଁ କେତେ ରିଭାଇଜ କରାଉଛି। ଯେମିତି ମାର୍କ କରନ୍ତୁ, ଏଇ ଯୋଉ 2024ରେ ଯୋଉ ରିପୋର୍ଟ ଆସିଛି, କେତେଟା ରିପୋର୍ଟ ମୁଁ ଆପଣଙ୍କୁ ରିଭାଇଜ କରିଦେଉଛି। ଯେମିତି Global Gender Gap Report, Gender Gap Report। ଦେଖନ୍ତୁ, ଏତିକି ମୁଁ ମାନିକି ଚାଲୁଛି, ଯଦି ମୋ ସହିତ ଆପଣ ଘଣ୍ଟେ ଚାଲୁଛନ୍ତି, ବହୁତ ଜିନିଷ ଜାଣୁଛନ୍ତି। 5 ମିନିଟ୍ ସେଭ୍ କରିଦେଇକି ଆପଣ ମାନେ ବେଶୀ କିଛି ଜାଣିପାରିବେନି। ତେଣୁ ମୁଁ ଯାହା ବି କହୁଛି, ମୋ ସହିତ ଟିକେ ଚାଲନ୍ତୁ, ଦିଲ ସେ ଚାଲନ୍ତୁ, କିଛି ଭାବନ୍ତୁନି। ଯୋଉ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଆପଣ ଜାଣିଥିବେ, 129 ର୍ୟାଙ୍କରେ ବର୍ତ୍ତମାନ ଇଣ୍ଡିଆ ଅଛି। ବୁଝିପାରିଲେ ନା? ଆଚ୍ଛା, ଫାର୍ଷ୍ଟରେ କିଏ ଅଛି ଡିଅର ଆପଣଙ୍କ ସାର୍? ଫାର୍ଷ୍ଟ ହଉଛି ଆପଣଙ୍କର ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ପ୍ରଥମରେ ଅଛି। ଯଦି ପଇଲା ଯୋଉ ଆପଣଙ୍କର ଏବେ ଯୋଉ ରିସେଣ୍ଟଲି ଆସିଥିଲା ଲଜିଷ୍ଟିକ ରିପୋର୍ଟ, ବୁଝିଲେ ନା? ତ ଲଜିଷ୍ଟିକ ରିପୋର୍ଟରେ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ଆପଣ କହିବେ ସାର୍, 38 ର୍ୟାଙ୍କରେ ଅଛି। ଆଉଟ୍ ଅଫ୍ 139, 139ଟା ଭିତରେ ର୍ୟାଙ୍କିଙ୍ଗ ହେଇଥିଲା, ତା ଭିତରେ ଇଣ୍ଡିଆ ଅଛି 38 ନମ୍ବର ର୍ୟାଙ୍କରେ। ଟପରେ କିଏ ଅଛି? ସବୁବେଳେ ମନେ ରଖିଥିବେ, ଇଣ୍ଡିଆରେ କିଏ, ଟପରେ କିଏ? ଟପରେ ହଉଛି ଆପଣଙ୍କର ସିଙ୍ଗାପୁର। ସିଙ୍ଗାପୁର ଟପରେ ଅଛି। ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ପଡୁଛି, ଶୁଣନ୍ତୁ ନା। ଗୋଟେ ହଉଛି ଆପଣଙ୍କର କଣ କହିଲେ ଯୋଉ World Cyber Crime Report, Cyber Crime Report ର ର୍ୟାଙ୍କ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଜାଣିଛନ୍ତି? 10 ଅଛି ଇଣ୍ଡିଆ। ମୁଁ ଲେଖିଦଉଛି ଇଣ୍ଡିଆ।
ବୁଝିଲେ ନା? ତ କିନ୍ତୁ ଯଦି ଟପ୍ କଥା ଦେଖିବା, ଆପଣଙ୍କ ଟପ୍ରେ ଅଛି ଆପଣଙ୍କର ରଷିଆ। ହେଲା ୟାର, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କ ଆଖିରୁ ଲୁହ ପଳେଇ ଆସିବ। କାହିଁକି କହିଲେ, ଯାହାଙ୍କୁ ଏତେ ଦିନ ହେଲା ଦେଖୁଛନ୍ତି, ସିଏ ଆଉ ଆମେ ଟି20ର ଏଇ ଦି ଜଣଙ୍କୁ ଦେଖିବାକୁ ପାଇବାନି। ତ ଶୁଣନ୍ତୁ ୟାର, କ୍ୱେଶ୍ଚନ କ'ଣ ପଡ଼ିବ ଶୁଣନ୍ତୁ। Who has won the T20 World Cup 2024? ସମସ୍ତେ ଜାଣିଥିବେ, ଆମର ଇଣ୍ଡିଆ। କ୍ୱେଶ୍ଚନ କ'ଣ ପଡ଼ିବ ଜାଣିଛନ୍ତି? ଶୁଣନ୍ତୁ, ମୁଁ କହୁଛି। ଇଣ୍ଡିଆ ହରେଇଲା କାହାକୁ ନା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ହେଲା ପ୍ରଥମ ଗଲା। ଆଚ୍ଛା, 2021ର କିଏ ଜିତିଥିଲା ଆପଣଙ୍କ ସାର୍? 2021ର ଅଷ୍ଟ୍ରେଲିଆ ଜିତିଥିଲା, ଅଷ୍ଟ୍ରେଲିଆ। 2022ର କିଏ ଜିତିଥିଲା ଆପଣଙ୍କ ସାର୍? 2022ରେ ଇଂଲଣ୍ଡ ଜିତିଥିଲା, ଇଂଲଣ୍ଡ। ମାର୍କ କରନ୍ତୁ। ଆପଣ କହିବେ, ସାର୍, ଟି20 ୱାର୍ଲଡ କପ୍ କେତେ ବର୍ଷର ଥରେ ହୁଏ କି? ଏଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ପ୍ରତି 2 ବର୍ଷର ଥରେ ହୁଏ। କିନ୍ତୁ 2021ର ବି ହେଇଥିଲା, 2022ର ବି ହେଇଥିଲା। କାହିଁକି କହିଲେ? କାରଣ ସେତେବେଳେ କରୋନା ଏକଦମ ଦବଦବା ରଖିଥିଲା ତାର, ବୁଝିପାରିଲେ ନା? ତ ସେଥିପାଇଁ ମନେ ରଖିଥିବେ, ନହେଲେ ଟି20ଟା ସାଧାରଣତଃ 2 ବର୍ଷର ଥରେ ହୁଏ। ଯେମିତି ନା ମୁଁ କହିବି ଆପଣଙ୍କୁ, ଯେମିତି ମାର୍କ କରନ୍ତୁ, 2026ର, 2024ର ହେଲା, ଫେର 2026ର ଯୋଉ ଟି20 ୱାର୍ଲଡ କପ୍ ହବ, ତାକୁ କିଏ ହୋଷ୍ଟ କରିବ ଜାଣିଛନ୍ତି? ମନେ ରଖନ୍ତୁ, ହୋଷ୍ଟ will be Bai କିଏ ନା ଆପଣଙ୍କ ଶ୍ରୀଲଙ୍କା କରିବ। ଏକା କ'ଣ ଶ୍ରୀଲଙ୍କା କରିବ? ଆରେ ଲଙ୍କା ସହିତ କରିବ ଇଣ୍ଡିଆ ମିଶିକି, ବୁଝିଲେ ନା? ତ ଏଇ ଦି ଜଣ ଆପଣଙ୍କର କ'ଣ କହିଲେ, 2026ର ହୋଷ୍ଟ କରିବେ। ଯଦି ଏକ୍ଜାମିନର କଷ୍ଟ କରିବାକୁ ଚାହିଁଲା, 2028 ବି ପକେଇବ। ତେଣୁ 2028ର ଟି20 ୱାର୍ଲଡ କପ୍ଟା କିଏ ହୋଷ୍ଟ କରିବ ଡିଅର? ଆପଣ କହିବେ, ସାର୍, ଅଷ୍ଟ୍ରେଲିଆ ହୋଷ୍ଟ କରିବ। ଅଷ୍ଟ୍ରେଲିଆ ସହିତ ମିଶିବ କିଏ ଆପଣଙ୍କ ସାର୍? ନ୍ୟୁଜିଲାଣ୍ଡ ମିଶିବ, ବୁଝିପାରିଲେ ନା? ତ ଯଦି ଆପଣଙ୍କର ଆହୁରି ଏକ୍ଜାମିନର କଷ୍ଟ କରିବାକୁ ଚାହିଁଲା, ସେ ପକେଇବ 2030ର କିଏ ହୋଷ୍ଟ କରିବ। ଆପଣ କହିବେ, ସାର୍, 2030ର ଟି20 ୱାର୍ଲଡ କପ୍ ହୋଷ୍ଟ କରିବେ ତିନି ଜଣ ମିଶିକି, ସିଏ ହେଉଛନ୍ତି ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ମାର୍କ କରନ୍ତୁ, ଆଉ କିଏ କହିଲେ? ଆଉ ହଉଛି ଆୟାରଲାଣ୍ଡ, ଆୟାରଲାଣ୍ଡ। ତେଣୁ ଏଇ ତିନି ଜଣ ମିଶିକି ହୋଷ୍ଟ କରିବେ 2030ର। 2026ରେ ଟିକେ ଗୋଟେ ସେକେଣ୍ଡ ୟାର, ଲିଭିଗଲା। 2028 ହେଲା କି? ତ 2026ରେ ଆମର କରିବ କିଏ ନା ଶ୍ରୀଲଙ୍କା ସହିତ ଇଣ୍ଡିଆ ମିଶିକି। 2028ରେ କରିବ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। 2030ର ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ଆୟାରଲାଣ୍ଡ। ଏବେ ଶୁଣନ୍ତୁ, ଏଇ ଯୋଉ 2024ର ଜିନିଷ ମୁଁ କିଛି କହୁଛି, ହେଲା କି? ଶୁଣନ୍ତୁ, 2024ର କିଏ ହୋଷ୍ଟ କରୁଥିଲା ଡିଅର? ଆପଣ କହିବେ, ସାର୍, ହୋଷ୍ଟ ଏଡିସନଟା କୁହନ୍ତୁ। ମୁଁ କହିବି ninth host edition। Host କିଏ କରୁଥିଲା? ଆପଣ କହିବେ, ସାର୍, ୱେଷ୍ଟ ଇଣ୍ଡିଜ। ୱେଷ୍ଟ ଇଣ୍ଡିଜ ସହିତ ଆପଣଙ୍କର ୟୁଏସଏ ମିଶିକି ହୋଷ୍ଟ କରୁଥିଲେ। ଦୁଇ ଜଣ କଣ୍ଟ୍ରି ମିଶିକି ହୋଷ୍ଟ କରୁଥିଲେ, ବୁଝିପାରିଲେ ନା? ଆଚ୍ଛା, ଇଣ୍ଡିଆ ତାର 2024ର ଟାଇଟେଲ ଜିତିଲା। ଏଟା ତାର କେତେ ନମ୍ବର ଟାଇଟେଲ ହେଲା ଆପଣ କହିବେ, ସାର୍, ସେକେଣ୍ଡ ଟାଇଟେଲ। କିଏ କିଏ ମାନେ କେବେ କେବେ ଜିତିଲା ନା 2007ରେ ଜିତିଥିଲା, 2024ରେ ଜିତିଥିଲା। ଯେତେ ଜାଣିଥାନ୍ତୁ, ଥରେ ଶୁଣିଯାଆନ୍ତୁ ଟିକେ, ବୁଝିଲେ ନା? ଏଥର ମାର୍କ କରନ୍ତୁ, ଏଥର number of team, କେତେ ଜଣ ଟିମ୍ ଖେଳୁଥିଲେ ଆପଣଙ୍କ ଏଥର? 20 ଜଣ ଟିମ୍ ଖେଳୁଥିଲେ, ବୁଝିଲେ ନା? ଟୋଟାଲ ମ୍ୟାଚ୍ କେତେ ହେଲା? ଟୋଟାଲ ମ୍ୟାଚ୍ ମୁଁ ଚାହିଁଥିଲେ ଏକୁ ଗୋଟେ ସମ୍ପୂର୍ଣ୍ଣ କ୍ଲାସ୍ ବି କରିପାରିଥାନ୍ତି, କିନ୍ତୁ ଅନ୍ନେସେସରି ଟାଇମ୍ ୱେଷ୍ଟ କରିବାର ମୋର କୌଣସି ପ୍ରକାର ମୋଟିଭ ନାହିଁ। ତେଣୁ ଟୋଟାଲ ମ୍ୟାଚ୍ ହେଇଥିଲା 55ଟା, ହେଲା। ଏବେ ଶୁଣନ୍ତୁ, ମୁଁ ଏଇ ଜାଗାକୁ ପଳେଇ ଆସୁଛି, ଜାଗା ଧରୁନି। ଶୁଣନ୍ତୁ, ମନେ ରଖିଥିବେ, ଯୋଉ ମ୍ୟାନ୍ ଅଫ the series, ପୁରା ଖେଳ ସାରା, ଏ ୱାର୍ଲଡ କପ୍ 2024 ସାରା ମ୍ୟାନ୍ ଅଫ the ବହୁତ ଭଲ ଖେଳିଥିବା ପର୍ସନାଲିଟି ଜଣେ କିଏ ଆପଣଙ୍କ ସାର୍? ଜସପ୍ରୀତ ବୁମରା। ଜସପ୍ରୀତ ବୁମରା, ଆପଣ ଜାଣିଥିବେ, ତାହାରି ପାଇଁ ମାନେ ତାଙ୍କରି ପାଇଁ ହିଁ କହିଲା ଭଳିଆ ଇଣ୍ଡିଆ ଆଜି ୱାର୍ଲଡ କପ୍ ଜିତିଛି। ମୁଁ ପର୍ସନାଲି ପୁରା ତାଙ୍କୁ କହୁନାହିଁ, କାରଣ ତାଙ୍କର ବହୁତ ବଡ଼ ଯୋଗଦାନ ଗୋଟେ ଅଛି। ସେ 15ଟା ୱିକେଟ ଟୋଟାଲ ନେଇଛନ୍ତି, କିନ୍ତୁ ଏତେ ବଡ଼ ଇମ୍ପାକ୍ଟ ଗୋଟେ ପକେଇଛନ୍ତି, ତାର କହିବାର ନ ସରେ, ବୁଝିଲେ ନା ନାଇଁ? ଆଚ୍ଛା, man of the final, man of the final ଦେଖନ୍ତୁ, ହୁଏତ ଇଣ୍ଡିଆର ନ ହେଇକି ଫାଇନାଲ କି ସିରିଜ ନ ହେଇକି ଯଦି ଆଉ କୋଉ ମାନେ ଦେଶର ହେଇଥାନ୍ତା, ଏତେ ଇମ୍ପୋର୍ଟାଣ୍ଟ ନଥାନ୍ତା, କିନ୍ତୁ ଇଣ୍ଡିଆର ନା, ତେଣୁ ମନେ ରଖିଥିବେ। ମ୍ୟାନ୍ ଅଫ the final କିଏ ଜାଣିଛନ୍ତି? ସେ ହେଉଛନ୍ତି ବିରାଟ କୋହଲି, ଯିଏକି ଆଉ ଟି20 ୱାର୍ଲଡ କପ୍ ଖେଳିବେ ନାହିଁ। 76 ରନ୍ ଫାଇନାଲରେ ସିଏ ସଂଗ୍ରହ କରିଥିଲେ, ଯାହା ପାଇଁ ଇଣ୍ଡିଆ ଗୋଟେ ଭଲ ସ୍କୋରଟେ କରିପାରିଥିଲା। ଆଚ୍ଛା, ୱିନର ଯିଏ ହେଲେ ତାଙ୍କୁ କେତେ ଟଙ୍କା ମିଳିବ ଡିଅର? ମନେ ରଖିଥିବେ, ୱିନର ଯିଏ ହେଲେ ତାଙ୍କୁ 20.42 କ୍ରୋର ମିଳିବ, ବୁଝିଲେ ନା? ମତେ ଆପଣ କହିବେ, ରନର୍ସ ଅପ୍ ହେଲା ସାଉଥ ଆଫ୍ରିକା, ସାଉଥ ଆଫ୍ରିକାକୁ କେତେ ଟଙ୍କା ମିଳିବ? ନହେଲେ ମୁଁ ଆପଣଙ୍କ ନେକ୍ସଟ କ୍ଲାସରେ କହିଦେବି। ଶୁଣନ୍ତୁ, ଫାଇନାଲ ମ୍ୟାଚ୍ ହଉଥିଲା କୋଉଠି? ଫାଇନାଲ ମ୍ୟାଚ୍ ହଉଥିଲା କୋଉଠି ଆପଣଙ୍କ ସାର୍? ବାରବାଡସ୍, ବାରବାଡସ୍ ଯୋଉ ହେଲା କି, ବାରବାଡସରେ ହଉଥିଲା, ବୁଝିପାରିଲେ ନା? ଆଚ୍ଛା, ଟି20 ୱାର୍ଲଡ କପ୍ ଯୋଉ ହଉଥିଲା ଏଥର 2024ର, କୋଉ କୋଉ ମାନେ ବ୍ରାଣ୍ଡ ଆମ୍ବାସଡର ଥିଲେ? ବ୍ରାଣ୍ଡ ଆମ୍ବାସଡର ଆପଣ ଲେଖିଦେବେ ୟାର, ମୁଁ ଲେଖିବାକୁ ଚାହୁଁନି। ବ୍ରାଣ୍ଡ ଆମ୍ବାସଡର, ବୁଝିଲେ ନା? କିଏ କିଏ? ଯେମିତି ଚାରି ଜଣ ଥିଲେ, ମନେ ରଖିଥିବେ। ଜଣେ ହଉଛନ୍ତି କିଏ ନା ସାହିଦ ଆଫ୍ରିଦ, ପାକିସ୍ତାନର ଖେଳାଳି ସାହିଦ ଆଫ୍ରିଦ, ଆପଣ ଜାଣିଥିବେ। ତା ସହିତ ଥିଲେ କଣ କହିଲେ ଆମ ଇଣ୍ଡିଆର ୟୁବରାଜ ସିଂ। ଆଉ କିଏ ଡିଅର? ଆପଣ କହିବେ ଆହୁରି ଦି ଜଣ ଥିଲେ। ଜଣେ ହଉଛନ୍ତି କ୍ରିସ୍ ଗେଲ୍, ଯାହାଙ୍କୁ କଣ କହୁଛନ୍ତି, ଯୋଉ କହୁନାହାନ୍ତି କି ବିగ్ ବସ୍ ବୋଲି ନା କଣ ଗୋଟେ କହୁଛନ୍ତି, ତ କ୍ରିସ୍ ଗେଲ୍। ଆଉ କିଏ ନା ଆପଣଙ୍କ ସାର୍ ଉସେନ ବୋଲ୍ଟ, ବୁଝିଲେ ନା? ତ ଏଇ ଯୋଉ ଚାରି ଜଣ, ଇଏ କଣ କଲେ? ଆମ୍ବାସଡର ଥିଲେ, ବ୍ରାଣ୍ଡ ଆମ୍ବାସଡର ତ ନୁହେଁ, ଆମ୍ବାସଡର ଥିଲେ, ବୁଝିପାରିଲେ? ଟି20 ୱାର୍ଲଡ କପ୍ର ଆମ୍ବାସଡର ଥିଲେ, ବୁଝିପାରିଲେ? ଆଉ କଣ ଇମ୍ପୋର୍ଟାଣ୍ଟ ପଡିବ ଶୁଣନ୍ତୁ। ଏଇ ଯୋଉ ଟି20 ୱାର୍ଲଡ କପ୍ରେ ଦୁଇଥର, ଟୁ ଟାଇମ୍ସ ହେଟ୍ରିକ୍ ନେଇଥିବା ପ୍ଲେୟାରଟା କିଏ? ଟୁ ଟାଇମ୍ସ ହେଟ୍ରିକ୍। ଦେଖନ୍ତୁ, ପରୀକ୍ଷାରେ ଉଟପଟାଙ୍ଗ କ୍ୱେଶ୍ଚନ ପଡୁଛି, ବୁଝିଲେ ନା? ତ ସେଥିପାଇଁ ଏଇଭଳିଆ କ୍ୱେଶ୍ଚନ ଗୋଟେ ରେଡି ରୁହନ୍ତୁ। ହେଟ୍ରିକ୍ ୱିକେଟ୍ ଦି ଦି ଥର, ମାନେ ତିନିଟା ନାଖେ ଏଟ୍ ଏ ଟାଇମ୍ ୱିକେଟ୍ ନେଇଗଲେ ହେଟ୍ରିକ୍ ବୋଲି କହନ୍ତି। ତ ଦି ଥର ସେଇଭଳିଆ କୀର୍ତ୍ତିମାନ ହାସଲ କରିଥିବା କିଏ ନା ଆପଣ କହିବେ ସାର୍ ସିଏ ହଉଛନ୍ତି ପେଟ୍ କମିନ୍ସ। ପେଟ୍ କମିନ୍ସ ଅଷ୍ଟ୍ରେଲିଆର ପ୍ଲେୟାର, ବୁଝିଲେ ନା? ସିଏ ବାଂଲାଦେଶ ବିରୁଦ୍ଧରେ ଥରେ ନେଇଛନ୍ତି, ଆଉ ଥରେ କଣ କଲେ? ଆଫଗାନିସ୍ତାନ ବିରୁଦ୍ଧରେ ଥରେ ନେଇଛନ୍ତି, ବୁଝିପାରୁଛନ୍ତି? ଆରେ ଶୁଣନ୍ତୁ, ଆଉ କଣ କ୍ୱେଶ୍ଚନ ପଡିବ ଆପଣଙ୍କର? ପଡିବ ଯେ ଏଥରର ଅଫିସିଆଲ ଏନ୍ଥେମ୍ କଣ ଥିଲା? ଏନ୍ଥେମ୍, ଅଫିସିଆଲ ଏନ୍ଥେମ୍ କଣ ଥିଲା? ଆପଣ କହିବେ ସାର୍ ଅଫିସିଆଲ ଏନ୍ଥେମ୍ ଟିକେ ଉଦ୍ଧୃତ କମା ଭିତରେ ଲେଖୁଛି, Out of This World, ବୁଝିଲେ ନା? ଆଉଟ୍ ଅଫ୍ this world ଆପଣଙ୍କର ଅଫିସିଆଲ ଏନ୍ଥେମ୍ ଥିଲା। ଆଉ ଇମ୍ପୋର୍ଟାଣ୍ଟ କଣ ଶୁଣନ୍ତୁ। ଆଉ ଜଣେ ସେଭଳିଆ ଅଛନ୍ତି ଲକି ଫର୍ଗୁସନ, ଲକି ଫର୍ଗୁସନ, ହେଲା ଜଣେ ସିଏ କି ନ୍ୟୁଜିଲାଣ୍ଡର ପ୍ଲେୟାର। କଣ କୀର୍ତ୍ତିମାନ ହାସଲ କରିଛନ୍ତି ନା ପୁରା 4 ଓଭର ତାଙ୍କର ମେଡେନ୍, 4 ଓଭର ମେଡେନ୍, ମାନେ ଗୋଟିଏ ବି ରନ୍ ଦେଇନାହାନ୍ତି 4 ଓଭରରେ ଇନ୍ ଏ ମ୍ୟାଚ୍। ଗୋଟେ ମ୍ୟାଚ୍ର ମାର୍କ କଲେ 4 ଓଭରର ଟୋଟାଲ ରନ୍ ହିଁ ଦବନି ଜଣେ। ତ ଇମ୍ପୋର୍ଟାଣ୍ଟ କି ନାଇଁ ଡିଅର କୁହନ୍ତୁ? ଭଲ ଲାଗିଲା କି ନାଇଁ ଡିଅର? ଆଚ୍ଛା, ଆଉ ଏଇଠି ମୁଁ ଆପଣଙ୍କର କଥା ଗୋଟେ କହୁଛି ଶୁଣନ୍ତୁ। ଏଥର କିଏ କୋଉ କୋଉ ମାନେ ଆଉ ଟି20 ୱାର୍ଲଡ କପ୍ରେ ଆମେ ତାଙ୍କୁ ଦେଖିବାକୁ ପାଇବାନି ଟି20ର? ଆପଣଙ୍କ ସାର୍ ଇଣ୍ଡିଆର ବହୁତ ପର୍ସନାଲିଟି ଆଉ ଲିଟରାଲି ମତେ ଭଲ ଲାଗେ, ବର୍ଷେ ପାଇଁ ବି ମୁଁ ଖେଳ ଦେଖିବା ଛାଡ଼ିଦେବି। ଜଣେ ହଉଛନ୍ତି କିଏ ନା ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଆପଣ ଜାଣିଥିବେ, ଯିଏକି 74ଟା ମ୍ୟାଚ୍ ଖେଳିଛନ୍ତି, 74ଟା ଟି20 ୱାର୍ଲଡ କପ୍ ଖେଳିଛନ୍ତି, ଆଉ ସେ ଖେଳିବେ ନାହିଁ। ତାଙ୍କ ପରେ ଆଉ କିଏ ଆପଣଙ୍କ ସାର୍? ବିରାଟ କୋହଲି ବି ଆଉ ଖେଳିବେନି। ବିରାଟ କୋହଲି ସିଏ ବି ଆଉ ଖେଳିବେନି। ସିଏ କେତେଟା ମ୍ୟାଚ୍ ଖେଳିଛନ୍ତି ଆପଣଙ୍କ? 125ଟା ମ୍ୟାଚ୍ ଖେଳିଛନ୍ତି ଟି20ର। ଆଉ କିଏ ଖେଳିବେନି ଆପଣଙ୍କ ସାର୍? ଆମ କ୍ୟାପ୍ଟେନ ଯିଏକି ହଉଛନ୍ତି ରୋହିତ ଶର୍ମା, ବୁଝିଲେ ନା? କେତେଟା ମ୍ୟାଚ୍ ଖେଳିଛନ୍ତି ଟୋଟାଲ ଆପଣଙ୍କ ସାର୍? 159 ମ୍ୟାଚ୍ ଟୋଟାଲ ଖେଳିଛନ୍ତି। କ୍ରିକେଟ ଆଉ ଖେଳିବେ ନାହିଁ ଟି20 ୱାର୍ଲଡ କପ୍, ବୁଝିପାରୁଛନ୍ତି ତ? ଆଉ ଆପଣ ତାଙ୍କୁ ଦେଖିବାକୁ ପାଇବେ ନାହିଁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଭଲ ଲାଗୁଛି କି ନାଇଁ ଡିଅର? ଶୁଣନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର କଣ ନା Challa Srinivasulu Setty has become the new chairman of which bank? କୋଉ ବ୍ୟାଙ୍କରେ ଚାଲା ଶ୍ରୀନିବାସନ ସେଟ୍ଟି ଆପଣଙ୍କର ଚେୟାରମ୍ୟାନ ହେଇଛନ୍ତି? ମାରିକି ରଖନ୍ତୁ, ଗ୍ୟାରେଣ୍ଟେଡ ଏକ୍ଜାମର ଫେସ୍ କରିବେ। କିଏ ଜାଣିଛନ୍ତି? ସିଏ ହେଉଛନ୍ତି ଏସବିଆଇ ରହିଛନ୍ତି, State Bank of India. State Bank of India ଯୋଉ ଏସବିଆଇ କଣ କହୁଛନ୍ତି? ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବୋଲି ବି କହୁଛନ୍ତି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ଦେଖନ୍ତୁ, ହାଲାକି ଆପଣ ଦେଖିବାକୁ ଚାହିଁଲେ କୌଣସି ବ୍ୟାଙ୍କ ଟୋଟାଲି ଗଭର୍ଣ୍ଣମେଣ୍ଟ ନଥାଏ, ବୁଝିଲେ? ପ୍ରାୟ ମ୍ୟାକ୍ସିମମ୍ 99% ବ୍ୟାଙ୍କ ହଉଛି କଣ କହିଲେ ଆପଣଙ୍କର ପ୍ରାଇଭେଟ ବ୍ୟାଙ୍କ, ବୁଝିଲେ ନା? ପ୍ରାଇଭେଟ ଇନ୍ the sense କଣ କହିଲେ ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଏସବିଆଇ, ଇଏ ବି ଗୋଟେ ଟାଇପର ପ୍ରାଇଭେଟ ହିଁ ବ୍ୟାଙ୍କ। କିନ୍ତୁ ୟାର ଯୋଉ ଦେଖନ୍ତୁ ଟୋଟାଲ ଆପଣଙ୍କ 100%, ତା ଦେହରୁ 56.92% ଷ୍ଟେକ୍ ହୋଲ୍ଡର ରଖିଛି କିଏ କହିଲେ ନା ଗଭର୍ଣ୍ଣମେଣ୍ଟ। ତ ସେଥିପାଇଁ କୁହାଯାଉଛି ଏଟା ଗଭର୍ଣ୍ଣମେଣ୍ଟର ଷ୍ଟେକ୍ ହୋଲ୍ଡର ଅଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ବୋଲି କୁହାଯାଉଛି। କିନ୍ତୁ ପୁରା ୟା ଉପରେ ଗଭର୍ଣ୍ଣମେଣ୍ଟର କିଛି ଅଧିକାର ନାହିଁ, ବୁଝିଲେ ନା? ଆଚ୍ଛା, ଏଇ ଯୋଉ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କ ସାର୍? 1 ଜୁଲାଇ, 1 ଜୁଲାଇ 1955ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। କୋଉଠି ହେଇଥିଲା ଜାଣିଛନ୍ତି ଆପଣଙ୍କ ସାର୍? କୋଉଠି ନୁହନ୍ତି, ଏବେ କୋଉଠି ଅଛି କୁହନ୍ତୁ ଆପଣଙ୍କ ସାର୍? ମୁମ୍ବାଇ, ବୁଝିପାରିଲେ ନା? ଏତିକି ଜିନିଷ ମନେ ରଖିଲେ। ଆଚ୍ଛା ଶୁଣନ୍ତୁ ଟିକେ, ଯୋଉ ଆମର ବ୍ୟାଙ୍କ କଥା ପଡିଛି, ମୁଁ ଆପଣଙ୍କ ବ୍ୟାଙ୍କ କଥା କହିଦିଏ। ପଞ୍ଜାବର ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି କିଏ ଚେୟାରମ୍ୟାନ ଆପଣଙ୍କ ସାର୍? ସିଏ ହଉଛନ୍ତି ଅତୁଲ କୁମାର ଗୋଏଲ, ବୁଝିଲେ ନା? ଅତୁଲ କୁମାର ଆପଣଙ୍କର ପଞ୍ଜାବରେ ହେଇଛନ୍ତି। ତା ସହିତ ଶୁଣନ୍ତୁ ଆଉ ଟିକେ, ଆଉ ଆପଣଙ୍କର ଆଇସିଆଇସିଆଇ, ତ ତା ଦେହରେ କିଏ ଆପଏଣ୍ଟେଡ ହେଇଛନ୍ତି ଆପଣଙ୍କର? ସନ୍ଦୀପ ବକ୍ସି, ସନ୍ଦୀପ ବକ୍ସି, BUXY, ହେଲା। ଅଲଗା କାଳି କରିଦେବା, ଦେଖାଉନି। ଆଉ କହିବେ ଯୋଉ ଆପଣଙ୍କର ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କର ରିସେଣ୍ଟଲି ଆପଣଙ୍କର ଆପଏଣ୍ଟ ହେଇଛନ୍ତି କିଏ ନା ଅଶ୍ୱିନୀ, ବୈଷ୍ଣବ ମାରିବେନି, ଅଶ୍ୱିନୀ କୁମାର ବୈଷ୍ଣବ ତ ଆମ ଓଡ଼ିଆ ଲୋକ, ଆପଣ ଜାଣିଥିବେ। ଆଉ କଣ କଣ ଅଛନ୍ତି ବର୍ତ୍ତମାନ କୋଉ ମିନିଷ୍ଟ୍ରି କହିବେ ତ ଟିକେ ମତେ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଆପଣଙ୍କର ଯେ who has become the new foreign secretary of India? ଇଣ୍ଡିଆର ରିସେଣ୍ଟଲି ଫରେନ୍ ସେକ୍ରେଟାରୀ କିଏ ହେଇଛନ୍ତି ଆପଣଙ୍କ ସାର୍? ଆପଣ କହିକି ଆଇଲେ, ସେ ହେଉଛନ୍ତି ବିକ୍ରମ ମିଶ୍ରି, ମିସ୍ତ୍ରୀ, ମିସ୍ତ୍ରୀ ହେଲା କି? ବିକ୍ରମ ମିସ୍ତ୍ରୀ ମନେ ରଖିବେ, ଛାଡ଼ନ୍ତୁ ନା, ବିକ୍ରମ ବୋଲି ମନେ ରଖନ୍ତୁ, ହେଇଯିବ, ବୁଝିଲେ ତ? ଶୁଣନ୍ତୁ, କାହାଙ୍କୁ ରିପ୍ଲେସ୍ କଲେ? ଆପଣ କହିବେ ସାର୍ ୟା ପୂର୍ବରୁ ଥିଲେ କିଏ? ତ ମୁଁ କହିବି ନିଶ୍ଚିତ ଆପଣଙ୍କ ସାର୍ ବିନୟ ମୋହନ କ୍ୱାତ୍ରା, ମୋହନ କ୍ୱାତ୍ରା, ବୁଝିଲେ ନା? ରିସେଣ୍ଟଲି 2022ରେ ଆପଏଣ୍ଟେଡ ହେଇଛନ୍ତି, ମନେ ରଖିଥିବେ ତାଙ୍କୁ, ବୁଝିପାରିଲେ ନା? ଆଚ୍ଛା, ଆକ୍ଚୁଆଲି ଏବେ ବି ଆପଣଙ୍କର ବିନୟ ମୋହନ ପାତ୍ରା ଅଛନ୍ତି, କ୍ୱାତ୍ରା ଅଛନ୍ତି। ଏଇ ଯୋଉ ଆପଣଙ୍କର ଯୋଉ ବିକ୍ରମ ମିସ୍ତ୍ରୀ ଯୋଉ କହୁଛି ମୁଁ, ସିଏ ଆକ୍ଚୁଆଲି 15 ଜୁଲାଇରୁ ତାଙ୍କର ପଦଭାର ଗ୍ରହଣ କରିବେ, ବୁଝିଲେ ନା? 15 ଜୁଲାଇରୁ ହେଲା, କିନ୍ତୁ ବର୍ତ୍ତମାନ ଅଛନ୍ତି, ହେଲା କି? କିନ୍ତୁ ଅଫିସିଆଲି ଡିକ୍ଲେୟାର ହେଇଯାଇଛି 15 ଜୁଲାଇ ପର୍ଯ୍ୟନ୍ତ ଇଫେକ୍ଟିଭ ରହିବେ, ହେଲା। ଆଚ୍ଛା ଶୁଣନ୍ତୁ, ଏଇଠି ଯୋଉ ଇମ୍ପୋର୍ଟାଣ୍ଟ କେତେଟା କହୁଛି ଶୁଣନ୍ତୁ। ଯୋଉ ଆପଣଙ୍କର ଜାଣିଥିବେ କ୍ୟାବିନେଟ୍ ସେକ୍ରେଟାରୀ, ସେକ୍ରେଟାରୀ କଥା ପଢିଛି, ମୁଁ ସେକ୍ରେଟାରୀ କଥା କହୁଛି। କ୍ୟାବିନେଟ୍ ସେକ୍ରେଟାରୀ ସବୁ ଯେମିତି ଆପଣଙ୍କର ଗୋଟେ ଡ୍ରିମ୍ ଅଛି କି ନାହିଁ ଗୋଟେ ବଡ଼ ଚାକିରି କରିବାର, ସେଭଳିଆ ଯୋଉମାନେ ଅଲରେଡି ଆଇଏଏସ୍ ପାଇଗଲେ, ତ ତାଙ୍କର ବି ଗୋଟେ ଡ୍ରିମ୍ ଥାଏ। ଆଇଏଏସ୍ ର ଫେରେ ବଡ଼ କ'ଣ? ତାଙ୍କର ଡ୍ରିମ୍ ଥାଏ କ'ଣ କଲେ ଲାଷ୍ଟକୁ କ୍ୟାବିନେଟ୍ ସେକ୍ରେଟାରୀ ହେଇକି ରିଟାୟାର୍ଡ ହେବେ, ବୁଝିଲେ କି ନାହିଁ? ତ କ୍ୟାବିନେଟ୍ ସେକ୍ରେଟାରୀ ମାନେ ଆଇଏଏସ୍ ଲେଭେଲର ସବୁଠୁ ବଡ଼ ଚାକିରି। ତ କିଏ ବର୍ତ୍ତମାନ ଅଛନ୍ତି ଆମର କ୍ୟାବିନେଟ୍ ସେକ୍ରେଟାରୀ? ଆପଣଙ୍କ ରାଜୀବ ଗାଭା, ରାଜୀବ ଗାଭା, ବୁଝିଲେ ନା? ତ ରାଜୀବ ଗାଭା ଆପଣଙ୍କର କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି, ବୁଝିଲେ ନା? ଆଚ୍ଛା, ପିଏମ୍ ଆଡଭାଇଜର ଯେମିତି ଆପଣଙ୍କ ମନେ ରଖିଥିବେ, ଜଣେ ହେଉଛନ୍ତି ଅମିତ ଖରେ, ଇଏ ବି ଦି ଜଣ ଆଇଏଏସ୍। ଆଉ ଜଣେ ଅଛନ୍ତି କ'ଣ କହିଲେ ତରୁଣ କାପୁର, ବୁଝିଲେ ନା ନାଇଁ? କାପୁର ଇଏ କ'ଣ କହିଲେ ଯୋଉ ପ୍ରଧାନମନ୍ତ୍ରୀଙ୍କର ଆଡଭାଇଜର ହେଲା। ଆଉ ଯୋଉ ପିକେ ମିଶ୍ର, ମୁଁ ଅଲରେଡି ଆପଣଙ୍କୁ କହିକି ଆଇଲି, ସିଏ ହେଉଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ବୁଝିଲେ କି ନାହିଁ? ଆରେ ଧ୍ୟାନ ସେ ଶୁଣନ୍ତୁ ୟାର, ମୁଁ ୟାର ପିଡିଏଫ ୱିଥ୍ ମୁଁ ଯାହା ଲେଖୁଛି ବି ଆପଣଙ୍କୁ ପଠେଇଦେବି, ହେଲା, ପଠେଇଦେବି। କିନ୍ତୁ କୋଉଠି କ'ଣ ପଠେଇବି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ଏଠି ଟାଇମ୍ ଲସ୍ କରିବା ନାହିଁ। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଅଫ୍ କିଏ ନା ପିଏମ୍, ନା ଆମ ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ। ବୁଝିପାରିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has become the president of European Council? Mark କରନ୍ତୁ ୟାଙ୍କୁ, ବୁଝିଲେ କି ନାହିଁ? ହ୍ୟାଣ୍ଡସମ୍ ଲୋକ କି ନାହିଁ? ଆଚ୍ଛା କୁହନ୍ତୁ ୟାର, ବର୍ତ୍ତମାନ ୟୁରୋପିଆନ କାଉନସିଲର ପ୍ରେସିଡେଣ୍ଟ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଭୟଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମାରିକି ଷ୍ଟାର ଯେତେ ମାରିପାରିବେ ରଖନ୍ତୁ। କିଏ ହେଇଛନ୍ତି ଜାଣିଛନ୍ତି? ସେ ହେଉଛନ୍ତି ଆଣ୍ଟୋନିଓ କୋଷ୍ଟା। ମାର୍କ ରଖିବେ, ୟୁରୋପିଆନ କାଉନସିଲର, ବୁଝିଲେ କି ନାହିଁ? ଆଚ୍ଛା, ମାର୍କ ରୁଟ୍ କୋଉଠି ଅଛନ୍ତି? ଆପଣଙ୍କ ସାର୍ ନାଟୋରେ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି ଅଧ୍ୟକ୍ଷ ହିସାବରେ, ବୁଝିଲେ ନା? ଆଉ ସିରିଲ ରାମାଫୋସା ଇଏ କ'ଣ ଅଛନ୍ତି ଆପଣଙ୍କ ସାର୍? ସାଉଥ ଆଫ୍ରିକା, ଯୋଉଠୁ ଆମ ଇଣ୍ଡିଆ ଜିତିଲା ଟି20 ୱାର୍ଲଡ କପ୍, ତ ତା ଦେହରେ ସାଉଥ ଆଫ୍ରିକାରେ ଇଏ ହେଉଛନ୍ତି ପ୍ରେସିଡେଣ୍ଟ। କିଏ କହିଲେ ଆପଣଙ୍କ ସାର୍? ସିରିଲ ରାମାଫୋସା, ଇମ୍ପୋର୍ଟାଣ୍ଟ ୟାର। ଆଉ ହେଉଛନ୍ତି ଆପଣଙ୍କର ୱାକର ଉଜ୍ ଜମାନ, ବୁଝିଲେ କି ନାହିଁ? ତ ଇଏ କ'ଣ ଆପଣଙ୍କ ସାର୍? ବାଂଲାଦେଶ, ଇଏ କ'ଣ ବାଂଲାଦେଶ? ଆରେ ବାଂଲାଦେଶର ଆର୍ମି ଜେନେରାଲ, ବୁଝିଲେ ନା? କିଏ କହିଲେ ଆପଣଙ୍କର ୱାକର ଉଜ୍ଜମାନ, ବୁଝିଲେ? ଉର୍ଜା, ହଁ, ଉଜରା ଚମାନ। ଆରେ ଦେଖନ୍ତୁ, ହଁ ରେ, ଇଏ କେବେଠୁ କହିଲେ ୟୁରୋପିଆନ କାଉନସିଲର ଆଣ୍ଟୋନିଓ କୋଷ୍ଟାଟା ହେବେ, ଠିକ ଅଛି, ଡିସାଇଡ୍ ହେଇଯାଇଛି, ଆପଏଣ୍ଟେଡ ହେଇଯାଇଛି, ସବୁ ହେଇଛନ୍ତି, କିନ୍ତୁ କେବେ ଇଫେକ୍ଟିଭଲି କାମ କରିବେ ଆପଣଙ୍କ ସାର୍? 1 ଅକ୍ଟୋବର 2024 ଠାରୁ, ବୁଝିଲେ ନା ଡିଅର? ମନେ ରଖିଥିବେ ଏତିକି। ଚାଲନ୍ତୁ ଦେଖନ୍ତୁ, ମାର୍କ କରିଥିବେ, ଏ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିଛି, ବୁଝିଲେ ନା ନାଇଁ ଲାଷ୍ଟକୁ? ତେଣୁ ଆପଣ ୟାର ଆନ୍ସର ଦେବେ ମତେ ସେଠି। ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବେହେନ ଯୋଜନା, ମାର୍କ କରନ୍ତୁ ନା କ୍ୱେଶ୍ଚନ। ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବେହେନ ଯୋଜନା has been launched in which state? କୋଉ ରାଜ୍ୟରେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ଯୋଜନାଟା ଲଞ୍ଚ ହେଇଛି? ବୁଝିପାରିଲେ ନା? ତ କୋଉ ରାଜ୍ୟ ଆପଣ ଦେଖୁଛନ୍ତି? ଆପଣ କହିବେ ସାର୍ ବଡ଼େ ଦିଲବାଲା ମହାରାଷ୍ଟ୍ର। ମହାରାଷ୍ଟ୍ର ମହାନ ହୃଦୟ ତାଙ୍କର। କାହିଁକି ମହାନ ହୃଦୟ କହୁଛି ଶୁଣନ୍ତୁ। ଯେତେ ସବୁ ଆମର ଭଉଣୀମାନେ ରହିଲେ, ମା ମାନେ ରହିଲେ, ଯୋଉମାନଙ୍କୁ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବୟସ ହେଇଛି, ସେମାନଙ୍କୁ ପ୍ରତି ମାସ 1500 ଟଙ୍କା ଦିଆଯିବ, ବୁଝିପାରିଲେ ନା ନାଇଁ? ପ୍ରତି ମାସ ଆଉ ଦେବେ କୋଉଠୁ? ଏଇ ସବୁ ମାନେ ପରିବା ରେଟ୍ ବଢେଇ ଦେଇକି, ଏ ଯୋଉ ଗ୍ୟାସ ରେଟ୍ ବଢେଇ ଦେଇକି ଏ ପଇସା ନେଇ ସେଠି ଆଉ କ'ଣ ବୁଝିଲେ ନାଇଁ? ଛାଡ଼ନ୍ତୁ, ମୋର କିଛି ଆକ୍ଷେପ କରିବାର ନାହିଁ, ଯାହା କ୍ୱେଶ୍ଚନ ଅଛି ମୁଁ କହୁଛି। ଯୋଉ ଆପଣଙ୍କର ଯେତେ ସବୁ ଓମେନ୍ ରହିଲେ 21ରୁ 60 ବର୍ଷ, ମହାରାଷ୍ଟ୍ରରେ ସବୁ ଭଉଣୀମାନଙ୍କୁ ମିଳିବ 1500 ଟଙ୍କା ପ୍ରତି ମାସ, ବୁଝିଲେ ନା? ଆଚ୍ଛା, ମହାରାଷ୍ଟ୍ର କେବେ ମହାରାଷ୍ଟ୍ର ଡେ ସେଲିବ୍ରେଟ କରନ୍ତି? ମନେ ରଖିଥିବେ ୟାର, 1 ମେ ମନେ ରଖିଥିବେ, ବୁଝିଲେ କି ନାଇଁ? ଆଚ୍ଛା, ମହାରାଷ୍ଟ୍ର ଉପରେ ଗୋଟେ ଜିନିଷ କହୁଛି ଶୁଣନ୍ତୁ, ପରୀକ୍ଷାରେ ପଢିବେ ଦେଖିବେ ଯେ ଖୋ ଖୋ ଚାମ୍ପିଅନସିପ୍ ଯୋଉ 2024 ଚାମ୍ପିଅନସିପଟା କିଏ ଜିତିଛି 2024ରେ? ଆପଣଙ୍କ ମହାରାଷ୍ଟ୍ର। କାହିଁକି ଇମ୍ପୋର୍ଟାଣ୍ଟ କହିଲେ ନା, ମେନ୍ ବି ଜିତିଛି, ଓମେନ୍ ବି ଜିତିଛି, ବୁଝିଲେ? ତ ମେନ୍ ଟିମ୍ ବି ଖୋ ଖୋ ଜିତିଲା, ଓମେନ୍ ଟିମ୍ ବି ଖୋ ଖୋ ଜିତିଲା, ମହାରାଷ୍ଟ୍ର ଟିମ୍ ହେଲା ସିଏ ହେଲା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ କ'ଣ। କ୍ୱେଶ୍ଚନଟି ହେଉଛି ଆପଣଙ୍କର ବଡ଼ ଜବରଦସ୍ତ କ୍ୱେଶ୍ଚନ, କୌଣସି ଗୋଟିଏ କ୍ୱେଶ୍ଚନ ଆପଣ ଛାଡ଼ିକି ଯାଇପାରିବେନି। Who has successfully tested high speed expendable aerial target? Mark କରନ୍ତୁ ହିଟ୍। ପରୀକ୍ଷାରେ ଏଟା ବି ପଡ଼ିଯିବ ଯେ ହିଟ୍ ପଡ଼ିଥିବ, ହେଲା କି? ହିଟ୍ ପଡ଼ି କହିବ ଏକର୍ଡିଂ ଟୁ ଯୋଉ ଡିଆରଡିଓ, ତ ଏଇ ଯୋଉ ହିଟ୍ ର ଫୁଲ ଫର୍ମଟା କ'ଣ ଆପଣଙ୍କ sir? High speed expendable aerial target ଅଭ୍ୟାସ, ବୁଝିପାରିଲେ ନା? ତ ମତେ କୁହନ୍ତୁ କିଏ ଏଟାକୁ ସକ୍ସେସଫୁଲି ଟେଷ୍ଟ କରିଛି? ଆପଣ ମୁଁ ଅଲରେଡି ଆନ୍ସର ତ କହିସାରିଲିଣି ଯେ ଡିଆରଡିଓ, ବୁଝିଲେ ନା? ଏଇ ଯୋଉଟା ସକ୍ସେସଫୁଲି ଟେଷ୍ଟେଡ ହଉଛି, ଦେଖନ୍ତୁ ନା, ହଉଛି ନା, ଏଟା ଡିଅର କୋଉଠି ହଉଛି ଜାଣୁଛନ୍ତି? ଆମ ଓଡ଼ିଶାରେ ହଉଛି। ଓଡ଼ିଶାରେ ଆପଣ ଜାଣିଥିବେ ଓଡ଼ିଶାରେ କୋଉଠି ହୁଏ, ତ ଆପଣ ତା ବି ଜାଣିଥିବେ, ବୁଝିଲେ କି ନାଇଁ? ତ ଏଟା ଟେଷ୍ଟ ହଉଛି, ଠିକ ଅଛି, କିଛି ଇମ୍ପୋର୍ଟାଣ୍ଟ ପଢିଲେ ଆପଣଙ୍କୁ ବୁଝିଲେ। କେବେ ଆପଣଙ୍କର ଟେଷ୍ଟ ହେଲା ଏଟା? ଆପଣଙ୍କ ଜୁନ 27 ତାରିଖ 2024ରେ ଏଇ ପ୍ରକାର ଟେଷ୍ଟ ହେଇଥିଲା ଆମ ଓଡ଼ିଶା କୋଷ୍ଟରେ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଏଇ ଆପଣଙ୍କ ଡିଆରଡିଓ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଛି ନା 1958 ମସିହାରେ ଏଷ୍ଟାବ୍ଲିଶ ହେଲା।
ବୁଝିଲେ? ହେଡକ୍ୱାର୍ଟର ଡିଅର କୋଉଠି ଅଛି? ହେଡକ୍ୱାର୍ଟର ମନେ ରଖିଥିବେ, ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀ, ଦିଲ୍ଲୀ କହିବେ ନା ଦିଲ୍ଲୀ କହିବେ? ଆରେ ଷ୍ଟାଇଲର କିଏ ବି କିଛି କହୁଛନ୍ତି, ଦିଲ୍ଲୀ ତ ଦିଲ୍ଲୀ, ବୁଝିଲେ କି ନାହିଁ? ଆଚ୍ଛା, ଡିଆରଡିଓର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ମନେ ରଖିଥିବେ ସମୀର ଭି କାମତ, ବୁଝିଲେ ନା? ଡିଆରଡିଓର ଚେୟାରମ୍ୟାନ ଅଛନ୍ତି, ବୁଝିପାର ମାନେ ପ୍ରେସିଡେଣ୍ଟ ଅଛନ୍ତି, ବୁଝିଲେ ନା? ଆଚ୍ଛା, ଡିଆରଡିଓ ରିସେଣ୍ଟଲି ଆଉ ଗୋଟେ ଜିନିଷ ବି ଟେଷ୍ଟ କରିଛି। କ'ଣ ଟେଷ୍ଟ କରିଛି କହିଲେ ନା, ରିସେଣ୍ଟଲି ଟେଷ୍ଟେଡ। କ'ଣ ଟେଷ୍ଟେଡ ଡିଅର, ମନେ ପଡୁଛି? କହିଥିଲି ଆପଣଙ୍କୁ ଦୁର୍ଗା 2 ଲେଜର ୱିପନ୍। ତ ଦୁର୍ଗା 2 ଲେଜର ୱିପନ୍, ଆରେ ଲେଖିଦେବେ ୟାର, ସ୍ପେଲିଂ ଉପରକୁ ଯିବେନି। ଯୋଉ ଆପଣଙ୍କର recently tested Durga 2 laser weapon। ଦେଖନ୍ତୁ, ଏତେ ସବୁ ଜିନିଷ ମନେ ରଖିକି କହିବାକୁ ପଡୁଛି, ତ ସେଥିପାଇଁ ସ୍ପେଲିଂ ଉପରକୁ ମୁଁ ଧ୍ୟାନ ଦଉନାହିଁ, ତ ଧ୍ୟାନ ସେ ଟିକେ ସେଥିପାଇଁ ଶୁଣୁଥିବେ ଡିଅର, ବୁଝିଲେ ନା? ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, Manoj Ahuja has become the new secretary of which state? କୋଉ ରାଜ୍ୟରେ ମନୋଜ ଆହୁଜା କଣ ହେଇଛନ୍ତି ନା ନୂଆ ଚିଫ ସେକ୍ରେଟାରୀ ହେଇଛନ୍ତି? ୟାର ମାର୍କ କରନ୍ତୁ ନା, ଇଏ ବି ଜଣେ ଆଇଏଏସ୍ ଅଧିକାରୀ ୟାର, ଏତେ ବଡ ପଦବୀରେ ଯାଇଛନ୍ତି। କାହାକୁ ରିପ୍ଲେସ୍ କରିଛନ୍ତି ଜାଣିଛନ୍ତି? ଆପଣ କହିବେ ସାର୍, ରିପ୍ଲେସ୍ କରିଛନ୍ତି ଆପଣଙ୍କର ପ୍ରଦୀପ କୁମାର ଜେନାଙ୍କୁ। ଏବେ ଟିକେ କହିଲେ ଦେଖିବା, ମନକୁ ଆସୁନି? ପ୍ରଦୀପ କୁମାର ଜେନାଙ୍କୁ ରିପ୍ଲେସ୍ କରିଛନ୍ତି ମାନେ କୋଉ ରାଜ୍ୟରେ ହେଇଥିବେ? ଆରେ ଓଡ଼ିଶା ମାରନ୍ତୁ ନା। ପ୍ରଦୀପ କୁମାର ଜେନାଙ୍କୁ ବହୁତ ଦିନ ହେଲା ଆମେ ପଢି ପଢିକି ଆସିଥିଲେ, ସିଏ ହଉଛନ୍ତି ଆମର ଚିଫ ସେକ୍ରେଟାରୀ। ବାକି ଏବେ ଆମର ଚିଫ ସେକ୍ରେଟାରୀ ଚେଞ୍ଜ ହେଇଯାଇଛନ୍ତି, ସିଏ ହଉଛନ୍ତି ଆମର ମନୋଜ ଆହୁଜା। ଭଲ ଲାଗୁଛି ତ? ଆରେ ଶୁଣନ୍ତୁ ୟାର, ଏଇ ଯୋଉ ଚିଫ ସେକ୍ରେଟାରୀ କାହିଁକି ହୁଅନ୍ତି ନା, ଯେମିତି କ୍ୟାବିନେଟ ସେକ୍ରେଟାରୀ ହୁଅନ୍ତି, ସେଇଭଳିଆ ଚିଫ ସେକ୍ରେଟାରୀ। ତ ସେଇଭଳିଆ ପ୍ରିନ୍ସିପାଲ ଆଡଭାଇଜର ଯେମିତି ପ୍ରାଇମ ମିନିଷ୍ଟରଙ୍କୁ ହେଲ୍ପ କରନ୍ତି, ସେଇଭଳିଆ ଚିଫ ସେକ୍ରେଟାରୀ କ'ଣ କଲେ? ଚିଫ ମିନିଷ୍ଟରଙ୍କୁ ହେଲ୍ପ କରନ୍ତି। ଓଡ଼ିଶାର ଚିଫ ମିନିଷ୍ଟରଙ୍କୁ ହେଲ୍ପ କରିବେ ମନୋଜ ଆହୁଜା। ଓଡ଼ିଶାର ଚିଫ ମିନିଷ୍ଟର କିଏ ନା ମୋହନ ଚରଣ ମାଝୀ, ବୁଝିଲେ ନା? ତାଙ୍କର କନଷ୍ଟିଚୁଏନ୍ସି କ'ଣ? ଆରେ ହଁ ରେ, ଆପଣ ଗୋଟେ କାମ କରନ୍ତୁ, ବୁଝିଲେ ନା? ମୁଁ ଆପଣଙ୍କ ରିସେଣ୍ଟଲି ଗଭର୍ଣ୍ଣର ଆଉ ଆପଣଙ୍କର କ'ଣ କହିଲେ ଯୋଉ ଚିଫ ମିନିଷ୍ଟର ରିସେଣ୍ଟଲି ମୁଁ ଆପଣ ଅପଡେଟେଡ ବାଲା ପ୍ରୋଭାଇଡ କରିଛି। ଆଉ ମୋଦିଙ୍କର କ୍ୟାବିନେଟ ଆଉ ଆମର ଚିଫ ମିନିଷ୍ଟର ମାନେ ଏଇ ଯୋଉ ଆମର ମୋହନ ଚରଣ ମାଝୀଙ୍କର କ୍ୟାବିନେଟ, ଏଇ ତିନିଟା ଭିଡ଼ିଓ ଟିକେ ଦେଖିକି ଆଜି ସାରିଦେବେ, ସାରିଦେବେ ୟାର, ଥରେ ସାରିଦେବେ, 10-15 ମିନିଟ ଭିଡ଼ିଓ। ତିନିଟା ଭିଡ଼ିଓ ମୁଁ ଆପଣଙ୍କୁ କହିଲି, ଦେଖି ସାରିଦେବେ, ହେଲା? ଦେଖନ୍ତୁ ତ, ଆମର ଓଡ଼ିଶା କେବେ ଫର୍ମେସନ ହେଇଥିଲା? ଆପଣ କହିବେ ସାର୍, ଏଇ କଥା କ'ଣ କହୁଛନ୍ତି, ଆମେ ସମସ୍ତେ ଆମ ରୁହ ରୁହୁରେ ରହିଗଲାଣି କି 1936 ଏପ୍ରିଲ ମାସରେ ଫର୍ମେସନ ହେଇଥିଲା। ଆରେ ଛାଡ଼ନ୍ତୁ ୟାର, ଗଭର୍ଣ୍ଣର ବର୍ତ୍ତମାନ ଆମ ଓଡ଼ିଶାରେ କିଏ ଅଛନ୍ତି? ମନେ ରଖିଥିବେ ରଘୁବର ଦାସ, ରଘୁବର ଦାସ। ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି, କିନ୍ତୁ ବହୁତ ପିଲା ଥିବେ ଯେଉଁମାନେ ଜାଣିନଥିବେ। ମୁଁ ସମସ୍ତଙ୍କୁ ନେଇକି ଯିବି, ତ ସେଥିପାଇଁ ଯେଉଁମାନଙ୍କୁ ଲାଗୁଛି ହଁ ଏଇ ଜିନିଷ ମୁଁ ଜାଣିଛି, ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନକୁ ପଳେଇବେ, ବୁଝିଲେ ନା? ଯେମିତି ଆସେମ୍ବଲିର ସିଟ୍ ସଂଖ୍ୟା କେତେ ଆପଣଙ୍କ ସାର୍? 147 ଆସେମ୍ବଲି ସିଟ୍ ସଂଖ୍ୟା, ଲୋକସଭାର ସିଟ୍ ସଂଖ୍ୟା 21, ରାଜ୍ୟସଭାର ସିଟ୍ ସଂଖ୍ୟା 10। ହେଲା? ଆରେ ହେଲା ନା? ଚାଲନ୍ତୁ ନା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର, କ'ଣ ଅଛି ନା, which country has joined the top five groups of FATF? ଶୁଣନ୍ତୁ, ଯୋଉ FATF ର ଟପ୍ ଫାଇଭ ଗ୍ରୁପ୍ସ ର କିଏ କୋଉ କଣ୍ଟ୍ରି ବର୍ତ୍ତମାନ ରିସେଣ୍ଟଲି ଜଏନ୍ ହେଇଛି? ଶୁଣନ୍ତୁ, ଆପଣ FATF ର ଫୁଲ ଫର୍ମ କ'ଣ ଜାଣିଛନ୍ତି ତ? ଜାଣିଥିବେ ମୋର ବିଶ୍ୱାସ। କ'ଣ କହିଲେ ଯୋଉ ମାନେ ମୁଁ କହିଦଉଛି ଆପଣଙ୍କ, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଜାଣିଥିବେ ସମସ୍ତେ। ଶୁଣନ୍ତୁ, FATF ର ରିସେଣ୍ଟଲି କିଏ ଆପଣ ଟପ୍ ଫାଇଭ ଗ୍ରୁପ୍ସରେ ଜଏନ୍ ହେଇଛି? ଆପଣ କହିବେ ସାର୍, ଇଣ୍ଡିଆ ଜଏନ୍ ହେଇଛି। ମାର୍କ କରନ୍ତୁ, କନଫ୍ୟୁଜନ କୋଉଠି ହେବେ ଜାଣିଛନ୍ତି? ଯଦି ପରୀକ୍ଷାରେ ପଡିଛି ଯେ FATF ର ଇଣ୍ଡିଆ କେବେ ମେମ୍ବର ଅଛି, ମାନେ କେବେଠୁ ମେମ୍ବର ଅଛି, ମାର୍କ ରଖନ୍ତୁ, ଯୋଉ ଆପଣଙ୍କର 2010 ଠାରୁ FATF ର ମେମ୍ବର ହେଇଅଛି। କିନ୍ତୁ କ୍ୱେଶ୍ଚନ ପଚାରୁଛି ଯେ ଟପ୍ ଫାଇଭ ଗ୍ରୁପ ଯୋଉ ଗଠନ କରାହେଇଛି FATF ର, ତା ଦେହରୁ ମାନେ କିଏ ଜଏନ୍ ହେଇଛି ରିସେଣ୍ଟଲି? ଆପଣଙ୍କ ସାର୍ ଇଣ୍ଡିଆ ଜଏନ୍ ହେଇଛି। ମାର୍କ କରିଥିବେ କ୍ୱେଶ୍ଚନ 11। ଶୁଣନ୍ତୁ, ଆଉ ଯୋଉ ଦେଖୁଛନ୍ତି ଆପଣ FATF, ବୁଝିଲେ ନା? FATF ଆପଣଙ୍କର କେବେ ଆପଣଙ୍କର କଣ କହିଲେ ଏଷ୍ଟାବ୍ଲିଶ ହେଇଥିଲା, ଫର୍ମେସନ ହେଇଥିଲା ଆପଣଙ୍କ ସାର୍ ଜୁଲାଇ ମାସ, ବୁଝିଲେ ନା? ତ ଜୁଲାଇ ମାସ 1989 ମସିହାରେ ଆପଣଙ୍କର FATF setup ହେଇଥିଲା, ଯୋଉଟାରୁ 2010 ଠାରୁ ଇଣ୍ଡିଆ ମେମ୍ବର ଥିଲା। ଆରେ ଦେଖନ୍ତୁ ୟାର, ଏ କ୍ୱେଶ୍ଚନ ଦେଖନ୍ତୁ, ସେ ଗଲା ସେ କ୍ୱେଶ୍ଚନ ଦେଖନ୍ତୁ, who has won the World Junior Chess Championship 2024 title? ବୁଝିଲେ ତ, କିଏ ୱାର୍ଲଡ ଜୁନିୟର ଚେସ୍ ଚାମ୍ପିଅନସିପ୍ 2024 ଟାଇଟଲ ଜିତିଛନ୍ତି ରିସେଣ୍ଟଲି ନା ଇଏ ଜିତିଛନ୍ତି। ତାଙ୍କ ନାଁ କ'ଣ କୁହନ୍ତୁ ନା? ଇଏ ହଉଛନ୍ତି ଆପଣଙ୍କ ଦିବ୍ୟା ଦେଶମୁଖ, ବୁଝିଲେ? ହରେଇଛନ୍ତି କାହାକୁ ଜାଣିଛନ୍ତି ଆପଣଙ୍କ ସାର୍? ବେଲୋସାଭା ବିଦିତ, ବେଲୋସାଭା ବିଦିତ। ମନେ ରଖିଥିବେ, ଇଏ କୋଉଠିକା ଲୋକ ଆପଣଙ୍କ ସାର୍? ବୁଲଗେରିଆର ଲୋକ, ବୁଲଗେରିଆ। ଦେଖନ୍ତୁ, ନାଁ ଦେଖିକି ଜାଣିପାରୁଥିବେ, ବୁଲଗେରିଆର ବେଲୋସାଭା ବିଦିତଙ୍କୁ ହରେଇଛନ୍ତି ଦିବ୍ୟା ଦେଶମୁଖ। ଇଏ ହଉଛନ୍ତି ଦିବ୍ୟା ଦେଶମୁଖ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଆକ୍ଚୁଆଲି ଅଣ୍ଡର 19 ଖେଳ ହଉଥିଲା, ତ ସେଇଟାରେ ସେ ଜିତିଛନ୍ତି, ସେଥିପାଇଁ ଜୁନିୟର ଚେସ୍ ଚାମ୍ପିଅନସିପ୍ ଲେଖା ହେଇଛି, ବୁଝିଲେ? ଆଚ୍ଛା, ଯଦି ପରୀକ୍ଷାରେ ପଡିଥାଏ, ଯଦି ଶୁଣନ୍ତୁ, ଯେକୌଣସି କ୍ୱେଶ୍ଚନ ଆସିଗଲା ମାନେ ତାର ଗ୍ରାଉଣ୍ଡ ଟିକେ ଜାଣନ୍ତୁ। ଯେମିତି ଯଦି କୁହାହବ ଯେ କରେଣ୍ଟଲି, ବର୍ତ୍ତମାନ ଭାବରେ କରେଣ୍ଟଲି ୱାର୍ଲଡ ଲେଭେଲର ୱାର୍ଲଡ ଚେସ୍ ଚାମ୍ପିୟନ କିଏ ଅଛନ୍ତି? ଚେସ୍ ଚାମ୍ପିୟନ, ୱାର୍ଲଡର କରେଣ୍ଟଲି ଚେସ୍ ଚାମ୍ପିୟନ କିଏ ଅଛନ୍ତି? ମନେ ରଖିଥିବେ, ସିଏ ହଉଛନ୍ତି ଡିଙ୍ଗ, DING, ଡିଙ୍ଗ ଲିରେନ୍, ଡିଙ୍ଗ ଲିରେନ୍, ବୁଝିଲେ କି ନାଇଁ? ତ ଚାଇନାର ଇଏ ଲୋକ, ଯିଏକି ବହୁତ ବୁଦ୍ଧିଆ ଲୋକ, ବହୁତ ଜ୍ଞାନୀ ଲୋକ। ୱାର୍ଲଡ ଚେସ୍ ଚମ୍ପିଆନରେ କରେଣ୍ଟଲି ସିଏ ଚେସ୍ ଚମ୍ପିଆନରେ ଅଛନ୍ତି, ବୁଝିଲେ ନା? ଯଦି ପରୀକ୍ଷାରେ ପଚାରିବାକୁ ଚାହିଁଲା ଯେ ଆମ ଇଣ୍ଡିଆର ଫାଷ୍ଟ ଗ୍ରାଣ୍ଡ ମାଷ୍ଟର, ଆମ ଇଣ୍ଡିଆର chess grand master in India କିଏ, ଆପଣ ଜାଣିଥିବେ ତାଙ୍କ ନାଁ। ନା ମୁଁ କହିବାକୁ ଚାହିଁବି ନିଶ୍ଚିତ କ'ଣ ନା ବିଶ୍ୱନାଥ ଆନନ୍ଦ, ବିଶ୍ୱନାଥ ଆନନ୍ଦ, ବୁଝିଲେ ନା? ତ ଏଇ ସବୁ ଡିସ୍କସନ କରିବା କରୁଛି ମୁଁ, କିନ୍ତୁ ପିଲା କିଛି ମାନେ ଯୋଉମାନେ ଜାଣିପାରୁନାହାନ୍ତି ସେ କହିବେ ତ ନିଶ୍ଚିତ କି ସାର୍ ଇଆଡ଼ୁ ସିଆଡ଼ୁ କଥା କାହିଁକି କହୁଛନ୍ତି? ଆରେ ଏଇ ସବୁ ଇଆଡ଼ୁ ସିଆଡ଼ୁ କଥା ନା, ଏ ସବୁ ଗୁଡ଼ା ଆପଣଙ୍କ ପାଇଁ କ୍ୱେଶ୍ଚନ ପରା। ଶୁଣନ୍ତୁ ନା, ମୁଁ ଯାହା ବି କହୁଛି କିଛି ଏପଟ ସେପଟ କଥା ମୁଁ ଆପଣଙ୍କ ସହିତ ଡିସ୍କସନ କରେ ନାହିଁ। ମୁଁ ଚାହେଁନି କାହାର ଗୋଟେ ପିଲାର ଟାଇମ୍ 10 ମିନିଟ୍ ବି ଯାଉ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, which museum has selected as UNESCO's Pritzker Prize? Mark କରନ୍ତୁ, କ୍ୱେଶ୍ଚନ ଦେଖିବେ, ମୁଁ ଆଉ ଗୋଟେ ୟୁନେସ୍କୋ କଥା ବି କହିବି। ତେଣୁ ଏଠି କ'ଣ ଅଛି ଯେ କୋଉ ମ୍ୟୁଜିୟମଟା, ମାର୍କ କରନ୍ତୁ, ଷ୍ଟାର ମାରନ୍ତୁ, କୋଉ ମ୍ୟୁଜିୟମଟା ସିଲେକ୍ଟେଡ ହେଇଛି ୟୁନେସ୍କୋ ପିସ୍ ପ୍ରାଇଜରେ? କୋଉ ୟୁନେସ୍କୋ ମନେ ରଖିଥିବେ, କୋଉଟା କହିଲେ ଆପଣଙ୍କ ବିଷୟ ସ୍ମୃତିଭବନ ମେମୋରିଆଲ, ବୁଝିଲେ କି ନାହିଁ? ତ ସ୍ମୃତିଭବନ ମେମୋରିଆଲଟା ଆପଣଙ୍କର ୟୁନେସ୍କୋ ପ୍ରିଟ୍ଜକର ପ୍ରାଇଜରେ ସିଲେକ୍ଟେଡ ହେଇଛି, ହେଲା। ଆଚ୍ଛା, ୟୁନେସ୍କୋ ବୁଝୁଛନ୍ତି ତ? ଆରେ ହଁ ରେ, ମୁଁ ରିସେଣ୍ଟଲି ଗୋଟେ ୟୁନେସ୍କୋର ମୁଁ ସବୁ ଟୋଟାଲ ୟୁନେସ୍କୋର କୋଉ ସାଇଟ୍ କେବେ ଜଏନ୍ ହେଲା ମୁଁ ଗୋଟେ କ୍ଲାସ୍ କରିଦେଇଛି, କାରଣ ଜାଣିଥିଲି ୟୁନେସ୍କୋର ଦିଟା ତିନିଟା କ୍ୱେଶ୍ଚନ ଏଇ ମାସର ଅଛି, ତ ସେଥିପାଇଁ ୟୁନେସ୍କୋ କଭର କରିଦେଇଛି। ଆପଣ ଟିକେ ଦେଖିଦେବେ କେବେ ୟୁନେସ୍କୋ ଫର୍ମେସନ ହେଇଥିଲା, ମୁଁ ଆପଣଙ୍କୁ କହିଛି। ଯେମିତି ବର୍ତ୍ତମାନ ୟୁନେସ୍କୋର ହେଡକ୍ୱାର୍ଟର କୋଉଠି ଆପଣଙ୍କ ସାର୍? ପ୍ୟାରିସ, ଫ୍ରାନ୍ସରେ, ଏକଥା ବି ମୁଁ ଆପଣଙ୍କୁ କହିଛି। ପ୍ଲସ୍ କ'ଣ କ'ଣ ସବୁ ଏଡ୍ ହେଇଛି, ଟୋଟାଲ ୟୁନେସ୍କୋର ସାଇଟ୍ କେତେଟା ଅଛି ଇଣ୍ଡିଆର ଆପଣଙ୍କ ସାର୍? 42ଟା ୱାର୍ଲଡ ୟୁନେସ୍କୋ ହେରିଟେଜ ସାଇଟ୍ ଆମ ଇଣ୍ଡିଆର ଅଛି, ବୁଝିଲେ ନା କି? ତ ୟୁନେସ୍କୋର ବର୍ତ୍ତମାନ ଆପଣଙ୍କର କିଏ କହିଲେ ହେଡ୍ କିଏ ଅଛନ୍ତି କହିଲେ ଆପଣଙ୍କ ସାର୍ ହେଡ୍ ଅଛନ୍ତି ଆପଣଙ୍କର ଆଣ୍ଡ୍ରେ ଅଜୋଲେ, ଆଣ୍ଡ୍ରେ ଅଜୋଲେ। ତେଣୁ ସେ କ୍ଲାସଟାକୁ ଟିକେ ଦେଖିଦେବେ ମାଇଣ୍ଡ your, ଆପଣଙ୍କ ଯଦି ଭଲ ଚାହୁଁଛନ୍ତି, ବୁଝିପାରିଲେ ତ? ଚାଲନ୍ତୁ, ହଁ ରେ, ଆଉ ମତେ କୁହନ୍ତୁ, ଯୋଉ ଆମର ଇଣ୍ଡିଆର ନ୍ୟାସନାଲ ଇଣ୍ଡିଆ ଯୋଉ ଆପଣଙ୍କର କଣ କହିଲେ ଇଣ୍ଡିଆନ ମ୍ୟୁଜିୟମଟା କୋଉଠି ଅଛି, ବୁଝିଲେ ନା? ଏମିତି ମନେ ପଡ଼ିଗଲା, ଏଇ ଇଣ୍ଡିଆନ ମ୍ୟୁଜିୟମ ଅଛି ଏଇଠି। କୋଉଠି ଅଛି କହିଲେ ଏଇଟା ଆପଣଙ୍କ ସାର୍ କୋଲକାତା ଠାରେ ଅଛି, କୋଲକାତା ଠାରେ ଅଛି, ବୁଝିଲେ ନା? ଆଉ ଗୋଟେ ଅଛି ଆପଣଙ୍କର ନ୍ୟାସନାଲ ମ୍ୟୁଜିୟମ। ନ୍ୟାସନାଲ ମ୍ୟୁଜିୟମଟା କୋଉଠି ଅଛି କହିଲେ ଏଇଟା ହଉଛି ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ। ଷ୍ଟାଟିକ ଏକ୍ସପେକ୍ଟରେ ପଡ଼ିଯାଏ ଯେ ନ୍ୟାସନାଲ ମ୍ୟୁଜିୟମ କୋଉଠି ଅଛି, ଇଣ୍ଡିଆ ମ୍ୟୁଜିୟମ କୋଉଠି ଅଛି। ଭାବିବେନି ଏକା ଜିନିଷ, ଅଲଗା ଅଲଗା ଜିନିଷ ଡିଅର। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି I Have the Street, a Kutty Cricket Story, ବୁଝିଲେ କି ନାଇଁ? I Have the Street, a Kutty Cricket Story. ତ ଏଇଟା is the autobiography of which cricketer? ଯୋଉମାନେ କ୍ରିକେଟ ପ୍ରେମୀ ହେଇଥିବେ ତ ତାଙ୍କ ଫଟୋ ଦେଖିକି ଅଲରେଡି ବହୁତ ଜିନିଷ ଭାବି ସାରିବେନି ଯେ ଟୋଟାଲ କେତେଟା ୱିକେଟ ନେଇଛନ୍ତି, କ'ଣ ସବୁ ଆପଣ ଜାଣିସାରିଥିବେ, ବୁଝିଲେ ନା? ତ ଛାଡ଼ନ୍ତୁ, ତ ତାଙ୍କର ଅଟୋବାୟୋଗ୍ରାଫି ଗୋଟେ ଦେଖନ୍ତୁ, ଯେମିତି ଆପଣ ଏକ୍ଜାମରେ ଦେଖିବେ ବାରମ୍ବାର ବାରମ୍ବାର ଫେସ୍ କରୁଥିବେ, ଯେମିତି ସଚିନ ତେନ୍ଦୁଲକରଙ୍କର ଗୋଟେ ଅଛି, ସଚିନ ତେନ୍ଦୁଲକରଙ୍କର ଅଛି ଅଟୋବାୟୋଗ୍ରାଫି କ'ଣ ଆପଣଙ୍କ sir? Playing It My Way, Playing It My Way। ବହୁ ବାରମ୍ବାର ପଡୁଛି ଏକ୍ଜାମ, ମୁଁ ଜାଣିନି କ'ଣ ପାଇଁ ବହୁତ ବାରମ୍ବାର ପଡୁଛି। ଯେମିତି ୟୁବରାଜ ସିଂଙ୍କର ଗୋଟେ ଅଛି, ୟୁଭି ପାଜିଙ୍କର ଗୋଟେ ଅଛି କ'ଣ ନା The Test of My Life, Test of My Life, ବୁଝିଲେ ନା? ଯେମିତି ରାହୁଲ ଦ୍ରାବିଡଙ୍କର ଗୋଟେ ଅଛି କ'ଣ ନା The Nice Guy Who Finished First, Finished First, ବୁଝିଲେ ନା? ତ ସେଇଭଳିଆ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ଆପଣଙ୍କର ଅଶ୍ୱିନୀ ଅଛନ୍ତି, ତ ଆର୍ ଅଶ୍ୱିନୀ, ଇଏ ଏଙ୍କର ଗୋଟେ ରିସେଣ୍ଟଲି ଆପଣଙ୍କର ବହିର କ'ଣ କହିଲେ ଲଞ୍ଚ ହେଇଛି, I Have the Street, a Kutty Cricket। ଆଚ୍ଛା, ମତେ ଗୋଟେ କହିଲେ, ଗୋଟେ ଅଛି ଆପଣଙ୍କର The Winner Mindset, Winner Mindset, Winner Mind ସେଟ୍ର ବହିର ମାନେ କାହାର ଅଟୋବାୟୋଗ୍ରାଫି ଜାଣିଛନ୍ତି? ଆଉ ସେ ମୁଁ ହିଣ୍ଟସ୍ ଦେବି, ସେ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ଲେୟାର, ଅଷ୍ଟ୍ରେଲିଆ ପ୍ଲେୟାର, ଅଷ୍ଟ୍ରେଲିଆ ହେଲା ପ୍ଲେୟାର, ଜମା ବି ସ୍ପେଲିଂ ଉପରକୁ ଯିବେନି। ତ ଅଷ୍ଟ୍ରେଲିଆ ପ୍ଲେୟାର ସେ କିଏ ଆପଣଙ୍କ? ସେନ୍ ୱାଟସନ୍, ସେନ୍ ୱାଟସନ୍, ବୁଝିଲେ ନା? ତ ସେନ୍ ୱାଟସନ୍ ଆପଣଙ୍କର ଅଷ୍ଟ୍ରେଲିଆ ପ୍ଲେୟାର, ଯିଏକି ସିଏ ଲେଖିଛନ୍ତି କ'ଣ କହିଲେ ଦ ୱିନର ମାଇଣ୍ଡ ସେଟ୍। ମନ ଭିତରେ ଯଦି ଆପଣ ଠାଣି ନେଲେ, ମାନେ କ'ଣ ଭାବିଦେଲେ କି ଆପଣଙ୍କର ହିଁ ଜବ୍ ହବ, ଆପଣଙ୍କର ହିଁ ଆର୍ଆଇ ହବ, ସିଏଚଏସ୍ଏଲ୍ ହବ, କିଏ ହଟେଇ ଦେବ ବେ? ବୁଝିଲେ କି ନାଇଁ? ଏଇଭଳିଆ ପିଲା ହିଁ ପାଉଛନ୍ତି ନା, କାହିଁକି ଟେନସନ ନେଉଛନ୍ତି? ଗ୍ୟାରେଣ୍ଟେଡ ହବ, ଷ୍ଟାମ୍ପ ଦେଇକି ହବ, ବୁଝିଲେ କି ନାଇଁ? ବାସ୍ ସେତିକି ଡିଟରମିନେସନ ଟିକେ ଦରକାର ଡିଅର। ଏତିକି କ୍ୱେଶ୍ଚନ ତ ଆପଣ ଡରିଗଲେଣି, ସାର୍ ଏତେ ସମୟ କ୍ଲାସ୍ ନେଲେଣି। ଆଉ ଧୈର୍ଯ୍ୟ ଧରିବାକୁ ପଡ଼ିବ ଡିଅର, ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ ନା question, Where is the festival of ଯୋଉ କ'ଣ କହିଲେ ଗଙ୍ଗା ଦଶହରା ମେନଲି ସେଲିବ୍ରେଟେଡ? କୋଉଠି ଗଙ୍ଗା ଦଶହରାଟା ରିସେଣ୍ଟଲି ଆକ୍ଚୁଆଲି ସେଲିବ୍ରେଟ କରାହେଇଛି? ଆପଣ ଦେଖିକି ଜାଣିପାରୁଥିବେ, ଗଙ୍ଗା ମାନେ କ'ଣ ଆମର ପବିତ୍ର। ତ କୋଉ ଜାଗାରେ ଅଛନ୍ତି ବେସିକାଲି ଆପଣଙ୍କ ସାର୍? ହରିଦ୍ୱାର ଠାରେ। ତ କାହିଁକି ମାଇଲେନି ଆପଣ ଅପସନ ନା ଏ? ଶୁଣନ୍ତୁ ନା, ଆଉ ଗୋଟେ ସେଇଭଳିଆ ଆପଣଙ୍କର ଫେଷ୍ଟିଭାଲ ପଡ଼େ କ'ଣ କହିଲେ ଗୁଡ଼ି ପର୍ବ। ଗୁଡ଼ି ପର୍ବ କେତେଟା ମୁଁ ଦୁଇ ତିନିଟା ଖଣ୍ଡେ କହିବି ଯୋଉଟା ଇମ୍ପୋର୍ଟାଣ୍ଟ। ଗୁଡ଼ି ପର୍ବ 2024ର ସେଲିବ୍ରେଟ ଅଲରେଡି ହେଇସାରିଛି। କୋଉଠି ଆପଣଙ୍କ ସାର୍? ମହାରାଷ୍ଟ୍ର। ମହାରାଷ୍ଟ୍ର ଗୁଡ଼ି ପର୍ବ ସେଲିବ୍ରେଟ କରାଯାଏ। ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଲେ। ଆଚ୍ଛା, ସେଇଭଳିଆ ଗୋଟେ ଅଛି, ଆପଣ ଦେଖିଥିବେ ଏକ୍ଜାମରେ ଯେ ପଡ଼େ ଫୁଲ ଦେଇ ଫେଷ୍ଟିଭାଲ। କା ଦେଇ ନା ଫୁଲ ଦେଇ ଫେଷ୍ଟିଭାଲ।
ଫେଷ୍ଟିଭାଲ, ବୁଝିଲେ ନା? ଆମ ଗାଁରେ ଗୋଟେ ଅଛି, ମୋର ନାନୀ ହିସାବରେ ହେବେ, ତାଙ୍କ ନାଁ ହେଉଛି ଫୁଲ, ବୁଝିଲେ କି? ଫୁଲନାନୀ, ଫୁଲନାନୀ ଡାକୁ। ଆଚ୍ଛା ଛାଡ଼ନ୍ତୁ। ଫୁଲଦେଇ ଫେଷ୍ଟିଭାଲଟା ଆପଣଙ୍କର କୋଉଠି? ଆପଣଙ୍କ ସାର୍ ୟୁକେ, ଉତ୍ତରାଖଣ୍ଡରେ ହୁଏ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ହେଉଛି କ'ଣ କହିଲେ? ଚାପଚରକୁଟ ଫେଷ୍ଟିଭାଲ। ଚାପଚରକୁଟ ଫେଷ୍ଟିଭାଲ, ଚାପଚରକୁଟ ଫେଷ୍ଟିଭାଲଟା କୋଉଠି ଆପଣଙ୍କ ସାର୍? ମିଜୋରାମ। ମିଜୋରାମ, ମିଛୋରାମ ନୁହେଁ, ମିଜୋରାମ, ବୁଝିଲେ? ତେଣୁ କ'ଣ କ'ଣ କହିଲି? ମହାରାଷ୍ଟ୍ର କହିଲି ଗୁଡ଼ି ପର୍ବ, ଫୁଲଦେଇ କହିଲି ଉତ୍ତରାଖଣ୍ଡରେ, ଆଉ ଚାପଚରକୁଟ କହିଲି ମିଜୋରାମରେ, ଆଉ ଗଙ୍ଗା ଦଶହରାଟା ହରିଦ୍ୱାରରେ ହେଲା। ଚାଲ ଦେଖନ୍ତୁ, which edition of Mumbai International Film Festival is being held in 2024? ବୁଝିଲେ ତ? MIFF, Mumbai International Film Festival, Mumbai International Film Festival, ବୁଝିଲେ? ତାର ଏଡିସନଟା ରିସେଣ୍ଟଲି କେତେତମ ଏଡିସନ ସେଲିବ୍ରେଟ ହେଲା ଆପଣଙ୍କ ସାର୍? 18th Edition. ଦେଖି ପାରୁନାହାନ୍ତି ଏଠି 18th Edition ଲେଖା ହେଇଛି ପରା। ହଁ, କୁହନ୍ତୁ, କେବେରୁ କେବେ ସେଲିବ୍ରେଟ ହେଲା? ତ ମନେ ରଖିଥିବେ, 15ରୁ 21 ଜୁନ ଭିତରେ ଆପଣଙ୍କର ସେଲିବ୍ରେଟ ହେଲା। କ'ଣ କହିଲେ? MIFF, ବୁଝିଲେ ନା? ଆଚ୍ଛା, ମୁଁ ଗୋଟେ ଜିନିଷ ଏଇଠି ରିଭାଇଜ ଟିକେ କରେଇ ଦିଏ ଆପଣଙ୍କୁ। ଯେଉଁମାନେ ଜାଣିଛନ୍ତି, ସ୍କିପ୍ କରି ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। 96th Oscar award guaranteed ଏକ୍ଜାମରେ ପାଇବେ। ବେଷ୍ଟ ଆକ୍ଟର କିଏ ଡିଅର? ବେଷ୍ଟ ଛାଡ଼ନ୍ତୁ, ମତେ କୁହନ୍ତୁ ଆଗେ ବେଷ୍ଟ ଫିଲ୍ମ କିଏ, ତାପରେ ଆକ୍ଟର ଆଡ଼ିକି ଯିବା। ବେଷ୍ଟ ଫିଲ୍ମ ହେଉଛି ଆପଣଙ୍କର ଓପେନହେଇମର, ଓପେନ OPPEN, ହେଲା କି? ଓପେନହେଇମର। ଆରେ ସ୍ପେଲିଂ ଉପରକୁ ଯାଆନ୍ତୁନି ନା, ଲଭ୍ you dear. ତାପରେ କୁହନ୍ତୁ ମତେ ବେଷ୍ଟ ଡିରେକ୍ଟର କିଏ? କାହାଙ୍କୁ ବେଷ୍ଟ ଡିରେକ୍ଟର ମିଳିଛି? ତ ଆପଣ କହିବେ ସେଇ ଓପେନହାଇମରର ଡିରେକ୍ଟର ସେ ହେଉଛନ୍ତି କ୍ରିଷ୍ଟୋଫର, କ୍ରିଷ୍ଟୋଫର, ବୁଝିଲେ ନା? ଆଚ୍ଛା, ମତେ କୁହନ୍ତୁ ଏବେ କୁହନ୍ତୁ ବେଷ୍ଟ ଆକ୍ଟର କାହାଙ୍କୁ ମିଳିଛି, ବୁଝିଲେ ନା ନାଇଁ? ସେ ହେଉଛନ୍ତି କିଲିଆନ ମର୍ଫି, କିଲିଆନ ମର୍ଫି। ହେଲା, ଫିଲ୍ମ କଥା ପଡ଼ିଛି, ଆଉ ଇମ୍ପୋର୍ଟାଣ୍ଟ କହିବିନି ପଳେଇବି ୟାର, ସେମିତି ହବନି। ବେଷ୍ଟ ଆକ୍ଟ୍ରେସ୍ କିଏ କୁହନ୍ତୁ? ନାରୀ ହିସାବରେ କିଏ ବେଷ୍ଟ ଆକ୍ଟିଂ କରିଛନ୍ତି ଆପଣଙ୍କ ହିସାବରେ? ଇମା ଷ୍ଟୋନ୍, ଇମା ଷ୍ଟୋନ୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ କହିବାକୁ ଚାହୁଁଛି ଶୁଣନ୍ତୁ। ଇଏ ହେଉଛନ୍ତି ପୁଅର ଥିଙ୍ଗସ୍, ପୁଅର ଥିଙ୍ଗସ୍ ମୁଭିର ମାନେ ଇଏ ଆକ୍ଟର ହିସାବରେ ବଛା ହେଇଛନ୍ତି। ଆଉ ଯୋଉ ତିନିଟା ଜିନିଷ କହିଲି, ବେଷ୍ଟ ଫିଲ୍ମ କୁହନ୍ତୁ କି ବେଷ୍ଟ ଡିରେକ୍ଟର କୁହନ୍ତୁ କି ବେଷ୍ଟ ଆକ୍ଟର କୁହନ୍ତୁ, ଇଏ ସବୁ କୋଉ ମୁଭି ପାଇଁ ନା ଓପେନହେଇମର ପାଇଁ। ହେଲା? ଆରେ ହେଲା ୟାର। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, how many schools from Madhya Pradesh have been selected in the world's best 10 school? ବୁଝିଲେ, ୱାର୍ଲଡର 10ଟା ବେଷ୍ଟ 10 ସ୍କୁଲ ବଛା ହେଇଛି, ବୁଝିଲେ? ତା ଭିତରୁ ଆପଣ କୁହନ୍ତୁ ମଧ୍ୟପ୍ରଦେଶର କେତେଟା ସ୍କୁଲ ନାଁ ଅଛି ୱାର୍ଲଡର ବେଷ୍ଟ ହିସାବରେ? ଆପଣ ସେ ସ୍କୁଲରେ ଏମିତି ସବୁ କ'ଣ ରହୁଛି କି? ମୁଁ କହିବି ୟାର, ଆମ ସ୍କୁଲରେ କେବେ ଦେଖିଛନ୍ତି ସୁଇମିଂ ପୁଲ ରହିବାର? ସେ ସ୍କୁଲର ସୁଇମିଂ ପୁଲ ଥିବ, ଯେମିତି ଆପଣଙ୍କ ଜିମ୍ କରିବା ପାଇଁ ଜିମ୍ ଜାଗା ଥିବ, ଯୋଉ ଲାଇବ୍ରେରୀ ଥିବ, ହାଇଟେକ୍ ଫେସିଲିଟି ଥିବ, ସବୁ ଏକଦମ ହାଇଲି ଆଭେଲେବୁଲ ଥିବ, ଯୋଉଟା ଆପଣ କଲେଜରେ ବି ପାଉନାହାନ୍ତି, ବୁଝିଲେ କି ନାଇଁ? ଯୋଉଟା ପିଜି ଲେବୁଲରେ ବି ପାଉନାହାନ୍ତି, ସେସବୁ ଜିନିଷ ଥିବ। ତ ସେଥିପାଇଁ ମଧ୍ୟପ୍ରଦେଶ ଦୁଇଟା ସ୍କୁଲ ନାମିତ ହେଇଛି, ମନେ ରଖିଥିବେ, ଟୁ ସ୍କୁଲ। ବୁଝିପାରିଲେ ତ? ଆରେ ଏଠି ଆଉ ବେଶୀ ଡିସ୍କସନ ନାହିଁ। ଏଠି ଦେଖିବା, ଦେଖନ୍ତୁ କ୍ୱେଶ୍ଚନଟି। ମୁଁ ଆପଣଙ୍କର ଏଇଆ କହିବାକୁ ଚାହିଁବି ଯେ ଇଣ୍ଡିଆର ରିସେଣ୍ଟଲି ର୍ୟାଙ୍କ ଆସିଛି ଏନଭାଇରନମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2024, ଏଇ ଜୁନ ମାସରେ ଆଇଲା। ମତେ କୁହନ୍ତୁ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଏନଭାଇରନମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2024 ରିପୋର୍ଟ ଅନୁସାରେ? ଆପଣଙ୍କ ସେଟା ବହୁତ ବଦତର ଅଛି, ବହୁତ ଖରାପ ଅଛି, ଯୋଉଟା ଆପଣ 176 ର୍ୟାଙ୍କରେ ଅଛି ଆଉଟ୍ ଅଫ୍ 180। ଟୋଟାଲ 180ଟା କଣ୍ଟ୍ରି ଅଛି, ତା ଦେହରୁ ଇଣ୍ଡିଆ କୋଉ ଲେଭେଲରେ ଅଛନ୍ତି ଦେଖନ୍ତୁ ୟାର। ଭଲ ଲାଗିଲାନି ୟାର ଶୁଣିକି, ପର୍ସନାଲି ଭଲ ଲାଗିଲାନି। ଟପ୍ରେ କିଏ ଅଛି କହିଲେ? ଟପ୍ରେ ନା ଆପଣଙ୍କର, ମୁଁ ଟପ୍ ବୋଲି ଲେଖିବି ବୋଲି ଲେଖିଦେଉଛି, ଟପ୍ରେ ଅଛି ଆପଣଙ୍କର ଏଷ୍ଟୋନିଆ, ଏଷ୍ଟୋନିଆ, ବୁଝିଲେ ନା? ତ ଟପ୍ରେ ଏଷ୍ଟୋନିଆ, ସେକେଣ୍ଡରେ ଲକ୍ଜମବର୍ଗ ଅଛି, ଲକ୍ଜମବର୍ଗ, ବୁଝିଲେ ନା ନାଇଁ? BOURG ମାଖନ୍ତୁ, ହେଲା କି? ଲକ୍ଜମବର୍ଗ, ୟାର ସ୍ପେଲିଂ ଦେଖିବେ ଆପଣ। ତ ଏଷ୍ଟୋନିଆ, ଲକ୍ଜମବର୍ଗ ଇଏ ଟପ୍ 1 2ରେ ଅଛନ୍ତି। ଆଉ 180 ନମ୍ବର ଅଛି ଆପଣଙ୍କର ଭିଏତନାମ, ଭିଏତନାମ, ବୁଝିଲେ ତ? ଏମିତି ଆଉ ବଡ଼ କଥା ବି ନୁହେଁ। ଆଉ ଇଣ୍ଡିଆ ଆଉ କୋଉଠି ଅଛି କି? ସେଇ ପାଖାପାଖି ଅଛି, ଆଉ କ'ଣ? ମତେ ଭଲ ଲାଗିଲାନି ଏଇ ଜିନିଷ ମ। କ'ଣ ଏନଭାଇରନମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ ଏତେ କମ୍? ବୁଝିଲେ, ଆପଣଙ୍କୁ ଭଲ ଲାଗୁଛି? ପର୍ସନାଲି ମତେ ଭଲ ଲାଗୁନି। ଦେଖନ୍ତୁ, which country has become the sixth country to launch its own deep sea mission? ବୁଝିଲେ ନା? ଇଣ୍ଡିଆର କୋଉ କଣ୍ଟ୍ରି କୁହନ୍ତୁ ସିକ୍ସଥ କଣ୍ଟ୍ରି ଅଛି, ସିକ୍ସଥ କଣ୍ଟ୍ରି ହେଇଛି, 5 ନମ୍ବର ଯାଇଥିଲା, 6 ନମ୍ବର କଣ୍ଟ୍ରିରେ ପହଞ୍ଚିଛି, ଯିଏକି ଲଞ୍ଚ କରିଛି କ'ଣ କହିଲେ ନିଜର ଡିପ୍ ସି ମିଶନ ଲଞ୍ଚ କରିଛି, ନିଜର ଡିପ୍ ସି ମିଶନ। ଆଉ ତାର ନାଁଟା ବି ଏଠି ଲେଖା ନାହିଁ, ପରୀକ୍ଷାରେ ହୁଏତ ପଡ଼ିବ, ଆପଣଙ୍କ ମନେ ରଖିଥିବେ ଯେ କ'ଣ କହିଲେ ମତ୍ସ୍ୟାୟନ, ମତ୍ସ୍ୟାୟନ 6000, ବୁଝିଲେ? ତାର ଆକ୍ଚୁଆଲି ନାଁଟା, ସେ ଯୋଉ ମିଶନର ନାଁଟା, ତ ସେଇଟା ଲଞ୍ଚ କରିଛି ଆପଣଙ୍କ ଇଣ୍ଡିଆ ଲଞ୍ଚ କରିଛି। ତ ମନେ ରଖିଥିବେ 6 ନମ୍ବର ର୍ୟାଙ୍କରେ ଇଣ୍ଡିଆ ଅଛି। 6000 ମାନେ କ'ଣ କହିଲେ? ସେଇ ଯୋଉ ଗୋଟେ ପଣ୍ଡୁବି ଭଳିଆ ଗୋଟେ ବନା ହେଇଛି, ବୁଝିଲେ ନା? ସିଏ ପାଣିର ତଳକୁ 6000 ମିଟର ତଳକୁ ଯିବ, ଯାଇକି ସେଠି ଦେଖିବ କୋଉଠି କ'ଣ ଖଣି ଖାଦାନ କ'ଣ ମିଳୁଛି, ଏସବୁ ଜିନିଷକୁ ଦେଖିବା, ଷ୍ଟଡି କରିବା ପାଇଁ, ଆଉ କ'ଣ, ବୁଝିଲେ ନା? ମନେ ରଖିଥିବେ ମତ୍ସ୍ୟାୟନ 6000 ମିଟର ହେଲା। ଆଉ ଫାଷ୍ଟ କିଏ ମନେ ରଖିଦେଇଥାନ୍ତୁ, ଫାଷ୍ଟ ହଉଛି ଆପଣ USA, ବୁଝିଲେ ନା?
6 ନମ୍ବର ଆମ ଇଣ୍ଡିଆ, ଯୋଉଟାକି ରିସେଣ୍ଟଲି ଲଞ୍ଚ କଲା, ହେଲା। ଆଉ ଜାପାନ ରିସେଣ୍ଟଲି ଗୋଟେ ଜିନିଷ ଲଞ୍ଚ କରିଛି, କ'ଣ ନା 6G device, ବୁଝିଲେ ନା? ଡିଭାଇସ୍। ଆମେ ବର୍ତ୍ତମାନ 5G mobile କିଣିକି ଖୁସି ହେଉଛନ୍ତି ଯେ 4Gରୁ ଆମେ 5G ଗଲେ, ସିଏ କିନ୍ତୁ 6G ଆଡ଼ିକି ଚାଲିଲେଣି, ବୁଝିଲେ କି ନାଇଁ? ଆଚ୍ଛା ଛାଡ଼ନ୍ତୁ। ଯୋଉ ଆପଣ ମୋତେ କହିଲେ, ଜାପାନ ଆଉ ଗୋଟେ ଜିନିଷ ବି କରିଛି, ଯୋଉ ଆପଣ ମନେ ରଖିଥିବେ, ମୁଁ ଆପଣଙ୍କୁ ରିସେଣ୍ଟଲି କହିଥିଲି ବି ଯେ ବାୟୋଡିଗ୍ରେଡେବୁଲ ଯୋଉ ଆପଣଙ୍କ ସ୍ୟାଟେଲାଇଟ୍ ଗୋଟେ ଲଞ୍ଚ କରିଛି, ସ୍ୟାଟେଲାଇଟ୍, ବୁଝିଲେ ନା? କ'ଣ ନା ସେଟା ଉଡ୍ରେ ତିଆରି ହେଇଛି, କାଠରେ ତିଆରି ହେଇଛି, ଯୋଉଟା କ'ଣ ଯେକୌଣସି ସ୍ୟାଟେଲାଇଟ୍ ଉପରକୁ ଯାଇକି ସେଟା ନଷ୍ଟ ହେଇଗଲା ପରେ ସେଗୁଡ଼ା ଯୋଉ ଲୁହାରେ ବନା ହଉଥିଲା କି ଆପଣ ଯୋଉ ବି ମେଟେରିଆଲ ବନା ହଉଥିଲା, କୋରୋସିଭ ରେଜିଷ୍ଟାନ୍ସ ବାଲା ମେଟେରିଆଲ ବନା ହଉଥିଲା, ସେ ନଷ୍ଟ ହଉନି, ସେଗୁଡ଼ା ପଡ଼ି ପଡ଼ିକି ରହିକି ଗୋଟେ ମାନେ ହେମ୍ପର କ୍ରିଏଟ୍ କରୁଛି। ତ ସେସବୁ ଜିନିଷ ହବନି, ଉପରକୁ ଗଲା ପରେ ସେ ନଷ୍ଟ ହେଇଯିବ, ପୋଡ଼ିଯିବ, ନହେଲେ ନଷ୍ଟ ହେଇଯିବ। ତ ସେଇଭଳିଆ ଜିନିଷରେ ଗୋଟେ ସ୍ୟାଟେଲାଇଟ୍ ବନେଇ ରେ। ତ ସ୍ୟାଟେଲାଇଟ୍ ବନେଇଛନ୍ତି କିଏ କହିଲେ? ଆପଣଙ୍କର ଜାପାନ, ବୁଝିଲେ ନା? 6G device ମୁଁ ଲେଖିଦିଏ ଆଉ ଲିଭିଗଲା ୟାର, ସରି। 6 ଡିଭାଇସ୍ ଆଉ ଆପଣ ଉଡେନ୍ ସ୍ୟାଟେଲାଇଟ୍ ହେଲା। ଟେନସନ୍ ନିଅନ୍ତୁନି, ମୁଁ PDF ଦେଇଦେବି ୟାର। ଆଉ ମୋତେ କୁହନ୍ତୁ ଇଟାଲୀ କଥା କାହିଁ ମନେ ପଡୁଛି ମୁଁ ଜାଣିନି, ଟିକେ ଇଟାଲୀ କଥା ମନେ ପଡ଼ିଲା। ଇଏ କ'ଣ କହିଲେ, ଫିଫ୍ଥ G7 ସମିଟଟା ରିସେଣ୍ଟଲି ସିଏ ହୋଷ୍ଟ କରିଛି। ମୁଁ ଆପଣଙ୍କର ଜୁନ୍ ମାସରେ ଯୋଉ ପ୍ରଥମ ୱିକ୍ର କରେଣ୍ଟ ଆଫେୟାର କହିଥିଲି, ବୁଝିପାରୁଛନ୍ତି? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟି ହେଉଛି ଆପଣଙ୍କର, The Janta Bhavan solar project has been inaugurated in which state? କୋଉ ରାଜ୍ୟରେ ଜନତା ଭବନ ସୋଲାର ପ୍ରୋଜେକ୍ଟଟା ଇନାଗୁରେଟ୍ କରାହେଇଛି? ଉତ୍ତରାଖଣ୍ଡ, କେରଳ ନା ୟୁପି? ଡିପି ହେଇଯାଇଛି ୟାର, କାଟନ୍ତୁ। ୟୁପି ନା ଆପଣଙ୍କର ଆସାମ? ମନେ ରଖିଥିବେ, ଆପଣଙ୍କ ଜନତା ଭବନଟା ଏଇ ଆସାମରେ କରାହେଇଛି, ବୁଝିଲେ? ଜନତା ଭବନ ସୋଲାର ପ୍ରୋଜେକ୍ଟଟା ଲଞ୍ଚ କରାହେଇଛି, ବୁଝିଲେ ନା? ଆଚ୍ଛା, ଆସାମ ମତେ କହିଲେ, ରିସେଣ୍ଟଲି ଆଉ ଗୋଟେ ଜିନିଷ ବି ସେ ଷ୍ଟାର୍ଟ କରିଛି ଆଉ ଲଞ୍ଚ କରିଛି, କ'ଣ ଜାଣିଛନ୍ତି? ଏକ ତ ଏଇଟା ତ ଇମ୍ପୋର୍ଟାଣ୍ଟ, ଷ୍ଟାର ଯେତେ ମାରିକି ରଖୁଥିବେ ମାର ରଖନ୍ତୁ, ସବୁ ଏକଦମ ସିଲେକ୍ଟେଡ ନେଇଛି, ତା ଭିତରେ ଆଉ ସିଲେକ୍ଟ ଆପଣ କରନ୍ତୁନି, ହଇରାଣ ହେବେ, ବୁଝିଲେ କି ନାହିଁ? ତେଣୁ ଆସାମ ଆଉ ଗୋଟେ ସିଲେକ୍ଟେଡ, ମାନେ କ'ଣ ସିଲେକ୍ଟେଡ କହୁଛି, ରିସେଣ୍ଟଲି ଲଞ୍ଚ କରିଛି ଗୋଟେ ମିଶନ, କ'ଣ ନା ନିଯୁତ ମୋଇନା ସ୍କିମ୍। ନିଯୁତ ମୋଇନା ସ୍କିମ୍ କ'ଣ କହିଲେ? ସେ ସ୍କିମ୍ଟା ମାନେ ଯୋଉ ଛୋଟ ପିଲାମାନଙ୍କୁ ଯୋଉ ମ୍ୟାରେଜ କରିଦିଆ ହଉନି, ସେ ଯୋଉ stop child marriage, stop child marriage। ତ ଷ୍ଟପ୍ ଚାଇଲ୍ଡ ମ୍ୟାରେଜ ପାଇଁ ଗୋଟେ ଲଞ୍ଚ କରିଛି ଗୋଟେ ମିଶନ ଯେ ନିଯୁତ ମୋଇନା ସ୍କିମ୍। ପଡ଼ିବ ପରୀକ୍ଷାରେ ଯେ ନିଯୁତ ମୋଇନା ସ୍କିମ୍ଟା ରିସେଣ୍ଟଲି ଲଞ୍ଚ ହେଇଛି, କୋଉ ଗଭର୍ଣ୍ଣମେଣ୍ଟ କରିଛି ନା ଆସାମ ଗଭର୍ଣ୍ଣମେଣ୍ଟ କରିଛି। କ'ଣ ପାଇଁ କରିଛି ନା ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା ପାଇଁ। ବର୍ତ୍ତମାନ ଜନତା ଭବନ ସୋଲାର ପ୍ରୋଜେକ୍ଟ କିଏ ଇନାଗୁରେଟ୍ କରିଛି ନା ଆପଣଙ୍କର ଆସାମ କରିଛି, ହେଲା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ହେମିସ୍। ହେମିସ୍ ମାନେ ଜାଣି ସାରିଲେଣି, ଆଉ କାହିଁକି ଲେଟ୍ କରୁଛନ୍ତି ଆପଣ? ଲଦାଖ ମାରିଦିଅନ୍ତୁ, ତାପରେ କ୍ୱେଶ୍ଚନ ପଢିବା, ବୁଝିଲେ କି ନାହିଁ? ତ ହେମିସ୍ ଟି ଚୁ ଫେଷ୍ଟିଭାଲ, ହେମିସ୍ ଟି ଚୁ ଫେଷ୍ଟିଭାଲ, କି ଫେଷ୍ଟିଭାଲ? ହେମିସ୍ ଟି ଚୁ ଫେଷ୍ଟିଭାଲ କୋଉଠି, କୋଉ ଷ୍ଟେଟ୍, କୋଉ ରାଜ୍ୟରେ, କୋଉ ୟୁଟିରେ ସେଲିବ୍ରେଟ କରାହେଇଛି? ଆପଣଙ୍କ ସାର୍ ଆପଣ ମାରି ସାରିଲେଣି ଅଲରେଡି, ସେଇଟା ହେଉଛି ଆପଣଙ୍କ ଲଦାଖ। ସବୁଥିରେ ଫଟୋ ଲଗେଇ ସୋ ଆପଣଙ୍କର I coordination ବନିକି ରହୁ, ଯେତେ କଷ୍ଟ ହଉ ବରଂ ମୁଁ ଆପଣଙ୍କ ପାଇଁ ପରିଶ୍ରମ କରିଚାଲିଛି, ଆପଣ ନିଜେ ଦେଖୁଥିବେ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର, Jake Sullivan is the national security advisor of which country who has come to India on a visit? ବୁଝିଲେ ନା? ଇଏ ହଉଛନ୍ତି ଆପଣଙ୍କର ଜେକ୍ ସୁଲିଭାନ। ଇଏ କୋଉ କଣ୍ଟ୍ରିର ଆପଣଙ୍କର NSA, ମାନେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର? ମାର୍କ କରନ୍ତୁ କ୍ୱେଶ୍ଚନ, କଷ୍ଟ ନୁହେଁ, କଷ୍ଟ କହୁଛି, ଇମ୍ପୋର୍ଟାଣ୍ଟ ନୁହେଁ ନା? ଜେକ୍ ସୁଲିଭାନ କୋଉ କଣ୍ଟ୍ରିର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଯିଏକି ଆମ ଇଣ୍ଡିଆକୁ ଆସିଥିଲେ ଭିଜିଟର, ରିସେଣ୍ଟଲି ଭିଜିଟର ଆସିଥିଲେ ଏଇ ଜୁନ୍ ମାସରେ। ଆପଣ କହିବେ, ସାର୍ ଆସିଥିଲେ କେବେ କହୁନାହାନ୍ତି? ଯଦି କହୁଛନ୍ତି ଜୁନ୍, ମୁଁ କହିବି ୟାର 17 ଜୁନରେ ଆସିଥିଲେ ପରା। କୋଉଠିକାର? ମନେ ରଖିଥିବେ ଆମେରିକାର। ଆମେରିକା ନ ହେଇଥିଲେ ମୁଁ ଏତେ ଫୋକସ୍ ଦେଇନଥାନ୍ତି, ବୁଝିପାରିଲେ ନା? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିୟର। କ୍ୱେଶ୍ଚନଟି ହେଉଛି, when is World Day to Combat Desertification and Drought observed? Mark କରନ୍ତୁ କ୍ୱେଶ୍ଚନ, କେବେ ଆପଣଙ୍କର ବିଶ୍ୱ ଡେ ଟୁ କମ୍ବାଟ ଡେଜର୍ଟିଫିକେସନ ଆଉ ଡ୍ରଟ୍ ଅବଜର୍ଭ କରାଯାଇଛି? ଆପଣ କହିବେ ସାର୍ ସେଟା ହେଉଛି ଆପଣଙ୍କର 17 ଜୁନରେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଉ ତା ସହିତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଥିମ୍। ଥିମ୍ କ'ଣ? ଥିମ୍ଟା କହିଲେ ନା ମନେ ରଖନ୍ତୁ, ଯୋଉ ଆପଣଙ୍କର ଥିମ୍ ହେଉଛି ଯେ ୟୁନାଇଟେଡ୍ ଫର୍ the land, ବୁଝିଲେ ନା ନାଇଁ? Land, our legacy, our legacy, our future, our future, ବୁଝିଲେ ନା? ତ ଡ୍ରଟ୍, ଯୋଉ ଡ୍ରଟ୍ ହବା, ଯୋଉ ଡେଜର୍ଟିଫିକେସନ ହବା, ଏଇଥିର ଯୋଉ ୱାର୍ଲଡ ତାର ଡେ ଅବଜର୍ଭ କରେ, ସେ ଡେ ର ଥିମ୍ କ'ଣ ରଖିଛି ନା United for the land, our legacy, our future। Guaranteed ଏକ୍ଜାମର ପାଇବେ, ଦେଖିବେ, ଯୋଉ ବି ସେଟ୍ରୁ ପାଇବେ, ବୁଝିଲେ ନା? ତ କେବେ ନା 17 ଜୁନରେ ସେଲିବ୍ରେଟ କରାଯାଏ। ଆଚ୍ଛା, ମତେ କହିଲେ ଦେଖିବା, ଗୋଟେ ଡେ ଅଛି ଯୋଉ ଆପଣଙ୍କର World Refugee Day। Refugee Day କେବେ ସେଲିବ୍ରେଟ କରାଯାଏ ଡିଅର? ମନେ ରଖିଥିବେ, ୱାର୍ଲଡ ରେଫ୍ୟୁଜି ଡେଟା ଆପଣଙ୍କର 20 ଜୁନରେ ସେଲିବ୍ରେଟ କରାଯାଏ, ବୁଝିଲେ ନା? ଆଚ୍ଛା କୁହନ୍ତୁ, World Hydrographic Day, Hydrographic Day କେବେ ସେଲିବ୍ରେଟ କରାଯାଏ? ଆପଣଙ୍କ ସାର୍ ଜୁନ୍ ମାସ ପଢଉଛନ୍ତି ମାନେ ଜୁନ୍ ମାସ କହୁଥିବେ, ଜୁନ୍ 21 ବୋଲି ଲେଖନ୍ତୁ, ହେଲା। ଆଚ୍ଛା, ଜୁନ୍ 21ରେ ଆହୁରି ଗୋଟେ ଡେ ବି ସେଲିବ୍ରେଟ କରାଯାଏ ଡିଅର। କ'ଣ ନା ଆପଣ କହିବେ sir International Yoga Day, International Yoga Day ବୁଝିଲେ? ତେଣୁ ଜୁନ୍ 21 ଦୁଇଟା ଡେ କରାହେଲା। ଗୋଟେ ହେଉଛି ୱାର୍ଲଡ ହାଇଡ୍ରୋଗ୍ରାଫିକ ଡେ ଆଉ ଇଣ୍ଟରନ୍ୟାସନାଲ ଯୋଗ ଡେ। ଦୁଇଟା ବଡ଼ ବଡ଼ ଲେଭେଲ, ଇଣ୍ଟରନ୍ୟାସନାଲ, ୱାର୍ଲଡ ଲେଭେଲର। କ୍ଲିୟର? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ ଟିକେ, ଏ କ୍ୱେଶ୍ଚନଟା ଟିକେ ଅଧିକା ଷ୍ଟାର ମାରିକି ରଖନ୍ତୁ। କୌଣସି କ୍ୱେଶ୍ଚନ ତ ଅଧିକା ଷ୍ଟାର ନ ମାରିକି ରଖିପାରିବେନି। ଶୁଣନ୍ତୁ, who has been awarded the Risk Manager of the Year Award 2024? ମାରନ୍ତୁ star. Risk Manager of the Year Award 2024 award କାହାଙ୍କୁ ମିଳିଛି? ଦେଇଛି କିଏ ନା ବଡ଼ organisation London Central Banking Publication। London Central Banking Publication କାହାକୁ ଦେଇଛି ଯେ Risk Manager of the Year Award 2024? ଆଉ ଯାହାକୁ ଦେଇଛି ସିଏ ବ୍ୟାଙ୍କ ମାନଙ୍କ ରାଜା ଆମ ଇଣ୍ଡିଆର। ଇଏ ସିଏ ଆପଣଙ୍କ sir RBI, Reserve Bank of India, bank of the bank, bank ମାନଙ୍କର ବାପା। ବୁଝିଲେ କି ନାହିଁ? କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କ 1935ର। କେବେ ଆପଣଙ୍କ ନ୍ୟାସନାଲାଇଜ ହେଲା? 1949ର। କୋଉ କମିଟି ରେକମେଣ୍ଡେସନ? ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନ। ବର୍ତ୍ତମାନ ଆରବିଆଇ ର ଗଭର୍ଣ୍ଣର କିଏ ଅଛନ୍ତି? ଆପଣ ମତେ କହିବେ। ଆମ ଓଡ଼ିଶା ଲୋକ ଅଛନ୍ତି, କହିବେ ତ? କହିବେ। ଚାଲନ୍ତୁ ଦେଖନ୍ତୁ, ଏକର୍ଡିଂ ଟୁ, ଏଇଟା କାଟି ଦିଅନ୍ତୁ, ଏ ଓଡିଆଇ କଣ ଗୋଟେ ଲେଖା ହେଇଛି। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, according to SIPRI report, what has been the number of nuclear weapons in India? ବୁଝିଲେ ନା ନାଇଁ? ତ ସିପ୍ରିର ରିପୋର୍ଟ ଅନୁସାରେ, ସିପ୍ରି ଆକ୍ଚୁଆଲି କଣ ଜାଣିଛ ନା? ଗୋଟେ ଥିଙ୍କ ଟ୍ୟାଙ୍କ। ବୁଝିଲେ ନା? ସିପ୍ରି କଣ କହିଲେ ମୁଁ ଲେଖିଦଉଛି, ମୁଁ କହିଦଉଛି। ଏସ୍ ରହୁଛି ଆପଣ ଷ୍ଟକହୋମ, I ରହୁଛି ଇଣ୍ଟରନ୍ୟାସନାଲ, ପି ରହୁଛି ପିସ୍, ଆର୍ ରହୁଛି ରିସର୍ଚ୍ଚ, I ରହୁଛି ଇନଷ୍ଟିଚ୍ୟୁଟ। ତାମାନେ କଣ ହେଲା? Stockholm International Peace Research Institute. ଏଇଟା ଗୋଟେ ପ୍ରକାର ଥିଙ୍କ ଟ୍ୟାଙ୍କ। ଇଏ କଣ ସବୁ ଦେଶକୁ ଅବଜର୍ଭ କରେ, ଦେଖ ଅବଜର୍ଭ କରି କୁହେ ଯେ କୋଉ ଦେଶର କେତେ ଟାଇପର, ମାନେ କେତେ ହତିଆର କିଏ ରଖୁଛି, କିଏ କେତେ ବେଶୀ ମାନେ ଖତରନାକ। ତ ଏଇସବୁ ଜିନିଷକୁ ଆନାଲିସିସ୍ କରେ ଆପଣଙ୍କ ସିପ୍ରି। ତ ସିପ୍ରି ଗୋଟେ ରିପୋର୍ଟ ଦେଇଛି। ସେ ରିପୋର୍ଟ ଅନୁସାରେ ଇଣ୍ଡିଆ ପାଖରେ କେତେଟା ନ୍ୟୁକ୍ଲିୟର ୱିପନ୍ ଅଛି? ଆପଣ କହିବେ, ସାର୍, ଏଇ କେତେଟା ଭିତରେ? ମୁଁ କହିବି ହଁ, ବାଛନ୍ତୁ ତ। ଆପଣ କହିବେ 172। ଆପଣଙ୍କ ହୋସ୍ ଉଡ଼ିଯିବ। ଗୋଟେ କଥା ଜାଣିଛନ୍ତି, କାହିଁକି ଆମେ କହୁଛନ୍ତି ଯେ ଆମେରିକା ଶକ୍ତିଶାଳୀ ଦେଶ, ରଷିଆ ଶକ୍ତିଶାଳୀ ଦେଶ? କାହିଁକି କହୁଛନ୍ତି? କାହିଁକି କହିଲେ ତାଙ୍କର ଖାସିୟତ ଅଛି। ଦେଖନ୍ତୁ, ମାତ୍ର 172ଟା ରଖିକି ମାନେ ଆମେ କେତେ ଖୁସି ହଉଛନ୍ତି। ଆମ ଇଣ୍ଡିଆର 172ଟା ଅଛି, ପାକିସ୍ତାନର ୱିପନ୍, ନ୍ୟୁକ୍ଲିୟର ୱିପନ୍ ଅଛି 170ଟା। ମାତ୍ର ପାକିସ୍ତାନଠୁ ଦିଟା ଅଧିକା ଅଛି। ବୁଝିଲେ ନା? ମୁଁ ଗପ କହୁନି, ଏ ସବୁ ଇମ୍ପୋର୍ଟାଣ୍ଟ। ପାକିସ୍ତାନର ବି ରିପୋର୍ଟଟା ବାହାରିଛି ନା, ପାକିସ୍ତାନର 170ଟା ଅଛି, ଇଣ୍ଡିଆର 172ଟା ଅଛି। ସବୁଠୁ ଟପ୍ ପ୍ରକାର ଅଛି ନା ୟୁଏସ୍ ନା କଣ ରଷିଆର ଅଛି। କେତେ ଜାଣିଛନ୍ତି? 5580ଟା ୱିପନ୍। ମାର୍କ କରନ୍ତୁ, 5580। କାହିଁ? ଇଣ୍ଡିଆର ମାତ୍ର 172ଟା ଅଛି। ହେଲା। ସେକେଣ୍ଡରେ ଆମେରିକାର କେତେ ଅଛି କହିଲେ ଆପଣଙ୍କ ସାର୍ 5044ଟା ଅଛି। ଇଏ 5000, 5000, ଇଣ୍ଡିଆ 172, 200 ବି ଠେକିନି। ବୁଝିଲେ କି ନାଇଁ? ତ ଆପଣ ହିସାବ କରୁଥିବେ ଇଣ୍ଡିଆ ଖତରାର କୋଉ ର୍ୟାଙ୍କରେ ଅଛି। ଆଉ ଏଷ୍ଟାବ୍ଲିଶ କେବେ ହେଇଥିଲା ଆପଣଙ୍କର? 6 ମେ 1966ରେ ଆପଣଙ୍କ ସିପ୍ରି ଏଷ୍ଟାବ୍ଲିଶ ହେଇଥିଲା। ଆଉ ହେଡକ୍ୱାର୍ଟର ଯଦି ଏକ୍ଜାମରେ ପଡ଼ିଲା ଆପଣଙ୍କର ସ୍ୱିଡେନ। ବୁଝିଲେ? ହେଡକ୍ୱାର୍ଟର ସିପ୍ରିର। ଆଉ ଯଦି ପରୀକ୍ଷାରେ ପଡ଼ିଛି ଯେ ୱାର୍ଲଡର ଏଥର ରିପୋର୍ଟ ଆସିଛି, ୱାର୍ଲଡ ଲାର୍ଜେଷ୍ଟ ଆର୍ମ, ବୁଝିଲେ, ଯୋଉ ହତିଆର ଇମ୍ପୋର୍ଟ କରିବାର କିଏ ଟପ୍ରେ ଅଛି ବର୍ତ୍ତମାନ ଇମ୍ପୋର୍ଟରେ ଟପ୍ ଏକର୍ଡିଂ ଟୁ ସିପ୍ରି? ସିପ୍ରିର ରିପୋର୍ଟ ଅନୁସାରେ କିଏ ଟପ୍ରେ ଅଛି? ଆପଣ କହିବେ ସାର୍ ଇଣ୍ଡିଆ। ଇଣ୍ଡିଆ ଅଧିକା ଇମ୍ପୋର୍ଟ କରୁଛି, କିନ୍ତୁ ତଥାପି ଇଣ୍ଡିଆ 172 ର୍ୟାଙ୍କରେ, ମାନେ ର୍ୟାଙ୍କ କହୁଛି, ୱିପନ୍ ରଖିଛି, ନ୍ୟୁକ୍ଲିୟର ୱିପନ୍। ହେଲା, କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ, ଥକି ପଡ଼ିଲେ ଇଣ୍ଡିଆ, କିନ୍ତୁ ଛାଡ଼ିବିନି। ମୋ ସହିତ ଧୈର୍ଯ୍ୟ ରହି ଚାଲନ୍ତୁ, ପାଣି ବି ପିଇବେନି ଆପଣ ମୋ ସହିତ। ଦେଖନ୍ତୁ, Harpal Singh Bedi has passed away, ହେଲା କି? Who was he? ବୁଝିଲେ, ହରପଲ ସିଂ ବେଡିଙ୍କର ରିସେଣ୍ଟଲି ଡେଥ୍ ହେଇଛି। ତ ସିଏ କ'ଣ ଥିଲେ? ସିଏ ଜଣେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଥିଲେ ନା ଫର୍ମର ଗଭର୍ଣ୍ଣର ଅଫ ଓଡ଼ିଶା ନା ଆପଣଙ୍କର କିଏ ଥିଲେ ୟାର, ପଞ୍ଜାବ ପଏଣ୍ଟ ନା କିଏ ଥିଲେ? ଆପଣ କହିବେ ଏଇ ଯୋଉ ଆମ ଓଡ଼ିଶାର କିଏ ନଥିଲେ ସିଏ, ମନେ ରଖିଥିବେ, ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଥିଲେ। ଦେଖିଥିବେ ଖେଳ ଯେତେବେଳେ ହୁଏ ସେ ଜର୍ଣ୍ଣାଲିଜିମ କରନ୍ତି। ଆଚ୍ଛା, ଆଉ ଜଣେ ବି ସେଭଳିଆ ବଡ଼ ପର୍ସନାଲିଟିଙ୍କର ଡେଥ୍ ହେଇଛି। କିଏ କହିଲେ ନା ପ୍ରଭା ଆତ୍ରେ, ଆଟ୍ରେ ବୋଲି, ଆତ୍ରେ, ARTE, ଆତ୍ରେ। ସେ କ'ଣ କହିଲେ? ସେ ଜଣେ କ୍ଲାସିକାଲ ସିଙ୍ଗର, କ୍ଲାସିକାଲ ସିଙ୍ଗର, ହେଲା କି? ସାୟଦ ଏଇ କୋଉ ଆପଣଙ୍କ ରିସେଣ୍ଟ ଏକ୍ଜାମରେ କୋଉଠି ଓଡ଼ିଶା କୋଉ ଏକ୍ଜାମ ଗୋଟେ ପଡିଥିଲା ବୋଧେ। ପ୍ରଭା ଆତ୍ରେ କୋଉ ବିଲଙ୍ଗସ୍ କରନ୍ତି କୋଉ ଜିନିଷକୁ, ଯୋଉଟାକି ତାଙ୍କର ରିସେଣ୍ଟଲି ଦେଇଦେଇଛି। ତ ହରପଲ ସିଂଙ୍କୁ ଟିକେ ମନେ ରଖିଥିବେ, ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, Tomas Pongte has been elected as the speaker of which state assembly? କୋଉ ଷ୍ଟେଟ୍ ଆସେମ୍ବଲିକୁ ଟେମାସ ପୋଙ୍ଗଟେ ହେଇଛନ୍ତି କ'ଣ କହିଲେ ସ୍ପିକର ହେଇଛନ୍ତି? କହିବେ ଆମ ଓଡ଼ିଶାର କିଏ ୟାର, ମତେ କହିବେ ୟାର, ହେଲା? ମତେ ହୋମୱାର୍କ ଦେବେ। ଯାହା ବି କ୍ୱେଶ୍ଚନ ପଚାରୁଛି ଡିଅର, ଦେବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ରିଭିଜନ ହବ। ମତେ କହିବେ ଓଡ଼ିଶାର ବର୍ତ୍ତମାନ ସ୍ପିକର କିଏ ହିସାବରେ ଆପଏଣ୍ଟେଡ ହେଇଛନ୍ତି, ହେଲା? ଆଉ ମତେ କୁହନ୍ତୁ, ଟେମାସ ପଙ୍ଗଟେ ଆପଣଙ୍କର କୋଉଠି ଆପଏଣ୍ଟେଡ ହେଇଛନ୍ତି? ଆପଣ ମନେ ରଖିବେ, ଅରୁଣାଚଳ ପ୍ରଦେଶରେ ହେଇଛନ୍ତି। ଅରୁଣାଚଳ ପ୍ରଦେଶର ଡିଅର ସିଏମ୍ କିଏ ଅଛନ୍ତି ଆପଣଙ୍କ ସାର୍? ଯୋଉ ପେମା ଖଣ୍ଡୁ, ପେମା ଖଣ୍ଡୁ ଅରୁଣାଚଳ ପ୍ରଦେଶର ସିଏମ୍। ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ଆପଣଙ୍କ? କେଟି ପାରିକ, ପରନାୟକ, ପରନାୟକ, ପାରିକ ତ ନୁହେଁ, ପରନାୟକ ନା କି? ମୁଁ କହିଦେଇଛି ୟାର, ଚିଫ ମିନିଷ୍ଟର ଗଭର୍ଣ୍ଣରଙ୍କ ଭିଡ଼ିଓ ଆପଣ ଦେଖିଦିଅନ୍ତୁ, ହେଲା କି? ସବୁ ଜିନିଷ କହିଛି। କେଟି ପରନାୟକ କି ପଟ୍ଟନାୟକ, ମୋର ଏଇଟା ମନେ ପଡୁନି, ପରନାୟକ, ମୋର ଯେତିକି ମନେ ପଡୁଛି ପରନାୟକ, ହେଲା କି? ପରନାୟକ ହିଁ ହେଲା। ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି ଯେ who has been honoured with the Lifetime Achievement Award at MIFF? ଏଇଟା MIFF କ'ଣ ନା ଆପଣଙ୍କର ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ କାହାଙ୍କୁ ଅନର କରାହେଇଛି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ? ବୁଝିପାରିଲେ ନା? ତ ଦେଖିକି ତାଙ୍କୁ ଜାଣିପାରୁଥିବେ ନା ଜାଣିପାରୁନାହାନ୍ତି? କିଏ ଇଏ ଆପଣଙ୍କ ସାର୍? ସେ ହେଉଛନ୍ତି ଅପସନ ନମ୍ବର ଏ, ସୁଭୟା ନାଲୁମୁଥୁ। ସୁଭୟା ନାଲୁମୁଥୁ, ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ତାଙ୍କୁ ଏୱାର୍ଡେଡ କରାହେଇଛି ଯେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ। କ୍ଲିୟର? ଚାଲନ୍ତୁ, ଧୈର୍ଯ୍ୟ ଧରିଛନ୍ତି ତ? ଆରେ ପୁରା ମାସଟାକୁ ଆମେ କଭର କରୁଛନ୍ତି, ସବୁ ଇମ୍ପୋର୍ଟାଣ୍ଟ। ଟାଇମ୍ ଲାଗିବନି ଡିଅର? ଲାଗିବ ୟାର। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, when is National Statistic Day observe? କେବେ ଆପଣଙ୍କର ନ୍ୟାସନାଲ ଷ୍ଟାଟିଷ୍ଟିକ୍ ଡେଟା ଅବଜର୍ଭ କରାଯାଏ? ଆପଣଙ୍କର ନ୍ୟାସନାଲ ଷ୍ଟାଟିଷ୍ଟିକ୍ ଡେ ଆପଣଙ୍କର ଜୁନ୍ 29ରେ ଅବଜର୍ଭ କରାଯାଏ। ଆଚ୍ଛା, ଜୁନ୍ 21ରେ କୋଉ ଡେ ସେଲିବ୍ରେଟ୍ କରାଯାଏ? ଆପଣଙ୍କର ସାର୍ ଯୋଗ ଡେ ସେଲିବ୍ରେଟ୍ କରାଯାଏ, ହେଲା କି? ଆଉ ଜୁନ୍ 23ରେ କ'ଣ ଆପଣଙ୍କ sir Olympic Day, Olympic Day celebrate କରାଯାଏ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ୟାର, ଜୁନ୍ ମାସରେ କେତେଟା ଇମ୍ପୋର୍ଟାଣ୍ଟ ଡେ କହୁଛି। ଜୁନରେ ଆପଣଙ୍କ ମିଲ୍କ ଡେଟା, ୱାର୍ଲଡ ମିଲ୍କ ଡେ କେବେ ସେଲିବ୍ରେଟ୍ କରାଯାଏ କହିଲେ ଦେଖିବା, କହିପାରିବେ? ମୁଁ କହୁଛି ଶୁଣନ୍ତୁ, 1 ଜୁନରେ, ପ୍ରଥମ ଜୁନରେ। ମୁଁ ଇମ୍ପୋର୍ଟାଣ୍ଟ କେତେଟା ରିଭାଇଜ କରୁଛି ୱାର୍ଲଡ ଲେଭେଲର ଯୋଉଗୁଡ଼ାକ। ମୋତେ କୁହନ୍ତୁ, World Cycle Day, Cycle Day ଆପଣ କହିବେ ସାର୍ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ କହିବି ୟାର ଇମ୍ପୋର୍ଟାଣ୍ଟ ନୁହେଁ ବୋଲି କାହିଁକି ଭାବୁଛନ୍ତି ୟାର? ଜାଣିଥିବେ କୋଉ ଭଳିଆ କ୍ୱେଶ୍ଚନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକଉଛି, କିଛି ବି ପକେଇ ଦଉଛି, ତେଣୁ ଛାଡ଼ନ୍ତୁନି ୟାର କିଛି। ତ ଆଉ ଗୋଟେ ମନେ ରଖନ୍ତୁ, World Environment Day, Environment Day କେବେ ସେଲିବ୍ରେଟ୍ କରାଯାଏ ଡିଅର? ଆପଣଙ୍କ ସାର୍ 5 ଜୁନରେ ୱାର୍ଲଡ ଏନଭାୟରନମେଣ୍ଟ ଡେଟା ସେଲିବ୍ରେଟ୍ କରାଯାଏ। ଆଚ୍ଛା ମୋତେ କୁହନ୍ତୁ, World Food Safety Day, Safety Day କେବେ ସେଲିବ୍ରେଟ୍ କରାଯାଏ? ଆପଣଙ୍କ ସାର୍ 7 ଜୁନରେ। ବୁଝିପାରୁଛନ୍ତି ଡିଅର? ଆଚ୍ଛା ମୋତେ କୁହନ୍ତୁ, ୱାର୍ଲଡ, ସବୁ ୱାର୍ଲଡର ଜୁନ୍ ମାସରେ କହିଦେଉଛି ଆପଣଙ୍କୁ, Sickle Cell Awareness Day, Awareness Day, World Sickle Cell Awareness data କେବେ ସେଲିବ୍ରେଟ୍ କରାଯାଏ ଡିଅର? ଆପଣଙ୍କ ସାର୍ 19 ଜୁନରେ, ବୁଝିଲେ ନା? ଆଉ World Refugee Day, Refugee Day କେବେ ନା 20 ଜୁନରେ, ହେଲା କି? ଆଉ ଯୋଉ ଇଣ୍ଟରନ୍ୟାସନାଲ ତ କହିଲି, ଆଉ କ'ଣ 21, 23 ତ କହିଲି, 29 ତ କହିଲି, ଆଉ କ'ଣ ଆଗକୁ ଯାହା ପଡ଼ିବ ମୁଁ କହିବି, ଆଉ କ'ଣ ହେଲା। ଚାଲନ୍ତୁ, ଆରେ ଶୁଣନ୍ତୁ ୟାର, ଶୁଣନ୍ତୁ ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ ଆଉ ମୁଁ ଆପଣଙ୍କୁ କହିଲିନି, ଯୋଉ ଜୁନ୍ 29ରେ ଯୋଉ ଆପଣଙ୍କର ଡେ ସେଲିବ୍ରେଟ୍ କରାଯାଏ, କାହାଙ୍କର ଦିବସ ପାଳନ ହିସାବରେ କରାଯାଏ କହିଲେ? ଦେଖୁଥିବେ ତାଙ୍କରି ଫଟୋ, ଇଏ ହେଉଛନ୍ତି ପିସି ମହାଲନବିସ। ତାଙ୍କୁ ସ୍ମରଣ, ତାଙ୍କୁ ମାନେ କ'ଣ କହିଲେ ରେସ୍ପେକ୍ଟରେ ଆମର ଏଇ ଯୋଉ ନ୍ୟାସନାଲ ଷ୍ଟାଟିଷ୍ଟିକ୍ ଡେଟା ସେଲିବ୍ରେଟ୍ କରାଯାଏ, ପିସି ମହାଲନବିସ ନୋବିସ, ହେଲା। ଆଚ୍ଛା ଶୁଣନ୍ତୁ, ଥିମ୍ ଇମ୍ପୋର୍ଟାଣ୍ଟ, କାରଣ ସବୁ ଡେର ଥିମ୍ଟା ଟିକେ ଅଧିକା ଇମ୍ପୋର୍ଟାଣ୍ଟ ଥାଏ। ମନେ ରଖିଥିବେ, use of data for decision making, for decision making, decision making ପାଇଁ ଡାଟାର ଆବଶ୍ୟକତା ଅଛି। ଆଚ୍ଛା ମୋତେ କୁହନ୍ତୁ, ୱାର୍ଲଡ ଷ୍ଟାଟିଷ୍ଟିକ୍ ଡେଟା କେବେ? ନ୍ୟାସନାଲ ତ ଆମେ ଦେଖିଲେ, ୱାର୍ଲଡ ଷ୍ଟାଟିଷ୍ଟିକ୍ ଡେ କେବେ? ୱାର୍ଲଡ ଷ୍ଟାଟିଷ୍ଟିକ୍ ଡେ ଆଉ କ'ଣ ଦେଖନ୍ତୁ, ସ୍ମାର୍ଟ ଷ୍ଟଡି କରନ୍ତୁ ସବୁବେଳେ। ଟାଇମ୍ ବଞ୍ଚେଇ ଦେଇକି 20 ମିନିଟ୍ ଆପଣ କିଛି ଗୋଟେ ତିସ୍ମାର ଖାଁ ହେଇପାରିବେନି। ସ୍ମାର୍ଟ ଷ୍ଟଡି କଲେ ହିଁ ଆପଣ ତିସ୍ମାର ଖାଁ ହେଇପାରିବେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି ଆପଣଙ୍କର, who has launched Sangyan app? ସଂଜ୍ଞାନ ଆପ୍ଟା କିଏ ଲଞ୍ଚ କରିଛି କହିଲେ? ଆପଣ ମନେ ରଖିଥିବେ, ସଂଜ୍ଞାନ ଆପ୍ଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଉତ୍ତରପ୍ରଦେଶ ଲଞ୍ଚ କରିନାହିଁ। ଗଭର୍ଣ୍ଣମେଣ୍ଟ ଅଫ ଉତ୍ତରପ୍ରଦେଶ କ'ଣ ଲଞ୍ଚ କରିଛି କହିଲେ? କନଜ୍ୟୁମର ଆପ୍, କନଜ୍ୟୁମର ଆପ୍, ହେଲା। ଆଉ ଆପଣଙ୍କର ମିନିଷ୍ଟ୍ରି ଅଫ ଏଗ୍ରିକଲଚର ଇଏ କୋଉ ଆପ୍ ଲଞ୍ଚ କରିଛି? ଆପଣଙ୍କର ସାରଥୀ ଆପ୍, ସାରଥୀ ଆପ୍, ବୁଝିଲେ ନା? ଆଉ ଆପଣଙ୍କର ଯୋଉ ଗୁଗୁଲ କ'ଣ ଲଞ୍ଚ କରିଛି ଆପଣଙ୍କ ସେ wallet app, wallet app Google launch କରିଛି। ଏଇ ଯୋଉ ରେଲୱେ ପ୍ରୋଟେକ୍ସନ ଫୋର୍ସ ନୁହେଁ, ଇଏ ଆପଣଙ୍କର ସଂଜ୍ଞାନ ଆପ୍ଟାକୁ ଲଞ୍ଚ କରିଛି, ବୁଝିପାରିଲେ ନା? ଆଚ୍ଛା, ଆରପିଏଫ, ରେଲୱେ ପ୍ରୋଟେକ୍ସନ ଫୋର୍ସ ମାନେ କ'ଣ? ଆରପିଏଫ ନା? ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖିଥିବେ, 2 ଜୁଲାଇର 1872ରେ ଏଷ୍ଟାବ୍ଲିଶ ହେଇଥିଲା, ବୁଝିଲେ କି ନାହିଁ? ଆଚ୍ଛା, ବର୍ତ୍ତମାନ ଡିଜି କିଏ ଅଛନ୍ତି? ରେଲୱେ ପ୍ରୋଟେକ୍ସନ ଫୋର୍ସର ଡିଜି କିଏ ଅଛନ୍ତି? ମନେ ରଖିଥିବେ, ମନୋଜ ଯାଦବ, ମନୋଜ ଯାଦବ। ଏଇଗୁଡାକୁ ହିଁ କହନ୍ତି ସ୍ମାର୍ଟ ଷ୍ଟଡି। ଇଆଡୁ ସିଆଡୁ ପଢୁଛନ୍ତି, ସ୍ମାର୍ଟଲି ଷ୍ଟଡି କରନ୍ତୁ। ଯୋଉଟା କୌଣସି କ୍ୱେଶ୍ଚନ ଆସୁଛି ମାନେ ତା ଉପରେ ବିଖାରି ଦିଅନ୍ତୁ, ପୁରା ପୋଷ୍ଟମର୍ଟମ କରିଦିଅନ୍ତୁ, ବୁଝିପାରିଲେ ନା? କ୍ୱେଶ୍ଚନ ଫସିଯିବ ତାରି ଭିତରେ। ଚାଲନ୍ତୁ, ଯେକୌଣସି ଜିନିଷ ଆପଣ ପଢୁଛନ୍ତି ସେମିତି ପଢନ୍ତୁ, ମନେ ରହିବ। ଦେଖନ୍ତୁ, କ୍ୱେଶ୍ଚନଟି ଆପଣଙ୍କର ହେଉଛି, a new military exercise named Freedom Edge has been launched by? New ଗୋଟେ ନୂଆ ମାନେ କ'ଣ କହିଲେ ମିଲିଟାରୀ ଏକ୍ସରସାଇଜଟା ଲଞ୍ଚ କରାଯାଇଛି, ଯୋଉଟା ନାଁ ହେଉଛି ଫ୍ରିଡମ୍ ଏଡ୍ଜ। କିଏ ଲଞ୍ଚ କରିଛି? ଆପଣ ମନେ ରଖିଥିବେ, ସାଉଥ କୋରିଆ, ଆମେରିକା, ଜାପାନ ତିନି ଜଣ ମିଶିକି ଲଞ୍ଚ କରିଛନ୍ତି। ମନେ ରଖିଥିବେ, ନୂଆଟା ନା, ଏଥିପାଇଁ ନେଇଯାଇଛି। ଦେଖନ୍ତୁ, where has CAG Girish Chandra Murmu inaugurated the Chadwick House Navigating Audit Heritage? ବୁଝିଲେ ତ? ଚାଡୱିକ୍ ହାଉସ୍ ନେଭିଗେଟିଂ ଅଡିଟ୍ ହେରିଟେଜଟା ଆପଣଙ୍କର ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଆମର ରିସେଣ୍ଟଲି କେଗ୍ ଅଛନ୍ତି, କଣ୍ଟ୍ରୋଲ ଅଡିଟର ଜେନେରାଲ। ତ ସିଏ କୋଉଠି ଲଞ୍ଚ କରିଛନ୍ତି? ଆପଣଙ୍କ ସାର୍ ସିମଲାରେ ଲଞ୍ଚ କରିଛନ୍ତି। ବୁଝିପାରିଲେ ନା ଡିଅର? ଆଚ୍ଛା, ଯୋଉ କେଗ୍ ଥାନ୍ତି, ୟାଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଆପଣଙ୍କ ସାର୍ ୟାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି ପ୍ରେସିଡେଣ୍ଟ। ହେଲା କି? ପଢ଼େ ପରୀକ୍ଷାର ଯେ କାହାକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି। ଇଏ କେତେ ବର୍ଷଙ୍କର କାର୍ଯ୍ୟକାଳ? ଆପଣଙ୍କ ସାର୍ ଆଇଦର 6 ବର୍ଷ ରହିବେ, ନହେଲେ 65 ବର୍ଷ, ଯୋଉଟା ଆର୍ଲିୟର ହବ, ତ ସେଇଟା ହିସାବରେ ସେ ରିଟାୟାରମେଣ୍ଟ ହେବେ। ବର୍ତ୍ତମାନ କିଏ ଅଛନ୍ତି? ଆପଣଙ୍କ ସାର୍ ଗିରିଶ ଚନ୍ଦ୍ର ମୁର୍ମୁ। ଆପଣ ଲେଖା ଦେଇଛି ଏଟା କ'ଣ ଆମ ଓଡ଼ିଶା ଲୋକ ସିଏ। ବୁଝିପାରିଲେ ନା ଟିକେ? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, who has been awarded the 12th World Hindi Award? ବୁଝିଲେ ନା ନାଇଁ? ଫମ୍ବଲନେସ୍ ଟିକେ ଆସିଗଲାଣି, କାରଣ ବହୁତ ସମୟ ହେଲା କହିଲିଣି ନା, ତଣ୍ଟି ବି ଟିକେ ବଥା ଗଲାଣି। ତ who has been awarded the 12th World Hindi Award? ତ କାହାଙ୍କୁ ରିସେଣ୍ଟଲି 12ତମ ୱାର୍ଲଡ ହିନ୍ଦୀ ଆୱାର୍ଡ ଦିଆହେଇଛି? ଆପଣ ମନେ ରଖିଥିବେ, ଯୋଉ ଉଷା ଠାକୁରଙ୍କୁ ଦିଆହେଇଛି। ଆଚ୍ଛା, ଟି.ଏମ୍. କୃଷ୍ଣଙ୍କୁ ବି ଗୋଟେ ଆୱାର୍ଡ ରିସେଣ୍ଟଲି ଦିଆହେଇଥିଲା। କ'ଣ ନା ଆପଣ ସଙ୍ଗୀତ କଳାନିଧି ଆୱାର୍ଡ, ସଙ୍ଗୀତ କଳାନିଧି ଆୱାର୍ଡ। ତେଣୁ ସଙ୍ଗୀତ କଳାନିଧି ଆୱାର୍ଡ ଆପଣଙ୍କ ଟି.ଏମ୍. କୃଷ୍ଣାଙ୍କୁ ଆଉ ଆପଣଙ୍କର ଉଷା ଠାକୁରଙ୍କୁ ଦିଆହେଇଛି 12th ଯୋଉ ୱାର୍ଲଡ ହିନ୍ଦୀ ଆୱାର୍ଡ। ବୁଝିପାରିଲେ? ଚାଲନ୍ତୁ ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, the book Swar Swabhimani Asha has been launched. ଏଇ ଯୋଉ ସ୍ୱର ସ୍ୱାଭିମାନୀ ଆଶା, ଏଇ ଯୋଉ ବହିଟା, ବୁଝିପାରୁଛନ୍ତି ନା ଡିଅର? ଏଇ ଯୋଉ ବହିଟା ରିସେଣ୍ଟଲି ଲଞ୍ଚ କରାହେଇଛି, ତ କାହାଙ୍କ ଉପରେ ଲଞ୍ଚ କରାହେଇଛି? ଦେଖନ୍ତୁ, ଆପଣଙ୍କ ହିସାବରେ ପ୍ରୋନାଉନ୍ସିଏସନ କରନ୍ତୁ, ପ୍ରୋନାଉନ୍ସିଏସନ ଉପରେ ଧରନ୍ତୁ ନାହିଁ। ତେଣୁ ମୁଁ ଯେମିତି କହୁଛି, ମୋ କଥା ଟିକେ ଶୁଣି ଚାଲନ୍ତୁ। ତ କାହାଙ୍କ ଉପରେ ଲଞ୍ଚ କରାହେଇଛି ନା ଆପଣଙ୍କର ଆଶା ଭୋସଲେଙ୍କ ଉପରେ ଲଞ୍ଚ କରାହେଇଛି। ବୁଝିଲେ କି ନାହିଁ? ଆଚ୍ଛା, ଗୋଟେ ବହି, ମୁଁ ଦିଟା ବହି କେତେଟା ଇମ୍ପୋର୍ଟାଣ୍ଟ କହିବି, ମୋ କଥା ମନେ ରଖିଥିବେ। ଗୋଟେ ରିସେଣ୍ଟଲି ଲଞ୍ଚ କରାହେଇଥିଲା ଇଣ୍ଡିଆସ୍ ନ୍ୟୁକ୍ଲିୟର ଟାଇଟନ, ବୁଝିଲେ ନା? ଇଣ୍ଡିଆସ୍ ନ୍ୟୁକ୍ଲିୟର ଟାଇଟନ, ଏଇ ବହିଟାକୁ କିଏ ଲଞ୍ଚ କରିଛନ୍ତି କହିଲେ ଆପଣଙ୍କ ସୌମ୍ୟ ଅୱସ୍ତି। ବୁଝିଲେ ନା? ସୌମ୍ୟ ଅୱସ୍ତି ଆପଣଙ୍କର ଲଞ୍ଚ କରିଛନ୍ତି, ବୁଝିଲେ, ବରୁଆଙ୍କ ସହିତ ମିଶି। କିନ୍ତୁ ସୌମ୍ୟ ଅୱସ୍ତି ହିଁ ପଡ଼ିବ ପରୀକ୍ଷାରେ, ବୁଝିଲେ? ଆଉ ମନେ ରଖିଥିବେ, ଯେମିତି ଆପଣଙ୍କର ଅଛି ଗୋଟେ କ'ଣ କହିଲେ ହେଭେନଲି ଆଇଲାଣ୍ଡସ୍ ଅଫ୍ ଗୋଆ, ବୁଝିଲେ ନା? ହେଭେନଲି ଆଇଲାଣ୍ଡସ୍ ଅଫ୍ ଗୋଆ, ଏଇ ଯୋଉ ବହିଟାକୁ କିଏ ଲେଖିଛନ୍ତି? ଆପଣଙ୍କ ସାର୍ ପି.ଏସ୍. ଶ୍ରୀଧରନ ପିଲ୍ଲାଇ ଲେଖିଛନ୍ତି। ଶ୍ରୀଧରନ ପିଲ୍ଲାଇ, ହେଲା କି? ଲଞ୍ଚ କରିଛନ୍ତି, ମାନେ ଲେଖି ଦେଇଛନ୍ତି। ଦେଖନ୍ତୁ, ଆଉ ସେଠି ଇମ୍ପୋର୍ଟାଣ୍ଟ ମନେ ରଖିଥିବେ କ'ଣ, the idea of democracy କିଏ କହିଲେ? ଆପଣ ରଖିଥିବେ ବାଇ ସାମ୍ ପିଟ୍ରୋଡା, ସାମ୍ ପିଟ୍ରୋଡା। ହେଲା, ଇମ୍ପୋର୍ଟାଣ୍ଟ କି ନାଇଁ ଡିଅର? ଆରେ ଇମ୍ପୋର୍ଟାଣ୍ଟ ତ। ଯଦି ଇମ୍ପୋର୍ଟାଣ୍ଟ, କାହିଁକି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କଲେନି ୟାର? ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ତ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବି ଯୋଡ଼ନ୍ତୁ ନା। ଏତିକି ଜିନିଷ ରଖନ୍ତୁ ଆପଣ। ମୁଁ ଜାଣିଛି ଏଯାଏଁ ଆପଣ ଲାଇକ୍ଟେ କରିନାହାନ୍ତି, ବାକି ଏବେ ହିଁ କରିଦିଅନ୍ତୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, where will the first International Solar Festival be held? କୋଉଠି? ମାର୍କ କରନ୍ତୁ, ଇଣ୍ଟରନ୍ୟାସନାଲ ସୋଲାର ଫେଷ୍ଟିଭାଲଟା ପ୍ରଥମ ଥର ପାଇଁ ହେଲ୍ଡ ହେବାକୁ ଯାଉଛି। ତ କୋଉଠି? ଆପଣ ଦେଖିକି ଜାଣିପାରୁଥିବେ କୋଉଠି। ଆମ କହିବେ ଆମ ଇଣ୍ଡିଆର ନ୍ୟୁ ଦିଲ୍ଲୀ ଠାରେ, ବୁଝିଲେ କି ନାଇଁ? କେବେରୁ କେବେ ହବ? Will be ନା, ମାର୍କ କରନ୍ତୁ, ଗ୍ରାମାଟିକାଲି ବି ଦେଖନ୍ତୁ, ହବାକୁ ଯାଉଛି, ହବ, ଆଗକୁ ହବ। କେବେ ନା ସେପ୍ଟେମ୍ବର ମାସ ହବ। ସେପ୍ଟେମ୍ବର 5ରୁ 6 ଭିତରେ ଆପଣଙ୍କର ସେଲିବ୍ରେଟ ହବ 2024ରେ, ବୁଝିଲେ? ଇଣ୍ଟରନ୍ୟାସନାଲ ସୋଲାର ଫେଷ୍ଟିଭାଲ ହେଲା। ଆଚ୍ଛା, ମତେ କହିଲେ ଦେଖିବା, ଗୋଟେ ଫେଷ୍ଟିଭାଲ ମୁଁ କହୁଛି, ଯୋଉ ଆପଣଙ୍କର ଅଛି କ'ଣ କହିଲେ ଉଗାଡି ଫେଷ୍ଟିଭାଲ। ମୁଁ କେତେଟା ଫେଷ୍ଟିଭାଲ ସେଠି କହିକି ଆଇଲି, ଏଠି କେତେଟା ଫେଷ୍ଟିଭାଲ ବି। ଉଗାଡି ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାଯାଏ? ଆପଣଙ୍କ ସାର୍ ଆନ୍ଧ୍ରପ୍ରଦେଶରେ, ଆପଣଙ୍କର ଗୋଆରେ ବି କରାଯାଏ, ତେଲେଙ୍ଗାନାରେ ବି କରାଯାଏ, ତେଲେଙ୍ଗାନା ହେଲା, କର୍ଣ୍ଣାଟକରେ ବି କରାଯାଏ, ହେଲା ଉଗାଡି ଫେଷ୍ଟିଭାଲ। ତେଣୁ ଏମିତି ଅପସନ ଏଇ ଚାରିଟା ଦବ ନାହିଁ, ଯଦି ଦେବ ଆଉ କୋଉଠି କରାଯାଏନି ବୋଲି କରିଦେବ। ତେଣୁ କୋଉଠି କରାହେଲେ ଦେବା କଥା କହିଲେ କୋଉଠି ଗୋଟିଏ ଅପସନ ହିଁ ଦବ, ବୁଝିଲେ? ଆଉ ଆପଣ ଫୁଲ ଦେଇ କହିକି ଆଇଲେ ଉତ୍ତରାଖଣ୍ଡ ବୋଲି, ଚାପଚରକୁଟ କହିକି ଆଇଲେ ମିଜୋରାମ ବୋଲି, ବୁଝିଲେ ନା? ଆଉ ଗୋଟେ କ'ଣ କହିଲେ ମନେ ପଡୁଛି କ'ଣ ମୁଁ କହିବାକୁ ଚାହୁଁଛି, ଅଟୁ ଯୋଉ କ'ଣ କହିଲେ ଯୋଉ ଅଟୁ ପଙ୍ଗଲ ବୋଲି କହନ୍ତି ନୁହେଁ କି? ଅଟୁକଲ ପଙ୍ଗଲ କୋଉଠି ସେଲିବ୍ରେଟ କରାଯାଏ ଡିଅର? ଆପଣ ସାର୍ କେରଳରେ କରାଯାଏ ଅଟୁକଲ ପଙ୍ଗଲ। ଆଚ୍ଛା, ମତେ କୁହନ୍ତୁ, ଗୋଟେ ରିସେଣ୍ଟଲି କରାହେଇଛି ଗୋଟେ ପର୍ପଲ ଫେଷ୍ଟିଭାଲ, ପର୍ପଲ ଯୋଉ ଫେଷ୍ଟିଭାଲ, ପର୍ପଲ ଫେଷ୍ଟିଭାଲଟା କୋଉଠି ସେଲିବ୍ରେଟ କରାହେଇଛି କହିଲେ ମନେ ରଖିଥିବେ ରାଷ୍ଟ୍ରପତି ଭବନରେ। ରାଷ୍ଟ୍ରପତି ଭବନ ପୁରା ହଟକେ ଅଛି, ମନେ ରଖିବେ, ନିଶ୍ଚିତ ମନେ ରଖିବେ। ରାଷ୍ଟ୍ରପତି ଭବନ ମାନେ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଯୋଉଠି ଅଛନ୍ତି, ତାଙ୍କରି ଭବନ ଠାରେ ପର୍ପଲ ଫେଷ୍ଟିଭାଲଟା ସେଲିବ୍ରେଟ କରାହେଇଛି। କ୍ଲିୟର? କ୍ଲିୟର? ଆରେ କ୍ଲିୟର ୟାର। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, how many days of maternity leave will be given to government women employee who become the mothers through surrogacy? Mark କଲେ ନା କ୍ୱେଶ୍ଚନଟା?
କ୍ୱେଶ୍ଚନଟି ହେଉଛି, ଯେଉଁ ସରୋଗେସି ମାଧ୍ୟମରେ ଯେଉଁ ଜନ୍ମ କରନ୍ତି ଯେଉଁ ମା ମାନେ ପିଲା, ତ ତାଙ୍କୁ କେତେ ଦିନର ଛୁଟି ପ୍ରାବଧାନ ପାଇଁ ବନ୍ଦୋବସ୍ତ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ୍ କରିଛି, ଓମେନ୍ ମାନଙ୍କୁ ଦିଆଯିବ ଯେଉଁମାନେ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତ ସେମାନେ ମାନଙ୍କୁ କେତେ ଆପଣଙ୍କ 6 ମାସ। ବୁଝିପାରୁଛନ୍ତି ଜିନିଷଟା କ'ଣ? ଦେଖନ୍ତୁ, ସାଧାରଣତଃ ଯେଉଁମାନେ ହେଲ୍ଥ କନସିୟସ୍ ହିରୋ ହିରୋଇନ ମାନେ, ସିଏ କ'ଣ କହିଲେ, ସିଏ ନିଜେ ପ୍ରେଗନେଣ୍ଟ ହେବାକୁ ଚାହାନ୍ତିନି, ନିଜ ଫିଗର ଖରାପ ହବ, ତ ସେଥିପାଇଁ ସେ ଲୋକ ଖୋଜନ୍ତି ଯେ ପଇସା ଦେବେ, ସବୁ କରିବେ, ତ ତାଙ୍କ ପିଲାଟାକୁ ଆଉ ଜଣଙ୍କ ପେଟରେ ମାନେ ଧାରଣ କରିବେ, ଆଉ ଜଣେ ମା ଧାରଣ କରିବେ, ବୁଝିଲେ ନା ନାହିଁ? ତ ତାଙ୍କୁ କୁହାଯାଏ ସରୋଗେସି ମଦର ବୋଲି କୁହାଯାଏ, ବୁଝିଲେ? ସେ ଜନ୍ମ କରି ତାପରେ ତାଙ୍କୁ ଦେଇଦେବେ, ତାଙ୍କର ଯାହା ଡିଲ୍ ହେଇଥିବ ସେଇ ଅନୁସାରେ ପଇସା କି କ'ଣ ତାଙ୍କ ଡିଲ୍ ହେଇଥିବ, ତେଣୁ ସେଇ ଅନୁସାରେ। ତ ଯୋଉମାନେ ସେମିତି ସରୋଗେସି ମଦର ହେବେ, ତାଙ୍କୁ ବି ଛୁଟି ଦିଆଯିବ, 6 ମାସର ଛୁଟି ପ୍ରାବଧାନ ରଖାହେଇଥିବ। କ୍ଲିୟର? ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି। ଚାଲନ୍ତୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ଟିକେ ସାରିବା ଡିଅର, ଥକି ପଡ଼ିଲେଣି। On which date the Olympic Day is celebrated? ଦେଖନ୍ତୁ, ମୁଁ ଚାହିଁଥିଲେ ବି 10ଟା 20ଟା କ୍ୱେଶ୍ଚନ୍ ନେଇକି ଆପଣଙ୍କୁ କମ୍ ଟାଇମ୍ ଭିତରେ କଭର କରି ଦେଇଥାନ୍ତି। ସେଥିରେ କିଛି ମାନେ କ'ଣ କହିଲେ ସେନ୍ସ ହିଁ ବନୁନି। କ୍ୱେଶ୍ଚନ୍ ଏମିତି କରନ୍ତୁ ଯେମିତି କ୍ୱେଶ୍ଚନ୍ ପଡ଼ିବ ପରୀକ୍ଷାରେ। ଆପଣ ନିଜେ ଦେଖିକି ଉଠାନ୍ତୁ। ଯେଉଁ ରିସେଣ୍ଟଲି ଯେଉଁ ଆପଣଙ୍କ CGL ପରୀକ୍ଷା ଯାଇଛି, 6 ମାସର ମାରାଥନ ଭିଡ଼ିଓ ଉଠେଇ ଦେଇକି ଯାଆନ୍ତୁ। ମିନିମମ୍ ଯଦି 20ଟା କ୍ୱେଶ୍ଚନ୍ କି 15ଟା କ୍ୱେଶ୍ଚନ୍ ନ ପାଇ, ଆପଣଙ୍କ ସାର୍ ମିଛ କହୁଛନ୍ତି ଆପଣ। ଥରେ ଦେଖନ୍ତୁ ୟାର, ଖୁସି ହେଇଯିବେ ଆପଣ। ଲାଷ୍ଟ ଡେରେ କରେଣ୍ଟ ଆଫେୟାର ବି ପଡ଼ିଛି, ତେଣୁ ବଡ଼ କରି କହୁନି। ମୁଁ ଯାହା ବି କହୁଛି, ଏକ୍ସପ୍ଲାନେସନ୍ ବି ଯାହା ବି ଦଉଛି, ଟିକେ ଲେଖିକି ଚାଲନ୍ତୁ ଡିଅର, ଆପଣଙ୍କ ଭଲ ପାଇଁ। ଆପଣମାନେ ଜାଣିଛନ୍ତି କ୍ୱେଶ୍ଚନ୍ ମୋ ସିଲେକ୍ସନରୁ ପଡ଼େ କି ନାହିଁ, ଡିସାଇଡ୍ କରିବେ ଆପଣ। ଦେଖନ୍ତୁ, on which day Olympic Day celebrated? ଆପଣଙ୍କ ସାର୍ ଅଲରେଡ଼ି କହିକି ଆସିଛନ୍ତି ଜୁନ୍ 23ର। ବାକି ଏଠି ମୁଁ କହିବାକୁ ଚାହିଁବି ଥିମ୍, ସେଥିପାଇଁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଥିମ୍ କହିନଥିଲି, ବୁଝିଲେ କି ନାହିଁ? କାରଣ ମୁଁ ଏକ୍ସଟ୍ରା ତ କିଛି କହିବି ନା। କ'ଣ ଥିମ୍ଟା? ଆପଣ କହିବେ sir, "Let's move and celebrate." Celebrate, "Let's move and celebrate" ହେଉଛି ଅଲିମ୍ପିକ ଡେର ଥିମ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା। Who took oath as the pro tem speaker of 18th Lok Sabha? ବୁଝିଲେ ନା? ତ 18, ଏଥର କ'ଣ 18ତମ ଲୋକସଭା ଆପଣଙ୍କର ହେଲା, ତ ତା ଦେହରେ ପ୍ରୋଟେମ୍ ସ୍ପିକର ହିସାବରେ କିଏ ଆପଏଣ୍ଟେଡ ହେଲେ? ଦେଖନ୍ତୁ, ଆମର ରେସ୍ପେକ୍ଟେଡ ମ୍ୟାଡମ ଦ୍ରୌପଦୀ ମୁର୍ମୁ ମ୍ୟାଡମ ତାଙ୍କୁ ଆଡ୍ରେସ୍ କରାଉଛନ୍ତି। ତ ସିଏ ହେଉଛନ୍ତି ପ୍ରୋଟେମ୍ ସ୍ପିକର। କିଏ ସିଏ? ଆପଣ କହିବେ ସାର୍ ଦେଖନ୍ତୁ, ଭର୍ତୃହରି ମହତାବ, ବୁଝିଲେ ନା? ଭର୍ତୃହରି ମହତାବ ହେଉଛନ୍ତି କ'ଣ କହିଲେ pro tem speaker of 18th Lok Sabha. ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, world's first Asian king vulture conservation and breeding center is to be set up in which state? କୋଉ ରାଜ୍ୟରେ first Asian king vulture conservation, ତ ତାଙ୍କର କେମିତି ତଦାରଖ କରାଯିବ, କେମିତି ଧୀରେ ଧୀରେ ବିଲୁପ୍ତ ହେଇଯାଉଛନ୍ତି, ଏଣ୍ଡେଞ୍ଜର୍ଡ ସ୍ପେସିସ୍ ମାନେ ସ୍ପେସିସ୍ ହେଇଯାଉଛନ୍ତି, ତାଙ୍କର ମାନେ କ'ଣ କହିଲେ ନାମ ନିଶାନ ମିଟିଯିବ ଧୀରେ ଧୀରେ, ତ ତାଙ୍କୁ କେମିତି କନଜରଭେସନ କରାଯିବ, ତାଙ୍କର କେମିତି ରକ୍ଷଣାବେକ୍ଷଣ ଗୋଟେ ପ୍ରପରଲି କରାଯିବ, ସେଟାରେ ସେ ଭବିଷ୍ୟତ ପାଇଁ ବି ଗୋଟେ ପ୍ରକାର ଆଇକନ୍ ହେଇକି ରହିବେ। ତ ସେଇ ପ୍ରକାର ବନ୍ଦୋବସ୍ତ ପାଇଁ ୱାର୍ଲଡର ପ୍ରଥମ ଏସିଆନ୍ କିଙ୍ଗ କନଜରଭେସନ ବ୍ରିଡିଂ ସେଣ୍ଟରଟା କୋଉଠି ଓପେନ୍ କରାହେଇଛି, କୋଉ ଷ୍ଟେଟରେ କରାହେଇଛି, କୋଉ ରାଜ୍ୟରେ କରାହେଇଛି? ତ କହିବେ ଉତ୍ତରପ୍ରଦେଶରେ କରାହେଇଛି। ବୁଝିପାରୁଛନ୍ତି ନା? ଚାଲନ୍ତୁ ଦେଖନ୍ତୁ, India has recently announced the launch of e-medical visa facility for the citizen of which country? କୋଉ କଣ୍ଟ୍ରିର ସିଟିଜନଙ୍କ ପାଇଁ ଇଣ୍ଡିଆ ତାର ରିସେଣ୍ଟଲି ଲଞ୍ଚ କରିଛି ଇ ମେଡିକାଲ ଭିସା ଫେସିଲିଟି? ମାର୍କ କରନ୍ତୁ କ୍ୱେଶ୍ଚନ, କୋଉ କଣ୍ଟ୍ରି ପାଇଁ ଯୋଉ ଆପଣଙ୍କ e medical visa facility India launch କରିଛି? ଇମ୍ପୋର୍ଟାଣ୍ଟ କି ନାହିଁ ଇଣ୍ଡିଆର? ଆପଣଙ୍କ ସାର୍ ବାଂଲାଦେଶ, ବୁଝିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ, which organization recently released State of Global Air 2024? ବୁଝିପାରିଲେ? କୋଉ ଅର୍ଗାନାଇଜେସନ ରିସେଣ୍ଟଲି ଲଞ୍ଚ କରିଛି କ'ଣ ନା ଷ୍ଟେଟ୍ ଅଫ୍ ଗ୍ଲୋବାଲ ଏୟାର ମାନେ ସୋଗା 2024? କୋଉ ଅର୍ଗାନାଇଜେସନ କହିବେ? ବଡ଼ ଅର୍ଗାନାଇଜେସନ ସୋଗା ଲଞ୍ଚ କରିଛି। କୋଉ ବଡ଼ ଅର୍ଗାନାଇଜେସନ ନା ଆପଣଙ୍କର ହେଲ୍ଥ ଇଫେକ୍ଟ ଇନଷ୍ଟିଚ୍ୟୁଟ, ବୁଝିଲେ ନା? ତ ହେଲ୍ଥ ଇଫେକ୍ଟ ଇନଷ୍ଟିଚ୍ୟୁଟଟା ଲଞ୍ଚ କରିଛି ଆପଣଙ୍କର ସୋଗା 2024। ଡାଇରେକ୍ଟ ପଡ଼ିଥିବ ସୋଗା, ହେଲା କି? ଫୁଲ ଫର୍ମ ବି ପଚାରିବାକୁ କହିଥିବ, ତେଣୁ ମାର୍କ କରୁଥିବେ କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ, on which date International Day of Women in Diplomacy 2024 celebrated? କେବେ International Day of Women Diplomacy celebrate କରାଯାଏ? 2024 ସେଲିବ୍ରେଟ୍ କରାହେଲା ଆପଣଙ୍କ ଜୁନ୍ ମାସ 24 ତାରିଖ। ଜୁନ୍ 23 ପର୍ଯ୍ୟନ୍ତ ଛାଡ଼ିଥିଲି, ଜୁନ୍ 29 ବି କହିଛି, ଜୁନ୍ 24 ଆପଣ କହିଲି ଯେ 24 ଜୁନରେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ୟାଙ୍କୁ ଦେଖି ଜାଣିପାରୁଛନ୍ତି ତ? ଯିଏ ଖେଳ ଦେଖନ୍ତି ଜାଣିପାରୁଥିବେ, ଯେମିତି ମୁଁ ଜାଣିପାରୁଛି। ଇଏ ହେଉଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍, ବୁଝିଲେ ନା? ରେଡବୁଲ୍ ଗାଡ଼ି ଚଲାନ୍ତି। ସିଏ ବର୍ତ୍ତମାନ ଜିତିଛନ୍ତି, F1 driver ସେ ଜଣେ, ସ୍ପେନିଶ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି। ତ କିଏ ତାହେଲେ? ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଲିଣି, ସିଏ ହେଉଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍, ବୁଝିପାରିଲେ ନା? ତ ସିଏ ରେଡବୁଲ୍ ଚଲାନ୍ତି, ସ୍ପେନିଶର ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି 2024ର। କ୍ଲିୟର? ଆରେ କ୍ଲିୟର ଡିଅର, କ୍ଲିୟର ୟାର। ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି, which city has been officially declared India's first UNESCO City of Literature? ପ୍ରଥମ କ୍ୱେଶ୍ଚନ ୟା ସେକେଣ୍ଡ କ୍ୱେଶ୍ଚନ ମୁଁ ଆପଣଙ୍କୁ ସେକେଣ୍ଡ ୟା ଥାର୍ଡ କୋଉ କ୍ୱେଶ୍ଚନ ଆପଣଙ୍କୁ କହିକି ଆସିଛି ଯେ ୟୁନେସ୍କୋ ତାର ଇଣ୍ଡିଆର ପ୍ରଥମ ଲିଟରେଚର ସିଟି ହିସାବରେ କାହାକୁ ଡିସାଇଡ୍ କରିଛି? ତ ଆପଣ କହିବେ ସାର୍ କୋଝିକୋଡେକୁ। କୋଝିକୋଡେଟା କୋଉଠି? ଆପଣ ସାର୍ ନର୍ଥ of Kerala. କେରଳର ନର୍ଥରେ ଅଛି। ଆକ୍ଚୁଆଲି କେରଳରେ ଅଛି, ଆଉ କ'ଣ ବାଗେଇକି କହିବାକୁ ଗଲେ କେରଳର ନର୍ଥରେ ଅଛି, ବୁଝିଲେ କି ନାଇଁ? ତେଣୁ ନହେଲେ କୋଝିକୋଡେ ଆପଣଙ୍କର ଇଣ୍ଡିଆର ପ୍ରଥମ ୟୁନେସ୍କୋ ଲିଟରେଚର ସିଟି ହିସାବରେ ଆଖ୍ୟା ପାଇଛି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଯୋଉ ଇଏ ଦେଖୁଛନ୍ତି ତ, ଇଏ ହେଉଛନ୍ତି ଜେପି ନଡ୍ଡା। ହେଲା କ'ଣ ଜେପି ନଡ୍ଡା? ମୁଁ ତ କହିସାରିନି, ଅପସନ ମାରିଦେବା ଯେ who has been appointed as the leader of house in the Rajya Sabha? ରାଜ୍ୟସଭାରେ ମାନେ କ'ଣ କହିଲେ, ଲିଡର ଅଫ the house କିଏ ହେଇଛନ୍ତି ଆପଣ କହିବେ ସାର୍, ସିଏ ହେଉଛନ୍ତି ଜେପି ନଡ୍ଡା ହେଇଛନ୍ତି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଗ୍ୟାରେଣ୍ଟେଡ, କୌଣସି କ୍ୱେଶ୍ଚନ ଛାଡ଼ିକି ଯିବେନି ଡିଅର, ଯଦି ମତେ ଲିଟରାଲି ଭଲ ପାଉଛନ୍ତି ଆପଣମାନେ। ଚାଲନ୍ତୁ ଦେଖନ୍ତୁ, India's first coal gasification pilot project is launched in which state of India? ବୁଝିଲେ ନା? ଇଣ୍ଡିଆର ପ୍ରଥମ କୋଲ୍ ଗ୍ୟାସିଫିକେସନ ଯୋଉ ପାଇଲଟ ପ୍ରୋଜେକ୍ଟଟା ଲଞ୍ଚ କରାଯାଇଛି ଇଣ୍ଡିଆର କୋଉ ଜାଗାରେ? କ'ଣ ନା କୋଲ୍ ଗ୍ୟାସିଫିକେସନ ପାଇଲଟ ପ୍ରୋଜେକ୍ଟ। କ'ଣ? ଇଣ୍ଡିଆର ପ୍ରଥମ, ପ୍ରଥମ ଲାଗିଗଲା ମାନେ ଡିଅର ଭୁଲିବେନି। ତ କୋଉଠି ଆପଣଙ୍କର ଏଇ ପ୍ରକାର କୀର୍ତ୍ତିମାନ କରାହେଇଛି? ଆପଣଙ୍କ ଏବେ ସାର୍ କରାହେଇଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ କୋଉଠି ନା ରାଞ୍ଚିରେ, ବୁଝିଲେ ନା ନାଇଁ? ଆଚ୍ଛା, ଝାଡ଼ଖଣ୍ଡର ସିଏମ୍ କିଏ ନା ଚମ୍ପେଇ ସୋରେନ। ଚମ୍ପେଇ ସୋରେନ। ବାରମ୍ବାର କହୁଛି, ଚିଫ ମିନିଷ୍ଟର ଗଭର୍ଣ୍ଣର ଭିଡ଼ିଓଟା ଦେଖିଦେବେ। ଗଭର୍ଣ୍ଣର କିଏ ଡିଅର? ଆପଣଙ୍କ ସିପି ରାଧାକ୍ରିଷ୍ଣନ। ରାଧା କୃଷ୍ଣ। ମୁଁ କାହିଁକି ଇମ୍ପୋର୍ଟାଣ୍ଟ ଦଉଛି, ଏକ ଚିଫ ମିନିଷ୍ଟର ଗଭର୍ଣ୍ଣର କହିଛି, ପ୍ଲସ୍ ପ୍ରତି ଷ୍ଟେଟ୍ରେ ଆପଣଙ୍କର କେତେଟା ଲୋକସଭା ସିଟ୍, କେତେଟା ରାଜ୍ୟସଭା ସିଟ୍, ସବୁ ଆପଣଙ୍କର କହିଦେଇଛି ସେଠି। ତ ସେଥିପାଇଁ ମୁଁ ଏମ୍ଫାସିସ୍ ଦେଇ କହୁଛି ସେଗୁଡ଼ା ଟିକେ ଦେଖିବା ପାଇଁ, ସବୁ ଜିନିଷ କ୍ଲିୟର ହେଇପାରିବ। ଦେଖନ୍ତୁ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲଗେଇଦେବି, ହେଲା, ଡେସ୍କ୍ରିପସନରେ ଆପଣ ପାଇଯିବେ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, which capital city has been officially recognized as World Craft City? ବୁଝିଲେ ନା? ଇଣ୍ଡିଆର which capital city, କୋଉ କ୍ୟାପିଟାଲ ସିଟିଟା ଅଫିସିଆଲି ଡିକ୍ଲେୟାର ହେଇଛି ୱାର୍ଲଡ କ୍ରାଫ୍ଟ ସିଟି ହିସାବରେ? World Craft Council ଆପଣଙ୍କର କୋଉ ସିଟିଟାକୁ ଡିକ୍ଲେୟାର କରିଛି ଯେ ୱାର୍ଲଡ କ୍ରାଫ୍ଟ ସିଟି? ମାର୍କ କରିପାରୁଛନ୍ତି ନା କ୍ୱେଶ୍ଚନଟା? କୋଉ ସିଟି କହିଲେ ଆପଣଙ୍କ ସେ ଶ୍ରୀନଗର। ଶ୍ରୀନଗରଟା ଆପଣଙ୍କର ହେଇଛି ୱାର୍ଲଡ କ୍ରାଫ୍ଟ ସିଟି। ଦେଖନ୍ତୁ, ମଉସା ଆମର ବସିକି ବନଉଛନ୍ତି, କ୍ରାଫ୍ଟିଂ କରୁଛନ୍ତି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ question, who has launched National Stop Diarrhoea Campaign 2024? ଦେଖୁଛନ୍ତି, ଏଙ୍କ ଫଟୋ ମୁଁ ଜଷ୍ଟ ରିସେଣ୍ଟ ଦେଖେଇକି ଆଇଲି, ଭାବିଲି ଦେଖିବା କିଏ ଇଏ। ଜାଣିପାରୁଛନ୍ତି ତ? ଇଏ ହଉଛନ୍ତି ଆପଣଙ୍କର ଜେପି ନଡ୍ଡା ସାହେବ, ବୁଝିଲେ ନା? ତ ଜେପି ନଡ୍ଡା କ'ଣ କରିଛନ୍ତି? ଅପସନ ନମ୍ବର ଏ ମାରି ଦିଅନ୍ତୁ। ସିଏ ଗୋଟେ କ୍ୟାମ୍ପେନ୍ ଚଲେଇଛନ୍ତି ଯେ ନ୍ୟାସନାଲ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍। କାହିଁକି ନା ଏଇ ଯୋଉ ଡାଇରିଆ ହେଇକି ଛୋଟ ପିଲାମାନଙ୍କର ବହୁତ ଡେଥ୍ ହେଲା ତାଙ୍କର, ସେଇଥିପାଇଁ ଏଇ ଯୋଉ ଲଞ୍ଚ କରିବାର ଏଇ ଯୋଉ କ୍ୟାମ୍ପେନ୍ଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଟାର୍ଗେଟ କରାହେଇଛି କ'ଣ? ଟୁ ଏଟେଣ୍ଡ କରାହବ। କ'ଣ ଆଟେଣ୍ଡ କରାହବ ଡିଅର? ଆପଣ କହିছে zero child death, ବୁଝିଲେ ନା, due to childhood diarrhoea. Diarrhoea ଜାଣିଛନ୍ତି ତ? ଆରେ ଜାଣିଥିବେ ୟା ଡାଇରିଆ ଯୋଉ, ତ ସେଇଥିରୁ ସେଇଆ ହେଇକି ଯୋଉ ପିଲାମାନଙ୍କର ଡେଥ୍ ହଉଛି, ତ ସେଥିପାଇଁ ତ ସେଇ ଯୋଉ କ୍ୟାମ୍ପେନ୍, ସେଇ ଯୋଉ ଡେଥ୍ କେମିତି ନ ହବ, ସେଇ ପ୍ରକାର ପାଇଁ ଗୋଟେ କ୍ୟାମ୍ପେନ୍ ଚଲେଇଛନ୍ତି ଯିଏ ହଉଛନ୍ତି JP Nadda, leader of opposition. Clear? Sorry, opposition କହୁଛି, ଲିଡର ହଉଛନ୍ତି। ମୁଁ ଆପଣଙ୍କୁ ଏଇଠି କହିକି ଆଇଛି, ଦେଖନ୍ତୁ ଗଲେ କୁଆଡେ, ଏଇଠି ମୁଁ କହିକି ଆଇଛି ଯେ ରାଜ୍ୟସଭାରେ ଲିଡର ହଉଛନ୍ତି ସିଏ। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟି ହେଉଛି, India won how many medals at Under 17 Asian Wrestling Championship 2017, sorry, 24? 2024ର Under 17 Asian Wrestling Championship ଇଣ୍ଡିଆର କେତେ ଜଣ କେତେଟା ମେଡାଲ ଜିତିଛନ୍ତି? ଆପଣ କହିବେ ସାର୍, ଇଣ୍ଡିଆର ମାତ୍ର ଜିତିଛନ୍ତି 11ଟା। ମାତ୍ର? ଆପଣଙ୍କୁ ଲାଗୁଛି ମାତ୍ର ବୋଲି? ୟାର ବହୁତ। ଚାଲନ୍ତୁ ଦେଖନ୍ତୁ, ଫଟୋଟା ବି ଲଗେଇଦେଇ ସେଥିରେ I coordination ବନିକି ରହିବ ବୋଲି। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, who launches One Week One Theme? Mark କରନ୍ତୁ, ୱାନ୍ ୱିକ୍ ୱାନ୍ ଥିମ୍ ଏଇ ଯୋଉ କ୍ୟାମ୍ପେନ୍ଟାକୁ, OWOT ଟାକୁ କିଏ ଲଞ୍ଚ କରିଛନ୍ତି? ଦେଖନ୍ତୁ ନା, ଚାରିଟା ଅପସନ୍ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ପ୍ଲସ୍ ତାଙ୍କ ପଛରେ, ସରି, ତାଙ୍କୁ ଦେଖିକି ଜାଣିପାରୁଥିବେ, ତାଙ୍କ ପଛରେ ନାଁଟା ଅଛି, ଦେଖିନାହାନ୍ତି କିଏ ଇଏ ନା ଜିତେନ୍ଦ୍ର ସାର୍। ତ ଜିତେନ୍ଦ୍ର ସିଂ ଆପଣ ଲଞ୍ଚ କରିଛନ୍ତି ୱାନ୍ ୱିକ୍ ୱାନ୍ ଥିମ୍, ବୁଝିପାରିଲେ ନା? OWOT। କାରଣ କାଳେ ପରୀକ୍ଷାରେ ପଡ଼ିଯିବ, OWOT ଟାକୁ କିଏ ଲଞ୍ଚ କରିଛନ୍ତି, ଫୁଲ୍ ଫର୍ମ ନଥିବ, ଜାଣିପାରିବା ଦରକାର ଜିତେନ୍ଦ୍ର ସିଂ ବୋଲି, ବୁଝିଲେ? ନହେଲେ ୱାନ୍ ୱିକ୍ ୱାନ୍ ଥିମ୍ କହିଲେ ଆପଣ ତ ଜାଣିଦେଇପାରିବେ। କ୍ଲିୟର? ଏଇ ଜୁନ୍ 2024ରେ ହିଁ ଲଞ୍ଚ କରିଛନ୍ତି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, who become the first batter to hit 200 sixes in T20 World Cup? ବୁଝିପାରିଲେ ନା? ପ୍ରଥମ ବ୍ୟାଟର କିଏ ଯିଏକି T20 world କପ୍ରେ, ବୁଝିଲେ, ଯିଏକି 200 ଛକା ମାରିଛନ୍ତି, ବୁଝିଲେ କି ନାଇଁ? 200ଟା ଛକା ମାରିଥିବା ପ୍ରଥମ T20 player କିଏ? ତ ମନେ ରଖନ୍ତୁ, ସିଏ ହେଉଛନ୍ତି ଆମ ରୋହିତ ଶର୍ମା, ଯାହାଙ୍କୁ ଆଉ ଟି20ରେ ଆପଣ ଦେଖିବାକୁ ପାଇବେ ନାହିଁ, ବୁଝିଲେ କି ନାଇଁ? ବଡ଼ ଦୁଃଖ ଲାଗୁଛି ୟାର, ବହୁତ ମାନେ ଫେଭରାଇଟ୍ ପ୍ଲେୟାର ଇଏ ଜଣେ। ଯେମିତି ଡିଭିଲିୟର ଜଣେ ଫେଭରାଇଟ୍, ଇଏ ବି ଜଣେ ମୋର ଫେଭରାଇଟ୍ ଥିଲେ। ବାକି ୟାଙ୍କୁ ଆଉ ଦେଖିବିନି, ବହୁତ ଭଲ ଲାଗେ ୟାକୁ ଦେଖିଲେ, ବୁଝିଲେ ନାଇଁ? ତ ଇଏ ଆଉ ବାକି ରହିବେ ନାହିଁ। ଚାଲନ୍ତୁ, ମାନେ T20 world cup ଖେଳିବେନି। ବାକି ଏପର୍ଯ୍ୟନ୍ତ ଯୋଉ ୱାନ୍ ଡେ ଆଉ ଟେଷ୍ଟରେ ସେ କିଛି ସେମିତି ଡିକ୍ଲେୟାର କରିନାହାନ୍ତି, ତାକୁ ଖେଳିବେ, କିନ୍ତୁ T20 ଆଉ ଖେଳିବେ ନାହିଁ। ହେଲା, ଦେଖନ୍ତୁ, କ୍ୱେଶ୍ଚନଟି ଆପଣଙ୍କର ପ୍ରାଇମ ମିନିଷ୍ଟର ମୋଦିଙ୍କଠୁ ଆରମ୍ଭ ହେଇଛି, ମାନେ ଯେତେଟା ଷ୍ଟାର ମାରିକି ରଖିବେ ସେଟା ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ପିଏମ୍ ମୋଦି ମାନେ Prime Minister Narendra Damodar Modi has unveiled which book on the life of former Vice President M. Venkaiah Naidu? Mark କଲେ ନା କ୍ୱେଶ୍ଚନଟା? ଯୋଉ ଆପଣଙ୍କର ଏମ୍ ଭେଙ୍କୟା ନାଇଡୁ ଅଛନ୍ତି, ବୁଝିପାରୁଛନ୍ତି ନା? ତ ତାଙ୍କରି ନାଁ ଉପରେ ବହି କେତେଟା, ମାନେ ତାଙ୍କରି ଲାଇଫ ଉପରେ ବହି କେତେଟା ଲଞ୍ଚ ହେଇଛି। ତାଙ୍କୁ ଲଞ୍ଚ କରିଛନ୍ତି କିଏ ନା ମୋଦି ଲଞ୍ଚ କରିଛନ୍ତି। କାହାଙ୍କ ଉପରେ ନା ଏମ୍ ଭେଙ୍କୟା ନାଇଡୁ। ଏମ୍ ଭେଙ୍କୟା ନାଇଡୁ କ'ଣ ଥିଲେ ନା ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଇଣ୍ଡିଆର କେତେ ନମ୍ବର ଭାଇସ୍ ପ୍ରେସିଡେଣ୍ଟ ଥିଲେ ନା 13th vice president ଥିଲେ, ବୁଝିଲେ ନା? ତାହେଲେ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ଆପଣଙ୍କ ସାର୍? 14th number vice president ଅଛନ୍ତି। ବାକି ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ମତେ କହିବେ, ବୁଝିଲେ ନା ନାହିଁ? ତ 13th M Venkaiah Naidu ଯୋଉ ଥିଲେ, ତାଙ୍କରି ଲାଇଫ ଉପରେ ବହି କେତେଟା ଲଞ୍ଚ ହେଇଛି। ଯେମିତି ମାର୍କ କରନ୍ତୁ, ଭେଙ୍କୟା ନାଇଡୁ ସର୍ଭିସ ଇନ୍ ଲାଇଫ, ଏଟାକୁ ବି ଲଞ୍ଚ ମାନେ ତାଙ୍କରି ଉପରେ ଅଛି, ମୋଦି ଲଞ୍ଚ କରିଛନ୍ତି। Celebrating India: the Mission and the Message of Shri Venkaiah Naidu, a 13th Vice President of India, ଏ ବହିଟାକୁ ବି ତାଙ୍କରି ଉପରେ ଲେଖା ହେଇଛି। ତୃତୀୟ ବହିଟା ବି ଲେଖା ହେଇଛି। ତେଣୁ all of the above, Great Leader: Life and Journey of Shri M Venkaiah Naidu। ତ ତିନି ତିନିଟା ବହି ତାଙ୍କରି ଉପରେ ଲେଖା ହେଇଛି ଆଉ ତିନି ତିନିଟା ବହିକୁ ଲଞ୍ଚ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ। ବୁଝିପାରିଲେ ନା ଡିଅର? ବା ସରିଆଇଲାଣି, ଧୈର୍ଯ୍ୟ ଧରନ୍ତୁ, ମୋର ବି ଧୈର୍ଯ୍ୟ ଶକ୍ତି ସରିଲାଣି, ଆଉ ଅଳ୍ପ କରିକି ଆଉ ସାରିଦେବା ଜଲ୍ଦି, ହେଲା। ଆଉ ଯଦି ଆପଣ ପିଡିଏଫ୍ ୱିଥ୍ ଆନ୍ସର ଚାହୁଁଛନ୍ତି, ଧୈର୍ଯ୍ୟ ଧରିକି ରୁହନ୍ତୁ, ମୁଁ ଲାଷ୍ଟକୁ ଆପଣଙ୍କୁ ପୁରା କ୍ଲିନ୍ କହିଦେବି ଆପଣଙ୍କୁ ପିଡିଏଫ୍ ୱିଥ୍ ଆନ୍ସର ଆପଣ କେମିତି ପାଇବେ। ୟାର ମୁଁ ଏକଥା ବି କହିଦେଉଛି, ଏଇ ଯୋଉ ମୁଁ ଲେଖୁନାହିଁ କି, ଇଏ ଲେଖିବା ସହିତ ବି ମୁଁ ଆପଣଙ୍କ ଦେଇ ପଠେଇଦେବି, ହେଲା, ପଠେଇଦେବି ୟାର, ସେଇ ଗ୍ରୁପରେ ପକେଇଦେବି। ଦେଖନ୍ତୁ, When is National Doctor Day celebrated? କେବେ ନ୍ୟାସନାଲ ଡକ୍ଟର ଡେଟା ସେଲିବ୍ରେଟ କରାଯାଏ? 1 ଜୁଲାଇ, 2 ଜୁଲାଇ, 4 ଜୁଲାଇ ନା 6 ଜୁଲାଇ? ମାର୍କ କରନ୍ତୁ, ଖେଳେଇଦେବି କ୍ୱେଶ୍ଚନ ପୁରା। 1 ଜୁଲାଇରେ ନ୍ୟାସନାଲ ଡକ୍ଟର୍ସ ଡେ ସେଲିବ୍ରେଟ କରାଯାଏ, ବୁଝିଲେ ନା? 1 ଜୁଲାଇରେ ଆଉ କୋଉ ଡେ ସେଲିବ୍ରେଟ କରାଯାଏ ଆପଣଙ୍କ ସାର୍? ଜିଏସଟି ଡେ ବି ସେଲିବ୍ରେଟ କରାଯାଏ, ବୁଝିଲେ ନା? ଆଉ କଣ ଡେ ସେଲିବ୍ରେଟ କରାଯାଏ ଆପଣଙ୍କ ସାର୍? ଏସବିଆଇ ଆପଣଙ୍କର ବି ଏଷ୍ଟାବ୍ଲିଶ ହେଇଥିଲା, ସେଥିପାଇଁ ଏସବିଆଇ ଡେ ବି ସେଲିବ୍ରେଟ କରାଯାଏ 1 ଜୁଲାଇରେ। ତେଣୁ ଏଇ 1 ଜୁଲାଇରେ କ'ଣ କ'ଣ ହେଲା ନା ନ୍ୟାସନାଲ ଡକ୍ଟର୍ସ ଡେ, ନ୍ୟାସନାଲ ମାନେ ଯୋଉ କ'ଣ କହିଲେ ଜିଏସଟି ଡେ ଆଉ ଆପଣଙ୍କର ଏସବିଆଇ ଡେ। ବୁଝିପାରୁଛନ୍ତି ନା ଡିଅର? ଆଚ୍ଛା ଶୁଣନ୍ତୁ, ମତେ କୁହନ୍ତୁ, ଏଇ ଯୋଉ ଡକ୍ଟର୍ସ ଡେ 1 ଜୁଲାଇର ଥିମ୍ କ'ଣ? ଏଥରର ଥିମ୍ କ'ଣ? ଏଥରର ଥିମ୍ କ'ଣ, ବୁଝିଲେ ନା? କହିବେ ନା ମୁଁ କହିବି? ମୁଁ କହୁଛି ୟାର, ଶୁଣନ୍ତୁ, ମୁଁ କହିଦଉଛି, ତାପରେ କ୍ୱେଶ୍ଚନ ପଚାରିବି। Healing Hands Caring Hearts, Caring Hearts, Healing Hands Caring Hands, caring Hearts ମନେ ରଖିଥିବେ, ଏଇଟା ହେଉଛି ଏଥରର ଥିମ୍। ଆଉ କାହାଙ୍କୁ ରିମେମ୍ବର କରି, କାହାଙ୍କ ରେସ୍ପେକ୍ଟରେ ଏଇ ଯୋଉ ନ୍ୟାସନାଲ ଡକ୍ଟର ଡେଟା ସେଲିବ୍ରେଟ କରାଯାଏ? ଆପଣ କହିବେ, ସାର୍ ଜାଣିଛନ୍ତି ଆପଣ? ମୁଁ କହିବି କ'ଣ ନା ଡକ୍ଟର ବିସି ରୟ। ବିସି ରୟ ମାନେ ଆକ୍ଚୁଆଲି ତାଙ୍କ ନାଁ ଜାଣିଛନ୍ତି ନା? ମୁଁ କହିଦେଉଛି ଶୁଣନ୍ତୁ, କାଳେ ଫୁଲ୍ ଫର୍ମ ପଡ଼ିଥିବ, ଆପଣ ଧରିପାରିବେନି। ତ ବିଧାନ ଚନ୍ଦ୍ର ରୟ, ବିଧାନ ଚନ୍ଦ୍ର ରୟ, ଆକ୍ଚୁଆଲି ବିସି ରୟ। ତ ତାଙ୍କରି ଡେଟାକୁ ସେଲିବ୍ରେଟ କରିକି, ମାନେ ତାଙ୍କ ରେସ୍ପେକ୍ଟରେ ଆମେ ନ୍ୟାସନାଲ ଡକ୍ଟର୍ସ ଡେ ସେଲିବ୍ରେଟ କରନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ତାଙ୍କର କେବେ କ'ଣ ମାନେ କ'ଣ କହିଲା ମାନେ ଜନ୍ମ ହେଇଥିଲେ ନା 1 ଜୁଲାଇ 1882 ମସିହାରେ। ସେଥିପାଇଁ 1 ଜୁଲାଇଟା ଆମେ ନ୍ୟାସନାଲ ଡକ୍ଟର ଡେ ହିସାବରେ ସେଲିବ୍ରେଟ କରନ୍ତି, ବୁଝିପାରୁଛନ୍ତି ନା? ଶୁଣନ୍ତୁ, 2 ଜୁଲାଇ କୁହନ୍ତୁ, 2 ଜୁଲାଇରେ କୋଉ ଡେ ସେଲିବ୍ରେଟ କରାଯିବ, ମାନେ କରାଯାଏ? ଆପଣ କହିବେ ସାର୍ ଯୋଉ ଆପଣ ଜାଣିଥିବେ UFE, ବୁଝିଲେ ନା? UFE କ'ଣ କହିଲେ? ଯୋଉ ଅନଆଇଡେଣ୍ଟିଫାଏଡ ଫରେନ୍ ଏଲିମେଣ୍ଟ, ଯୋଉଟା ଅନଆଇଡେଣ୍ଟିଫାଏଡ ମାନେ ଯେମିତି ଯୋଉ ଏଲିଆନ ହେଲେ, ଯେମିତି କୌଣସି ଗୋଟେ ପ୍ରଜାତିର ହେଲେ, ଯୋଉ ଅନଆଇଡେଣ୍ଟିଫାଏଡ ଯୋଉଟା, ତାଙ୍କ ଡେଟାକୁ ସେଲିବ୍ରେଟ କରାଯାଏ ଆପଣଙ୍କ 2 ଜୁଲାଇରେ। ଇମ୍ପୋର୍ଟାଣ୍ଟ ଏତେ ବି ନୁହେଁ, ମନେ ରଖିଲେ ଆପଣଙ୍କର ଭଲ, ନ ମନେ ରଖିଲେ ଚଳିବ। କିନ୍ତୁ 4 ଜୁଲାଇଟା ମନେ ରଖିଥିବେ, ଏଇଟା ହେଉଛି କ'ଣ କହିଲେ America Formation Day, Formation Day, ବୁଝିଲେ ନା? ଆଉ 6 ଜୁଲାଇଟା ତ କେବେ ଭୁଲିବେନି। କାହିଁକି ଭୁଲିବେନି ନା ଆପଣ ଜାଣିଥିବେ, ପରୀକ୍ଷାର ବହୁତ ଥର ଏକ୍ଜାମରେ ପଡ଼ିଛି ଯେ Zoonotic Disease Day, Disease Day। କାହିଁକି ଜୁନୋଟିକ୍ ଡିଜିଜ୍? ଜୁନୋଟିକ୍ ମାନେ କ'ଣ? ଆକ୍ଚୁଆଲି ଯୋଉ ଡିଜିଜ୍ଟା ଏନିମାଲ, କୌଣସି ପଶୁ ଠାରୁ, ବୁଝିଲେ ନା, କ'ଣ ମାନେ ଜାନୁଆରଙ୍କ ଠାରୁ ଆସେ, ଡାଇରେକ୍ଟ ଟୁ ଜାନୁଆର ବୋଲି ମାନେ ୱାଇଲ୍ଡ ଏନିମାଲଙ୍କଠୁ, ୱାଇଲ୍ଡଙ୍କଠୁ ଆସେ, କ'ଣ କହିଲେ ହ୍ୟୁମାନକୁ ଆସେ ଯୋଉ ଡିଜିଜ୍ଟା, ସେଇ ଡିଜିଜ୍ଟା କ'ଣ କହନ୍ତି ଆପଣ? ଜୁନୋଟିକ୍ ଡିଜିଜ୍ ବୋଲି କହନ୍ତି। ତ ସେଥିପାଇଁ ଗୋଟେ ଡେ ସେଲିବ୍ରେଟ କରାଯାଏ 6 ଜୁଲାଇରେ। ସେ ଡେଟା ସେଲିବ୍ରେଟ କରାଯାଏ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ବୁଝିପାରିଲେ ନା ଡିଅର? ବାସ୍ ଡିଅର, ବାସ୍, ଥକିଗଲେଣି ତ? ଆପଣ କେତେ ଭଲସେ ଶୁଣୁଥିଲେ, ତ ସେଥିପାଇଁ ଗୋଟେ କ୍ୱେଶ୍ଚନ ରଖିଛି ମାଇ ଡିଅର ଅଲ୍, ଭଲସେ ମତେ ଆନ୍ସରଟା ଦେବାକୁ ଚେଷ୍ଟା କରିବେ ଯେ ମୁଖ୍ୟମନ୍ତ୍ରୀ ମାଝୀ ଲଡ଼କି ବେହେନ ଯୋଜନା has been launched in which state? କୋଉ ରାଜ୍ୟରେ ଏଇ ଲଞ୍ଚଟା କରାହେଇଛି ଆଉ ଏଇ ଯୋଜନା ଅନୁସାରେ ଯୋଉମାନେ କେତେ ବୟସରୁ କେତେ ବୟସର ଲୋକମାନଙ୍କୁ, ଓମେନ୍ ମାନଙ୍କୁ କେତେ ଟଙ୍କା ଦିଆଯିବ, ମତେ କହିବେ ତ ମୁଁ ଆପଣଙ୍କୁ ଭଲସେ କହିଚାଲିଛି, ବୁଝିଲେ? ଆଉ କେମିତି ଲାଗୁଥିଲା ଡିଅର? ନିଶ୍ଚିତ ନିଜ ନିଜର ଭଲ ପାଇ ଆପଣ ଗୋଟେ ଲାଇକ୍ଟେ ଜଣେଇବେ ୟାର। ଏତେ ସାରା ପରିଶ୍ରମ ଆପଣଙ୍କୁ କହୁଛି, ଫେର ବି ଆଗକୁ କରିବି, ଆଗକୁ ବହୁତ ପରିଶ୍ରମ ମତେ କରିବାର ଅଛି, ବୁଝିଲେ କି ନାଇଁ? ଆଉ ନିଜର ଲାଇକ୍ଟେ ଆପଣ ଜଣେଇବେ, ଗୋଟେ ଭଲ ପାଇବା ଆପଣ ଜଣେଇବେନି ୟାର? ଲଭ୍ you dear କହିବେ ନିଶ୍ଚିତ। ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ଆଜି ଆଜି ଏତିକି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ରହିଲା। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଆପଣମାନେ କହିଥିଲେ, ମୁଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ନେଇ ଆସିଲି। ଆଗକୁ ଏଇଭଳିଆ ସବୁ କ୍ଲାସ୍ କଣ୍ଟିନ୍ୟୁ କରିବା। ବାକି ଆପଣମାନଙ୍କୁ ବି ମୁଁ ଗୋଟେ କାମ ଦେଉଛି, ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଅଧିକା ଯୋଡ଼ିଲେ ଆପଣଙ୍କ ପାଇଁ ଭଲ। ଆମେ ଆମ ପରିବାରଟିକୁ ବଢ଼େଇବା। ତ ଇଏ ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ଥିଲା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ପିଡିଏଫ୍ କେମିତି ପାଇବେ, ଖାଲି ଇୟାର ନୁହେଁ, ଯାହା ବି ଆମେ କ୍ଲାସ୍ କରୁଛନ୍ତି ତାର ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବେ ପୁରା ଏକଦମ ଆରଆଇ ଏକ୍ଜାମ ପର୍ଯ୍ୟନ୍ତ। ଦେଖନ୍ତୁ ମାଇ ଡିୟର ଅଲ୍, କୌଣସି ପ୍ରକାର ନେଗେଟିଭିଟି ନେବେ ନାହିଁ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଗୋଟେ ଆପଣଙ୍କ ପାଇଁ ପିଡିଏଫ୍ ଗ୍ରୁପଟେ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆପଣ କ'ଣ କ'ଣ ପ୍ରଥମେ ପାଉଛନ୍ତି ଆଗେ ଶୁଣନ୍ତୁ। ଯୋଉ ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, ଆରଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ସିଜିଏଲ୍, ଯାହା ବି ଆଗକୁ ଏକ୍ଜାମ ଅଛି, ପୁରା ଆରଆଇ ଏକ୍ଜାମ ପର୍ଯ୍ୟନ୍ତ ଯେତେ ବି ଆମେ ୟୁଟ୍ୟୁବର କ୍ଲାସେସ୍ କରିବା, ମକ୍ ଟେଷ୍ଟ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର। ସେ ସେଣିକି ଆପଣଙ୍କର ଜିକେ ଜିଏସ୍ ହଉ କି ମ୍ୟାଥ୍ ରିଜନିଂ ହଉ କି ଇଂଲିଶ ହଉ କି ଓଡ଼ିଆ ହଉ କି ଆପଣଙ୍କର କରେଣ୍ଟ ଆଫେୟାର ହଉ, ଯୋଉ ବି କ୍ଲାସ୍ ମୁଁ ଆପଣଙ୍କର ୟୁଟ୍ୟୁବରେ କରିବି, ତାର ପିଡିଏଫ୍ ୱିଥ୍ ଆନ୍ସର ପାଇବେ ପ୍ରଥମେ। ତାପରେ ଶୁଣନ୍ତୁ, ଯୋଉ ଆପଣଙ୍କ କରେଣ୍ଟ ଆଫେୟାର ମାରାଥନ ଜାନୁଆରୀ ଟୁ ଜୁନ୍ ମୁଁ ଛାଡ଼ିଥିଲି, ତାର ପିଡିଏଫ୍ ୱିଥ୍ ଆନ୍ସର ଦେଖନ୍ତୁ। ପ୍ରତି ମାନେ କ'ଣ କହିଲେ ସ୍ଲାଇଡ୍ରେ ତିନି ତିନିଟା କ୍ୱେଶ୍ଚନ, ତେଣୁ 300 କ୍ୱେଶ୍ଚନ ୱିଥ୍ ଆନ୍ସର ଆପଣ ପାଇଯିବେ ଏଇ ଗ୍ରୁପରେ। ତା ସହିତ ଶୁଣନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ମାରାଥନ ଆପଣଙ୍କର ମାର୍ଚ୍ଚରୁ ମେ ୱିଥ୍ ପିଡିଏଫ୍ ୱିଥ୍ ଆନ୍ସର ପାଇଯିବେ। ତା ସହିତ ଶୁଣନ୍ତୁ, ଯୋଉ ଆପଣଙ୍କର ମୁଁ କୁଇଜ୍ ସେଠି ପକଉଛି, କେବଳ ସଣ୍ଡେଟିକୁ ଛାଡ଼ିକି ଡେଲି ବେସିସ୍ରେ ମୁଁ ପ୍ରାୟ କୁଇଜ୍ ପକଉଛି, କାରଣ ମୋର ଟାର୍ଗେଟ ଅଛି 1500ରୁ 2000। ସପୋଜ ଗୋଟେ ଦିନ ପକେଇ ହେଲାନି, ତା ପରଦିନ ମୁଁ କଭର କରିଦେଉଛି ବେଶୀ କ୍ୱେଶ୍ଚନ ପକେଇକି। ବୁଝିପାରିଲେ କି ନାହିଁ? କାରଣ ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ, ଏଇ ଯୋଉ ଆରଆଇ ଏକ୍ଜାମ ଭିତରେ ମୁଁ ଆପଣ 1500ରୁ 2000 କୁଇଜ୍ ବି ପକେଇଦେବି, ସେଟାରେ ଯେତେବେଳେ ବି ଗୋଟେ ପିଲା ଆସିବ, ସିଏ ତାର କୁଇଜ୍ ଆଟେଣ୍ଡ କରିକି ଆରାମସେ ଗୋଟେ ସେଣ୍ଟ୍ରାଲ ଆଇଡିଆ ପାଇଯିବ। ବୁଝିପାରିଲେ ନା? ବହୁତ ସିଲେକ୍ଟେଡ କ୍ୱେଶ୍ଚନ ମୁଁ କୁଇଜ୍ ବି ପକଉଛି। ତା ସହିତ ମୋ ଟାର୍ଗେଟ ଅଛି 10ଟା ଫୁଲ୍ ଲେନ୍ଥର ଆପଣଙ୍କ ପାଇଁ ସେଟ୍ ବି ପ୍ରୋଭାଇଡ କରିବି ଆରଆଇ ଏକ୍ଜାମ ପୂର୍ବରୁ, ଯୋଉ ଆରଆଇ ଆଇସିଡିଏସ୍ ପୂର୍ବରୁ, ପୁରା ସିଲେକ୍ଟେଡ ବାଛି ବାଛି, କାରଣ ଆପଣ ଜାଣିଛନ୍ତି ମୋର କ୍ୱେଶ୍ଚନ କୋଉ ଭଳିଆ ମୁଁ ସିଲେକ୍ଟ କରେ, ବୁଝିଲେ? ମୋର ମନସ୍ଥ କରିଛି ସେଇ ଜିନିଷଟି। ପ୍ଲସ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଲିଟରାଲି ନିରନ୍ତର ପ୍ରୟାସ କରିଚାଲିଛି। ଦେଖନ୍ତୁ, ପ୍ଲସ୍ ଯୋଉ ଆପଣଙ୍କର ଏଲ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡରେ ଯୋଉ 42ଟା ସେଟ୍ ହେଇଥିଲା, ତାକୁ ଗୋଟିଏ ଜାଗାରେ, ଏଟ୍ ଏ ଟାଇମ୍ ଗୋଟିଏ ଜାଗାରେ ଆପଣ ଏଭେଲ କରିପାରିବେ ୱିଥ୍ ଆନ୍ସର, ୱିଦାଉଟ୍ ୱାଟର ମାର୍କ। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ହୁଏତ ଆପଣଙ୍କୁ ବର୍ତ୍ତମାନ ଦରକାର ଆସୁନି, କିନ୍ତୁ ପରେ ଏଇ ସେଟ୍ ଗୁଡାକ ବହୁତ ଦରକାର ଆସିବ। ବୁଝିପାରିଲେ କି ନାହିଁ? ତା ସହିତ ଦେଖନ୍ତୁ, ଆଉ ଏଇ ଯୋଉ ତିନିଟା ଜିନିଷ ରହିଲା, ଏଇଟା ଦେଖନ୍ତୁ, ପ୍ରିଭିୟସଲି କ୍ରିଏଟେଡ ହେଇଯାଇଥିଲା, ତ ସେଥିପାଇଁ ତାର ୱିଦାଉଟ୍ ମାନେ ଆନ୍ସର କି ମିଳିବ, କାରଣ ଆନ୍ସର କି ସେ ଯୋଉ ଟାଇପିଷ୍ଟ ଜଣ କରିଥିଲା, ତ ସେତେବେଳେ ଆନ୍ସର କି କରିନଥିଲା। ତ ସେଥିପାଇଁ ପିଲା ଏଇ ଯୋଉ ସାଇନ୍ସର ମାରାଥନଟାକୁ 29 ରୁପିଜର, ମାରାଥନ ଟୁଟାକୁ 26 ରୁପିଜର ବି ବହୁତ ପିଲା କିଣିଛନ୍ତି, ବୁଝିଲେ? ତା ସହିତ ଏଇ ଯୋଉ ଓଡ଼ିଶାର କରେଣ୍ଟ ଆଫେୟାର ମାର୍ଚ୍ଚ ମାସ, ଏଟା ମାର୍ଚ୍ଚରୁ ମେ ୱିଥ୍ ଆନ୍ସର ପାଇଯିବେ, କିନ୍ତୁ ମାର୍ଚ୍ଚ ପୂର୍ବରୁ ଯୋଉ 6 ମାସର କରେଣ୍ଟ ଆଫେୟାର, ତ ତାକୁ ଓଡ଼ିଶାର ଯୋଉ କରେଣ୍ଟ ଆଫେୟାର, ତାକୁ ୱିଦାଉଟ୍ ଆନ୍ସର ମିଳିବ, କାରଣ ସେତେବେଳେ ଆନ୍ସର କି କ୍ରିଏଟ କରାହେଇ ନଥିଲା, ବୁଝିଲେ ନା? ସେଇ ଯୋଉ ମାରାଥନ ଭିଡିଓରେ ସବୁ, ବୁଝିଲେ? ଆଉ କମ୍ପ୍ୟୁଟର 550 ପ୍ଲସ୍ ପିଡିଏଫ୍, ତ ଏଟା ବି ଆଗରୁ କ୍ରିଏଟ୍ କରାଯାଇଥିଲା, ତେଣୁ ୟାର ବି ଆନ୍ସର କି ନାହିଁ, କିନ୍ତୁ ଏକୁ ବି ପିଲା 25 ରୁପିଜର ବହୁତ ପିଲା କିଣିଛନ୍ତି। ତ ଏଇ ସବୁକୁ ବି ମୁଁ ଆପଣଙ୍କର ଏଇ ଗ୍ରୁପରେ ଏଡ୍ କରିଦଉଛି, ବୁଝିଲେ କି ନାହିଁ? ଆଉ ଏକଥା ବି ମୁଁ ଡିଅର କହୁଛି, ଦେଖନ୍ତୁ, ଏଇ ସବୁ ଜିନିଷକୁ ଆପଣ ନିଜେ ନିଜେ ଥରେ ଭାବନ୍ତୁ। ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେବି, ସିଲେକ୍ଟ କରିବି କ୍ୱେଶ୍ଚନ, ତା ଭିତରେ କେବେ ବି ସମ୍ଭବ ଏଇ ସବୁ ଜିନିଷକୁ ମୁଁ କେବେ ଏକା ମ୍ୟାନେଜ କରିପାରିବି କି? ତ ନୁହେଁ ୟାର, ସତରେ ମୁଁ ଗୋଟେ ମଣିଷ, ବୁଝିଲେ? ତ ସେଥିପାଇଁ ମୁଁ ଗୋଟେ ପିଲାଟିକୁ ରଖିଛି। ତ ସେଇ ପିଲାଟିକୁ ଦବା ପାଇଁ ବହୁତ ମିନିମାଲ ଫି, ଆପଣ ମାର୍କ କରନ୍ତୁ, ମାତ୍ର 99 ରୁପିଜର। ସେ ବହୁତ ଥର କହିଲାଣି କି ସାର୍, 149 କରିଦେବା, କିନ୍ତୁ ମୁଁ କରୁନି। କାହିଁକି? ମୁଁ ଚାହୁଁନି କୌଣସି ପିଲାଙ୍କଠୁ। କାହିଁକି? ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଗୋଟେ ଲାଇନରେ ଅଛନ୍ତି ଆପଣମାନେ, ବୁଝିଲେ କି ନାହିଁ? ତ ପଇସାର ଅଭାବ ମୁଁ ଜାଣିଛି ସମସ୍ତଙ୍କ ପାଖରେ, ତ ସେଥିପାଇଁ ମାତ୍ର 99 ରୁପିଜ, ସେଥିରେ ମତେ ସେଇ ଯୋଉ ପିଲାଟିକୁ ଦବା ପାଇଁ ଟିକେ ଇଜି ହବ, ବୁଝିଲେ କି ନାହିଁ? ଆଉ ଏକଥାରୁ ନେଗେଟିଭିଟି ପଏଣ୍ଟ କାଢନ୍ତୁନି ଯେ 99 ରୁପିଜ ନେଇଯାଇଛି, ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ କୋଟିପତି କରୋଡ଼ପତି ହେଇଯିବି। ମୋର ସେସବୁ କୌଣସି ପ୍ରକାର ମୋଟିଭ ନାହିଁ କି ମୋର ଲୋଭ ବି ନାହିଁ ଏଇସବୁ ଜିନିଷ ଉପରେ, ବୁଝିଲେ କି ନାହିଁ? ତେଣୁ ଦେଖନ୍ତୁ, ବହୁତ ପିଲା ଏଡ୍ ହେଲେଣି, ତ ଆପଣ ଯଦି ଚାହିଁବେ ନିଜର ପ୍ରିପାରେସନଟାକୁ ଜାରି ରଖିବା ପାଇଁ ଏଡ୍ ହେଇଯାଇପାରିବେ, କୌଣସି ପ୍ରକାର ଟେନସନ ନେବେ ନାହିଁ। ମୁଁ ଆପଣଙ୍କୁ କହିବି ସବୁବେଳେ ଆଇଦର ଯେତେବେଳେ ଆପଣ ଦେଖନ୍ତୁ କେମିତି ପାଇବେ। ଦେଖନ୍ତୁ, ଆପଣ ଏଇ ଯୋଉ ନମ୍ବରଟା ଦେଖୁଛନ୍ତି ନା, ଏଇଟା ହଉଛି ମୋରି ନାଁରେ ଏଇ ନମ୍ବରଟା ଅଛି, 8984064584, ଧନଞ୍ଜୟ ମିଶ୍ର, ବୁଝିଲେ? ଏଇଟା ହଉଛି ଫୋନ ପେ ନମ୍ବର ଆଉ ଏଇଟା ହଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣ ପେ କରି ଏଇ ନମ୍ବରରେ ସ୍କ୍ରିନଶଟ ପଠେଇଲେ, ବୁଝିଲେ, ୱିଥ୍ ଟେଲିଗ୍ରାମର ନାଁ ଆପଣଙ୍କୁ ଏଡ୍ କରିଦିଆଯିବ, ବୁଝିଲେ? ଯଦି ମୁଁ ପାଖରେ ଥିବି ତ ମୁଁ ଏଡ୍ କରିଦେବି, ନହେଲେ ସେ ପିଲାଟି ପାଖରେ ମ୍ୟାକ୍ସିମମ୍ ଟାଇମ୍ ମୋବାଇଲ ରହୁଛି, ତ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିଲେ କି ନାହିଁ? ଯଦି ଆପଣଙ୍କ ପାଖରେ ଫୋନ ପେ ନାହିଁ, ଆପଣ ଏଇ ନମ୍ବରରେ ତ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ସିଏ ଆପଣ ସ୍କାନର ପଠେଇବ ଆପଣଙ୍କୁ, ଆପଣ ସେ ସ୍କାନରରେ ଯୋଉ ବି ଆପଣ ପେ ମାଧ୍ୟମରେ ପେ କରିଦେଲେ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିପାରିଲେ କି ନାହିଁ? ଆଉ ଏତିକି ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଏଥିର ନେଗେଟିଭିଟି ମାଇଣ୍ଡ ଅଲ୍ ନେବେନି, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ, ମୁଁ ବାରମ୍ବାର କହୁଛି। ଆଉ ଆଟଲିଷ୍ଟ ମତେ କିଛି ଏପଟ ସେପଟ କହିବେନି, ମତେ ଗୋଟେ ଖରାପ ଲାଗିବ। ମତେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ଏଇସବୁ ଜିନିଷ ଉପରେ। ତ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ସେଇ ଜିନିଷଟି କରିଛି, ବୁଝିପାରିଲେ? ତେଣୁ ଏତିକି ଥିଲା ଗୋଟେ clear discussion. Dear all, love you.